Hello everyone, welcome back to Odisha Prep. This is our weekly current affairs series. Particularly ଆମେ ଦେଖିବା ଏ ଭିଡ଼ିଓଟା ଆମର ଲାଷ୍ଟ ୱିକ୍ ଅଫ୍ ମାର୍ଚ୍ଚର କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। That is from 23rd of ମାର୍ଚ୍ଚରୁ 30 of March ଭିତରେ ଯାହା ବି ଆମର ନ୍ୟୁଜ୍ ବନିଥିଲା, ଆମେ ସେଇଟାକୁ କଭର୍ କରିବା। ଆଣ୍ଡ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ଅଛି ନା, ଏଇଟା ତୁମର exam oriented current affairs. That means ଆମେ ଦେଖ, ଯଦି ଦେଖିବା ନା, ଦିନକୁ ଆମର 10ଟା କ୍ୱେଶ୍ଚିନ୍ ମିନିମମ୍ ବନିବ କ'ଣ କରେଣ୍ଟ ଆଫେୟାର୍ସର। ବଟ୍ ଆମେ ଯଦି ଦିନକୁ 10ଟା ଲେଖା ପଢ଼ିବା, ତାହେଲେ ମାସକୁ 300ଟା କରେଣ୍ଟ ଆଫେୟାର୍ସ ଆମର ବନିବ, ଠିକ୍ ଅଛି? ତ ସେଥିପାଇଁ ଆମ ଓଡ଼ିଶା ପ୍ରେପ୍ର ଟିମ୍ କ'ଣ କରିଛନ୍ତି, ଗୋଟେ ତୁମକୁ ୱିକଲି କରେଣ୍ଟ ଆଫେୟାର୍ସ ସିରିଜ୍ କରିକି ତୁମକୁ ପ୍ରୋଭାଇଡ଼ କରୁଛନ୍ତି। ଇନ୍ this video ତୁମମାନଙ୍କୁ କ'ଣ ମିଳିବ କି ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମିନେସନ୍ ପାଇଁ, ଆମେ ସେତିକି ହିଁ ପଢ଼ିବା, ଠିକ୍ ଅଛି? ଆଣ୍ଡ ତୁମମାନେ ତ ଜାଣିଛ, ମୁଁ ତୁମକୁ ବି କହିଥିଲି, this is not only your current affairs class, ଏଥିରେ ଆମେ ଷ୍ଟାଟିକ୍ ପୋର୍ସନ୍ ବି ଡିସ୍କସନ୍ କରୁଛେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, let me tell you something କି ଏ ଯେଉଁ କ୍ଲାସ୍ ଅଛି, ଏ କ୍ଲାସ୍ର PDF ତୁମମାନେ କେଉଁଠି ପାଇପାରିବ, ଠିକ୍ ଅଛି? କାହିଁକିନା ରିଭିଜନ୍ କରିବା ପାଇଁ PDF ନିହାତି ଆବଶ୍ୟକ। ତ PDF ତୁମେ ଓଡ଼ିଶା ପ୍ରେପ୍ର ଆମର କ'ଣ ଅଛି, ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ରୁ ତୁମେ ଡାଉନଲୋଡ଼ କରିପାରିବ PDF। Telegram ଚ୍ୟାନେଲକୁ ଜଏନ୍ କରିବ, ସେଥିରେ ତୁମକୁ ନୋଟିଫିକେସନ୍ ମିଳିଯିବ, ଏକ୍ଜାମ୍ ରିଲେଟେଡ଼ ଯାହା ବି ତୁମର କ'ଣ ଅଛି ନୋଟିସ୍ ଅଛି, ସେଇଟା ବି ମିଳିଯିବ। ଆଣ୍ଡ ଯାହା ବି ସ୍କେଡ୍ୟୁଲ୍ ଅଛି, ୟୁଟ୍ୟୁବରେ ତୁମକୁ ଯାହା ବି ଭିଡ଼ିଓ ମିଳିବ, ସେଇଟା ବି ତୁମକୁ ଲିଙ୍କ୍ ମିଳିଯିବ କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆମର video. Like the content and ଯାହା ବି ମୁଁ ତୁମକୁ କୋଶ୍ଚିନ୍ ପଚାରୁଛି, ଠିକ୍ ଅଛି, ତାର ଆନ୍ସର୍ ଦେବ, କାହିଁକିନା ତାର ଗୋଟେ ବେନିଫିଟ୍ ଅଛି, ତୁମମାନେ ନିଜେ ଜାଣିପାରିବ। ଥରେ ତୁମେ ଆନ୍ସର୍ ଦେଲେ କମେଣ୍ଟ ସେକ୍ସନରେ ତୁମମାନେ ଜାଣିପାରିବ କି କାହିଁକି ବାରମ୍ବାର ମୁଁ ତୁମକୁ କହୁଛି କି ଯାହା ବି ମୁଁ ତୁମକୁ କୋଶ୍ଚିନ୍ ପଚାରୁଛି, ତାକୁ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯେମିତିକି ଆମେ ଡିସ୍କସନ୍ କରେ ଫାର୍ଷ୍ଟ କ'ଣ, ଓଡ଼ିଶାର ନ୍ୟୁଜ୍, ଠିକ୍ ଅଛି? ତ ଫାର୍ଷ୍ଟ ଆମର ଓଡ଼ିଶାର ନ୍ୟୁଜ୍କୁ ଆମେ ଦେଖିବା, କ'ଣ ନ୍ୟୁଜ୍ ବନିଛି। Which state will organize the 57th edition of the Senior National Kho Kho Championship in 2025? ତାର ଆନ୍ସର୍ ହେଇଗଲା କ'ଣ? ଓଡ଼ିଶା। ଆମେ ଜାଣିଛେ ଆମ ଏକ୍ଜାମିନେସନରେ ଆମକୁ ଚାରିଟା ଅପସନ୍ କରିକି ଦେଇଥିବ କୋଶ୍ଚିନ୍ରେ, ଠିକ୍ ଅଛି? ଏ, ବି, ସି, ଡି ଏମିତି କରିକି ଦେଇଥିବ। ତ ଆମେ କ'ଣ ଖାଲି କୋଶ୍ଚିନ୍କୁ ଡିସ୍କସନ୍ କରୁଛେ କି ଆନ୍ସର୍ କ'ଣ, ସୋ that ତୁମର ମନେ ରହିଯିବ କି ନାଇଁ, ହଁ, ଏଇ କୋଶ୍ଚିନ୍ର ଆନ୍ସର୍ ହେଲା ଓଡ଼ିଶା, ସୋ that ତୁମକୁ କନଫ୍ୟୁଜନ୍ ଦେଖିବାକୁ ମିଳିବନି। ତ ତୁମକୁ ଚୁଜ୍ କରିବାର ଥିବ। ସପୋଜ୍ ଏରେ ଦେଇଛି MP, ଠିକ୍ ଅଛି, ବିରେ ଦେଇଥିବ UP, ଠିକ୍ ଅଛି, ଦେନ୍ ବିହାର, ତାପରେ ଡିରେ ଦେଇଛି ଓଡ଼ିଶା। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ଆମେ ଜାଣିଛେ ଏଇଭଳିଆ କୋଶ୍ଚିନ୍ ଆମର ଫର୍ମାଟ୍ ଆସେ। ମନେ ରହିଲା? କୋଶ୍ଚିନ୍ କ'ଣ ଥିଲା କି ସିନିୟର ନ୍ୟାସନାଲ୍ ଖୋ ଖୋ ଚାମ୍ପିଅନସିପ୍ କେଉଁଠି ହେବ? 2025ର 57 ଯେଉଁ ଏଡ଼ିସନ୍ ଅଛି, ସେଇଟା ଓଡ଼ିଶାରେ କରାଯିବ। ଦେଖ, ଯେତେବେଳେ ଗେମ୍ ଉପରେ କୋଶ୍ଚିନ୍ ଆସେ ବା ସ୍ପୋର୍ଟସ୍ ଉପରେ କୋଶ୍ଚିନ୍ ଆସେ, ତ ସ୍ପୋର୍ଟସରେ ବେଳେବେଳେ କୋଶ୍ଚିନ୍ ପଚାରିଯାଏ ରିଗାର୍ଡ଼ିଂ ଦ ପ୍ଲେୟର। ଯେମିତିକି ଆମର ରହିଲା କ୍ରିକେଟ, ତ କ୍ରିକେଟରେ କେତେ ଜଣ ପ୍ଲେୟର ଥାଆନ୍ତି, କେତେ ଜଣ ପ୍ଲେୟର ଖେଳନ୍ତି? That is 11 number of player. ତମେ ଜାଣିଛ ଏବେ IPL ଚାଲିଛି, ତ ସେଇଟା ତ ତୁମକୁ ଜଣା ହିଁ ଥିବ କି କେତେ ଜଣ କ୍ରିକେଟରେ ପ୍ଲେୟର ଥାଆନ୍ତି। ବଟ୍ ଖୋଖୋକୁ ନେଇକି କୋଶ୍ଚିନ୍ ଏଇଟା ପଚାରିଛି, ବେଳେବେଳେ ଏଇଟା ପଚାରେ କୋଶ୍ଚିନ୍ ନେଇକି କି ଖୋଖୋରେ କେତେ ଜଣ ପିଲା ଖେଳନ୍ତି ବା ପ୍ଲେୟର ଆମର କେତେ ଜଣ ଅଛନ୍ତି ସେଥିରେ। ତ ମନେ ରଖିବ, ଖୋଖୋରେ ଆମର 12 ଜଣ ପିଲା ଖେଳନ୍ତି, ବୁଝିଲା? ତ ସିନିୟର ଯେଉଁ ନ୍ୟାସନାଲ୍ ଗେମ୍ ଅଛି, ତ ଏଇଟା ଆମର କେଉଁଠି କରାଯିବ? ଓଡ଼ିଶାରେ କରାଯିବ, ବୁଝିଲା? ଅର୍ଗାନାଇଜର ଯଦି ଦେଖିବ, ଅର୍ଗାନାଇଜର ଉପରେ କୋଶ୍ଚିନ୍ ପଚାରେନି ପର୍ଟିକୁଲାରଲି, ବଟ୍ ଏଇ ଜିନିଷ ଆମେ ଗୋଟେ ଇଭେଣ୍ଟକୁ କାହିଁକି ଆମେ ସେଲିବ୍ରେଟ୍ କରିଥାଏ? ତାକୁ ପ୍ରମୋଟ୍ କରିବା ପାଇଁ, ସିମ୍ପଲ୍ ଜିନିଷ। Next question, which Indian organization is credited with developing the VLSR SAM missile system? ଠିକ୍ ଅଛି, ଦେଖ, ଏଇଟା ବି ତମେ ଯଦି ୱିକଲି କରେଣ୍ଟ ଆଫେୟାର ସିରିଜ୍ ତମେ କରିଥିବ, ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ା କରିଥିବ, କେମିତି କ୍ରୋନୋଲୋଜି ୱାଇଜ୍, ଯେମିତିକି ଫର୍ଷ୍ଟ ୱିକ୍ର ଭିଡ଼ିଓ, ସେକେଣ୍ଡ ୱିକ୍, ତାପରେ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍, ଏମିତି ଯଦି କରିଥିବ, ତାହେଲେ ତୁମକୁ ଜଣାଥିବ। ମୁଁ ତୁମକୁ କହିଥିଲି କି ମ୍ୟାକ୍ସିମମ୍ ଆମର ଯେଉଁ ମିସାଇଲ୍ ସିଷ୍ଟମ୍ ଅଛି, ଠିକ୍ ଅଛି, ତ ସେଇଟା ଡେଭଲପ୍ କିଏ କରେ ନା DRDO କରେ, ରାଇଟ୍? DRDO ଏଟାକୁ କରିଥାଏ। ଅନଲାଇକ୍ USA, ତମେ ଯଦି USA ଦେଖିବ ନା, ୟୁଏସ୍ଏରେ ବହୁତ ସାରା ପ୍ରାଇଭେଟ୍ ପ୍ଲେୟର ଅଛନ୍ତି। ପ୍ରାଇଭେଟ୍ ପ୍ଲେୟର ମାନେ କ'ଣ? ଆମର ବହୁତ ସାରା ପ୍ରାଇଭେଟ୍ କମ୍ପାନିଜ୍ ଅଛି, ଯେଉଁଟା ଆମର କ'ଣ କରେ ନା ବନେଇଥାଏ କ'ଣ, ତାଙ୍କର ଯେଉଁ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଅଛି, ସେଥିରେ ତାଙ୍କୁ ହେଲ୍ପ କରିଥାଏ। ବଟ୍ ଇଣ୍ଡିଆରେ ତୁମେ ଯଦି ଦେଖିବ ନା, ଆମର ଯେଉଁ ମିସାଇଲ୍ ସିଷ୍ଟମ୍ ଅଛି ପର୍ଟିକୁଲାରଲି, ସେଇଟା କିଏ ବନେଇଥାଏ? That is your DRDO, right? Then ଡିଆରଡିଓର head ଏବେ କିଏ ଅଛନ୍ତି? VS Kamath, right? I guess VS Kamath is the right answer. ଏବେ ଡିଆରଡିଓର ହେଡ୍ ଅଛନ୍ତି ସିଏ। ତ ଏଇଟାର ସିଗ୍ନିଫିକାନ୍ସ କ'ଣ ପାଇଁ ଆମେ ଓଡ଼ିଶାର ନ୍ୟୁଜ୍ରେ ଏଇଟାକୁ କାହିଁକି କଭର କରୁଛେ? କାହିଁକିନା ଆମର ଏଇ ଯେଉଁ ମିସାଇଲ୍ ସିଷ୍ଟମ୍ ଅଛି, VLSR SAM ଯେଉଁଟା ଅଛି, ସେଇଟା ଆମର କେଉଁଠି ଟେଷ୍ଟ ଫାୟାର କରାଯାଇଥିଲା? ଓଡ଼ିଶାର କୋଷ୍ଟରେ ଟେଷ୍ଟ ଫାୟାର କରାଯାଇଥିଲା, ଠିକ୍ ଅଛି। ଏଭଳିଆ ବି କ୍ୱେଶ୍ଚିନ୍ ପଚାରିପାରିବ। ଏଇ ଯେଉଁ ମିସାଇଲ୍ ସିଷ୍ଟମ୍ ଅଛି VLSR SAM, ସେଇଟା କେଉଁଠି ଆମର ଟେଷ୍ଟ ଫାୟାର କରାଯାଇଛି? ଓଡ଼ିଶାର କୋଷ୍ଟରେ ଟେଷ୍ଟ ଫାୟାର କରାଯାଇଛି ଏଇଟା ଆମର, ବୁଝିଲା? ଦେନ୍ ଏଇଟା କେଉଁଠି ହେଇଛି? Successfully flight tested off Odisha coast, right? Then Senkaku Island. Senkaku Island, it is a very important question and ଆ ଉପରେ କ୍ୱେଶ୍ଚିନ୍ ବାର ବାର ପଚାରି ବି ସାରିଛି, ଠିକ୍ ଅଛି। ତ ଏଇଟା ନ୍ୟୁଜ୍ରେ ରିସେଣ୍ଟଲି ଥିଲା। ଏଇଟା କେଉଁଠି ପ୍ରେଜେନ୍ସ ଅଛି ବୋଲି ସେଇଟା ତୁମକୁ ପଚାରିଛି। ଯେମିତିକି ଆମେ ଦେଖେ ନା, ଓଡ଼ିଶାର ନ୍ୟୁଜ୍ ପରେ ପ୍ଲେସେସ୍ ଇନ୍ ନ୍ୟୁଜ୍ ଆମେ ପଢ଼େ, ତ ପ୍ଲେସେସ୍ ଇନ୍ ନ୍ୟୁଜ୍ରେ ତୁମେମାନେ କହିପାରିବ ସେନକାକୁ ଆଇଲ୍ୟାଣ୍ଡ ଉପରେ କ୍ୱେଶ୍ଚିନ୍ ପଚାରିଛି। ଆଣ୍ଡ ଏଇଟାକୁ ପର୍ଟିକୁଲାରଲି ତୁମେମାନେ କ'ଣ କରିବ? ଜିଓଗ୍ରାଫି ସହିତ ରିଲେଟ୍ କରିବ, କାହିଁକିନା ଜିଓଗ୍ରାଫିରେ ଯଦି ଦେଖିବ କରେଣ୍ଟ କ୍ୱେଶ୍ଚିନ୍ ପଚାରିବ କିଛି, ତ ଏଭଳିଆ କ୍ୱେଶ୍ଚିନ୍ ହିଁ ତୁମକୁ ପଚାରିବ, ଠିକ୍ ଅଛି। ମ୍ୟାପ୍ ବେସ୍ କ୍ୱେଶ୍ଚିନ୍ ବି ପଚାରେ ଜିଓଗ୍ରାଫିରେ। ତ ଏଇଟା ତୁମକୁ ପଚାରିଛି କେଉଁଠି ଅଛି ସେନକାକୁ ଆଇଲ୍ୟାଣ୍ଡ। ପ୍ରିଭିୟସଲି ଆମେ ଦେଖିଛେ ଯେତେବେଳେ, previously in the sense of ଯେତେବେଳେ ଆମର କ'ଣ ଚାଇନା କିଛି ହରକତ କରେ, ଠିକ୍ ଅଛି, କାହା ସହିତ? ଜାପାନ ସହିତ, ସେତେବେଳେ ଆମର କ'ଣ ଆସେ ନା ସେନକାକୁ ଆଇଲ୍ୟାଣ୍ଡ ସବୁବେଳେ ନ୍ୟୁଜ୍ରେ ବନିଥାଏ, ବୁଝିଲା? ତ ଏଇଟା ପର୍ଟିକୁଲାରଲି ଯେଉଁ ସେନକାକୁ ଆଇଲ୍ୟାଣ୍ଡ ଅଛି ନା, ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ରିଜନ୍, ବୁଝିଲା? ଯେମିତିକି ଇଣ୍ଡିଆ ପାକିସ୍ତାନ ଭିତରେ ବହୁତ ସାରା ଡିସ୍ପ୍ୟୁଟେଡ୍ ରିଜନ୍ ଅଛି, ଲାଇକ୍ that China and ଆମର କିଏ ରହିଲା? ଜାପାନ, ତାଙ୍କ ଭିତରେ ଏଇ ଯେଉଁ ସେନକାକୁ ଆଇଲ୍ୟାଣ୍ଡ ଅଛି, ତାର କ୍ଲେମ୍କୁ ନେଇକି ଆମର କ'ଣ ଅଛି, ବହୁତ ସାରା ଡିସ୍ପ୍ୟୁଟ୍ ଅଛି ସେ ଦୁଇଟା କଣ୍ଟ୍ରି ଭିତରେ। ଏବେ ତମେମାନେ ଦେଖିପାରିବ, ଏଇଟା ହେଲା Senkaku Island. In the figure you can see, ଏଇଟା ହେଲା ସେନକାକୁ ଆଇଲ୍ୟାଣ୍ଡ। ତମମାନଙ୍କ ମନରେ ଗୋଟେ ଏବେ କ୍ୱେଶ୍ଚିନ୍ ଆସିବ କି ଏଇଟା ତ ବହୁତ ହି ଛୋଟ ଜାଗାଟା, ତାହେଲେ ଏଠି ଏତେ ଝଗଡ଼ା କ'ଣ ପାଇଁ କରୁଛନ୍ତି? ସେନକାକୁ ଆଇଲ୍ୟାଣ୍ଡ ତମେ ଦେଖିବ ନା, ବହୁତ ହି ଛୋଟ ପ୍ଲେସ୍ ଏଇଟା, ବଟ୍ ଏଠି ଝଗଡ଼ା କାହିଁ କ'ଣ ପାଇଁ କରୁଛନ୍ତି? ରିଜନ୍ ହେଲା ଆର ଲୋକେସନ୍, ଠିକ୍ ଅଛି। ୟୁଏନ୍ କ୍ଲଜ୍ ଆମେ ଦେଖିଛେ, ଠିକ୍ ଅଛି। ଜିଓଗ୍ରାଫିରେ ତମେମାନେ ପଢ଼ିଥିବ, କରେଣ୍ଟ ଆଫେୟାର୍ସରେ ବି ପଢ଼ିଥିବ। ୟୁଏନ୍ କ୍ଲଜ୍ ହେଲା କ'ଣ? ଆମେ ଜାଣିଛେ, ସପୋଜ୍ ଗୋଟେ ଆଇଲ୍ୟାଣ୍ଡ ଏଠି ରହିଲା, ତାର 12 ନଟିକାଲ ମାଇଲ୍ ଯାଏ ତା ପାଖର ରାଇଟ୍ସ ରହିବ, ଠିକ୍ ଅଛି। ଏତିକି ଯେତିକି ଓସିଆନରେ ରହିବ ନା, ତ ତାର ରାଇଟ୍ସ ରହିବ। ସେଠୁ ସେ କ'ଣ କରିପାରିବ? ମିନେରାଲ ଏକ୍ସଟ୍ରାକ୍ଟ କରିପାରିବ, ଫିସିଂ କରିପାରିବ, ଠିକ୍ ଅଛି, ଭାରିୟସ୍ ଆକ୍ଟିଭିଟି କରିପାରିବ, ଟୁରିଜିମକୁ ପ୍ରମୋଟ୍ କରିପାରିବ। ସୋ ଅବଭିୟସଲି ଏଇଟା ଗୋଟେ କ'ଣ ୱିନିଂ ଗେମ୍। ତ ଯେଉଁ କଣ୍ଟ୍ରି ଏଇଟାକୁ କ'ଣ କରିବ, ଆଚିଭ୍ କରିବ କି ନା ଏଇଟା ମୋର, ମୋ ଅଣ୍ଡରରେ ଆସୁଛି ବା ଏ ଆଇଲ୍ୟାଣ୍ଡଟା ମୋର, ତାମାନେ ତାର ରାଇଟ୍ସ ବି ତା ପାଖକୁ ଆସିଯିବ। ଏ ଯେଉଁ ଆଖାପାଖି ଅଞ୍ଚଳ ଅଛି, 12 ନଟିକାଲ ମାଇଲ୍ ଯେଉଁଟା ଅଛି, ସେଠି ସେ କ'ଣ କରିପାରିବ? ମିନେରାଲ ଏକ୍ସପ୍ଲୋଇଟ୍ କରିପାରିବ, ବୁଝିଲା? ତ ଏଇଟା କାହା କାହା ଭିତରେ ଡିସ୍ପ୍ୟୁଟେଡ୍ ରିଜନ୍? ଆମର ଚାଇନା ଆଉ ଜାପାନ ଭିତରେ ଡିସ୍ପ୍ୟୁଟେଡ୍ ରିଜନ୍। ଏଠି ପଚାରିଛି କେଉଁଠି ପ୍ରେଜେନ୍ସ ଅଛି। ତମେମାନେ ଦେଖିପାରୁଛ, this is in East China Sea. ଆମର ଅଛି South China Sea. Here you can see, this is your South China Sea and this is your East China Sea. ତ ଇଷ୍ଟ ଚାଇନା ସି, ଚାଇନାର ଏଇଟା ହେଲା ଚାଇନା ନା, ଚାଇନାର ଇଷ୍ଟ ସାଇଡ଼ରେ ବା ଇଷ୍ଟର୍ନ ସାଇଡ଼ରେ ଆମର କ'ଣ ଅଛି ନା ସେନକାକୁ ଆଇଲ୍ୟାଣ୍ଡ ପ୍ରେଜେଣ୍ଟ ରହିଛି, ବୁଝିଲା? ତ ଇଷ୍ଟର୍ନ ଚାଇନା ସିରେ ପ୍ରେଜେନ୍ସ ରହିଛି ତାର ସେନକାକୁ ଆଇଲ୍ୟାଣ୍ଡର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ତ ଏଠି ଆମର କ'ଣ ଅଛି ଦେଖ, ଜିଓଲୋଜି ଆର ଇମ୍ପୋର୍ଟାନ୍ସ କ'ଣ ଆମେ ଦେଖିବା। Compose of sandstone, tuff, andesite and coral uplifted during the Holocene period, ଠିକ୍ ଅଛି। ତ ଏଥିପାଇଁ ଆମର ଏଇଟା ଇମ୍ପୋର୍ଟାଣ୍ଟ ବନିଯାଏ। ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ମନେ ରଖିବ ତ, କାହିଁକି ନା ତୁମକୁ ଦେଖ ଏଭଳିଆ question particularly UPSC and OPSC ତୁମକୁ କ୍ୱେଶ୍ଚିନ୍ ପଚାରିଥାଏ କ'ଣ ଏବାଉଟ୍ ପ୍ରେଜେନ୍ସ କେଉଁଠି ଅଛି, କେଉଁ କାହା କାହା ଭିତରେ ଡିସ୍ପ୍ୟୁଟ୍ ଅଛି, ଠିକ୍ ଅଛି। ଯଦି ତୁମକୁ OSSC କିମ୍ବା SSC question ପଚାରିବ, ସିମ୍ପଲ୍ ୱାନ୍ ଲାଇନର ଫର୍ମାଟ୍ରେ କ୍ୱେଶ୍ଚିନ୍ ପଚାରିବ ଆକୁ ନେଇକି। Then in which Indian state was the newly discovered ginger species Zingiber Jagannathi found? ଠିକ୍ ଅଛି, ଦେଖ ଜଗନ୍ନାଥଙ୍କ ନାଁରେ ଆସିଲା, ଜୟ ଜଗନ୍ନାଥ, ରାଇଟ୍? ତ ଜଗନ୍ନାଥଙ୍କ ନାଁରେ ଯେହେତୁ ଆସିଲା, ଏଇଟା ଆମର କେଉଁଠି ମିଳିଥିବ? That is in Odisha. ତ ଗୋଟେ ମନେ ରଖିବ, ଗୋଟେ ନୂଆ ସ୍ପେସିସ୍ ମିଳିଛି କ'ଣ ଜିଞ୍ଜରର ସ୍ପେସିସ୍, ଯେଉଁଟା ହେଲା ଅଦା ଆମେ ଯେଉଁଟା କହୁଛେ, ତାର ନାଁ କ'ଣ ଦିଆଯାଇଛି? ଜିଞ୍ଜିବର ଜଗନ୍ନାଥୀ, ଠିକ୍ ଅଛି। ଆଉ ଗୋଟେ ବି ମିଳିଛି, that is ଅ ପ୍ରିୟଦର୍ଶିନୀ। ମନେ ରହିଲା? ଜିଞ୍ଜିବର ଜଗନ୍ନାଥୀ ଆଣ୍ଡ ପ୍ରିୟଦର୍ଶିନୀ, ଏଟାକୁ ଅନର କରାଯାଇଛି ଲର୍ଡ଼ ଜଗନ୍ନାଥଙ୍କ ନାଁ। ଏଇଟା କେଉଁଠି ମିଳିଛି? ଆମର ଶିମିଳିପାଳ ବାୟୋଡାଇଭର୍ସିଟି ଯେଉଁଠି ଅଛି ନା, ତ ସେଇଠି ଆମକୁ ଦେଖିବାକୁ ମିଳିଛି କ'ଣ ଏଇ ପ୍ରକାରର ଗୋଟେ ସ୍ପେସିସ୍ ଆମକୁ ଦେଖିବାକୁ ମିଳିଛି। କାହାର ନା ଜିଞ୍ଜରର। Debrigarh Wildlife Sanctuary is situated in which state? Again, this is a very important question. କାହିଁକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ତୁମକୁ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ହିଁ ପଢ଼େଇଛି କରେଣ୍ଟ ଆଫେୟାର୍ସ, ସେତେବେଳେ ମୁଁ ତୁମକୁ କହିଛି କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଣ୍ଡ ଆମର କ'ଣ ରହିଗଲା ନ୍ୟାସନାଲ୍ ପାର୍କ ବହୁତ ସାରା ଅଛି, ତ ତାକୁ ଆମେ ମନେ ରଖିପାରିବା that is not possible. ତ ଆମେ କ'ଣ କରିବା ନା ଯେଉଁଗୁଡ଼ାକ ନ୍ୟୁଜ୍ରେ ଥାଏ ପର୍ଟିକୁଲାରଲି ସେଇଗୁଡ଼ାକ ହିଁ ଆମେ ପଢ଼ିବା। ଯେମିତିକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟା ଅଛି, ସେଇଟା ନ୍ୟୁଜ୍ରେ ଥିଲା। ତ ଏଇଟା କ୍ୱେଶ୍ଚିନ୍ ପଚାରିପାରିବ ପର୍ଟିକୁଲାରଲି ଆମର କ'ଣ OSSC କିମ୍ବା OSSSC ଫେଭରେଟ୍ ପୋର୍ସନ୍ ଏଇଟା। ତ ଇଏ ପଚାରିପାରିବ କି ଆମର କେଉଁଠି ଦେଖିବାକୁ ମିଳେ, ଠିକ୍ ଅଛି। ତ that is in Odisha. And maximum to maximum ଯଦି ତୁମକୁ ଆ ଭିତରେ ହାରାସ କରିବାକୁ ଚାହିଁବ, ସେ ତୁମକୁ ପଚାରିବ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଭିତରେ ଆମକୁ ଦେଖିବାକୁ ମିଳେ କ'ଣ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ମନେ ରଖିବ ଏଇଟା କ'ଣ କେଉଁଠି ସିଚୁଏଟେଡ୍ ହେଇଛି? ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି ନା ସିଚୁଏଟେଡ୍ ରହିଛି, ଠିକ୍ ଅଛି। ଆଣ୍ଡ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ବନିଥିଲା? ଗୋଟେ ଇଭେଣ୍ଟ ହୋଷ୍ଟ କରିଥିଲା, ଫର୍ଷ୍ଟ ଇଣ୍ଡିଆନ୍ ବିସନ୍ ଫେଷ୍ଟ। ବିସନ୍ ହେଲା କ'ଣ? ଯେଉଁ ଗୌର ଅଛି ନା, ଗୌର, ଯେମିତି ଆମେ ମଇଁଷି ଦେଖୁଛେ ନା, ସେଇଭଳିଆ ହେଲା ଗୌର। ତ ତାର ଫର୍ଷ୍ଟ ଇଣ୍ଡିଆନ୍ ବିସନ୍ ଫେଷ୍ଟକୁ କିଏ ହୋଷ୍ଟ କରିଥିଲା? That is your Debrigarh Wildlife Sanctuary. ମନେ ରହିଲା? ତ ସେଥିପାଇଁ ଏଇଟା ଆମର ନ୍ୟୁଜ୍ ବନିଥିଲା। ଯଦି ଆମେ ଦେଖୁଛେ ବିସନ୍ ବିଷୟରେ, ତ ଇଣ୍ଡିଆନ୍ ବିସନ୍ର IUCN status କ'ଣ? ଠିକ୍ ଅଛି, ଏଇଟା ବି କ୍ୱେଶ୍ଚିନ୍ ପଚାରିପାରିବ। IUCN status ତାର ହେଲା କ'ଣ? ଭଲନରେବୁଲ୍, ଠିକ୍ ଅଛି। IUCN କ'ଣ ପ୍ରୋଭାଇଡ଼ କରେ? ରେଡ୍ ଡାଟା ବୁକ୍ ପ୍ରୋଭାଇଡ଼ କରେ, ଯେଉଁଥିରେ ଆମର କ'ଣ ଦେଇଥାଏ ନା ସିଏ କ୍ୟାଟାଗୋରୀ ୱାଇଜ୍ ଲିଷ୍ଟ କରିଥାଏ କି ଏଇ ଯେଉଁ ଆମର ଯେମିତି ବିସନ୍ ହେଇଗଲା କିମ୍ବା ଯେକୌଣସି ଜାନୁଆର ବି ଅଛି, ଆମର ଟ୍ରିଜ୍ ଅଛନ୍ତି ବି, ତ ତାଙ୍କର ଷ୍ଟାଟସ୍ କ'ଣ ଅଛି, ଠିକ୍ ଅଛି, ସେଇଟା ପ୍ରୋଭାଇଡ଼ କରିଥାଏ କି IUCN। Show ଏଇଟା ଆମର ଯେଉଁ ରହିଲା କ'ଣ ଦେବ୍ରିଗଡ଼ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ବରଗଡ଼ରେ ପ୍ରେଜେନ୍ସ ଅଛି, ସେଇଟା କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନିଥିଲା? That is in 1985, ବୁଝିଲା? ଆଣ୍ଡ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାଇଭୋଟାଲ ରୋଲ୍ ପ୍ଲେ କରିଥାଏ। Which Indian state declared the Kasampati Sacred Grove as a biodiversity heritage site? ଠିକ୍ ଅଛି, ତ ଆର ସିମ୍ପଲ୍ ଆନ୍ସର କ'ଣ ହେଇଗଲା? That is Tamil Nadu. Question ତୁମକୁ ପଚାରିବ, ଏଇ ଯେଉଁ ନେମ୍ ଅଛି ଏ ନେମ୍କୁ ମନେ ରଖିବ, କାସମପାଥି ସାକ୍ରେଡ୍ ଗ୍ରୋଭ୍, ଏଇଟା ଆମର କେଉଁଠି ପ୍ରେଜେନ୍ସ ରହିଛି? ତ ଏଇଟା ଆମର ପ୍ରେଜେନ୍ସ ରହିଛି ତାମିଲନାଡ଼ୁରେ। ସେମାନେ ଏବେ ଏଇଟାକୁ କ'ଣ କରିଛନ୍ତି? ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ଘୋଷଣା କରିଛନ୍ତି। ମନେ ରହିଲା? Very simple question. And ଏଇ କ୍ୱେଶ୍ଚିନ୍ ଗୁଡ଼ାକ ନା ଯଦି ତୁମକୁ OSSC question ପଚାରିବ, ତମମାନେ ମୁଁ ତୁମକୁ ଏବେ ପଢ଼ଉଛି ଏ ଜିନିଷ, ତୁମକୁ ଏ ଲେକ୍ଚର ଭିତରେ ତୁମକୁ ହିଁ କହୁଛି, କ୍ୱେଶ୍ଚିନ୍ ଆଜ୍ it is ତୁମକୁ ଦେଖିବାକୁ ମିଳିବ, କିଛି ଡିଫରେନ୍ସେସ୍ ଦେଖିବାକୁ ମିଳିବନି। ବାସ୍ ମନେ ରଖିବ କ'ଣ ଏଇଟା କାସମପାତି ସାକ୍ରେଡ୍ ଗ୍ରୋଭ୍ସ, ଏଇଟା କେଉଁଠି ପ୍ରେଜେନ୍ସ ଅଛି? That is in Tamil Nadu, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା ପ୍ଲେସେସ୍ ଇନ୍ ନ୍ୟୁଜ୍, ଆମର ଏଇଟା ଯେମିତିକି ଦେଖିଲେ ଆମର ଫାର୍ଷ୍ଟ ଓଡ଼ିଶାର କିଛି କରେଣ୍ଟ ଆଫେୟାର୍ସ ଆମେ ଦେଖିଲେ, ଡିସ୍କସନ୍ କଲେ, ତା ସହିତ କିଛି ଅଲଗା ଜାଗାର ଯଦି ଦେଖିବା ମ୍ୟାପ୍ସ ବେସ୍ କ୍ୱେଶ୍ଚିନ୍କୁ ସେଇଟା ବି ଡିସ୍କସନ୍ କଲେ। Right now will see places in news, right? କେଉଁ କେଉଁ ପ୍ଲେସ୍ ଗୁଡ଼ାକ ନ୍ୟୁଜ୍ରେ ଥିଲା ସେଇଟାକୁ ଆମେ ଏବେ ଡିସ୍କସନ୍ କରିବା। ତ first question, which country is home to the active volcano Mount Lewotobi Laki Laki? ଠିକ୍ ଅଛି। So this is a very funny name actually, ଠିକ୍ ଅଛି। ଗୋଟେ ମୁଭି ଥିଲା ବୋଧେ, ସେଥିରେ ଡାଇଲଗ୍ ଥିଲା ଆମର କ'ଣ ଲାକା ଲାକା ଲାକା, ଠିକ୍ ଅଛି। ତ ଆମର ଗୋଟେ ଭଲକାନୋ ଅଛି, ଆକ୍ଟିଭ ଭଲକାନୋ, ତ ତାର ନାଁ ହେଲା କ'ଣ ମାଉଣ୍ଟ ଲେଓଟାବି ଲାକି ଲାକି, ବୁଝିଲା? ତ ଏଇଟା କେଉଁଠି ପ୍ରେଜେନ୍ସ ରହିଛି? That is in Indonesia. ତମମାନେ ପ୍ରତି ୱିକଲି ଭିଡ଼ିଓରେ ଗୋଟେ ଗୋଟେ ଏମିତି ଭଲକାନିକ୍ ଆକ୍ଟିଭିଟି ଆମକୁ ଦେଖିବାକୁ ମିଳୁଛି, ଆମେ ଭଲକାନିକ୍ ମାଉଣ୍ଟେନ୍ ମନେ ରଖୁଛେ ଆଣ୍ଡ ସେଇଟାକୁ ମନେ ହିଁ ରଖିବ, ସେଥିପାଇଁ ତୁମକୁ ଇନକ୍ଲୁଡ଼ କରାହେଇଛି PDFରେ। Because ଆମେ ଦେଖିବା ଟ୍ରେଣ୍ଡ, ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡ ଯଦି ଦେଖିବା, ଏକ୍ଜାମିନର କ୍ୱେଶ୍ଚିନ୍ ପଚାରୁଛି ଯେଉଁଗୁଡ଼ାକ ଭଲକାନୋ ଗୁଡ଼ାକ କ'ଣ ଅଛି ନା ନ୍ୟୁଜ୍ରେ ବନୁଛି। ଏବେ କ'ଣ ହେଇଥିଲା, ଏ ଯେଉଁ ଲାକି ଲାକି ଅଛି, ଠିକ୍ ଅଛି, ଲାକା ଲାକା ଲାକା, ଓକେ। ତ ଏ ଯେଉଁ ଲାକି ଲାକି ଆମର କ'ଣ ଅଛି, ଆକ୍ଟିଭ ଭଲକାନୋ ଅଛି, ଏଇଟା ଆମର କେଉଁଠି ପ୍ରେଜେନ୍ସ ରହିଛି? ଇଣ୍ଡୋନେସିଆରେ। ଏଇଟା ଏବେ ଇରପ୍ଟ ହେଇଥିଲା ଆଣ୍ଡ ଇରପ୍ଟ ହେବା ଦ୍ୱାରା ତୁମେମାନେ ଦେଖିପାରୁଛ ଧୂଆଁ ବହୁତ ସାରା ବାହାରେ, ଠିକ୍ ଅଛି। ଭଲକାନୋ ଇରପ୍ଟ ହେଲେ ଧୂଆଁ ବାହାରେ ନା ନାହିଁ, ସ୍ମୋକ୍ ବାହାରେ, ତା ସହିତ ଆସେସ୍ ବି ବାହାରେ। ତ 800 ମିଟର ଯାଏ ଆମକୁ କ'ଣ ଦେଖିବାକୁ ମିଳିଥିଲା ନା ଆସେସ୍ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ବନିଥିଲା। ଆଣ୍ଡ ଆର ଗୋଟେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ବି ଆମେ ଦେଖିପାରିବା। ଏଇଟା କ'ଣ କରିବ, ଯେତେବେଳେ ହିଟ୍ ଆମର କ'ଣ ହେବ, ରିଲିଜ୍ ହେବ ଆଟମୋସ୍ଫିୟରକୁ, ତା ସହିତ ଆମର କ'ଣ ଯେଉଁ ପର୍ଟିକୁଲେଟ୍ ମ୍ୟାଟର ଅଛି, PM ଯାହାକୁ ଆମେ କହୁଛେ, ଏୟାର ପଲ୍ୟୁସନ୍ କେମିତି ହେଉଛି, ଆକ୍ଟିଭ ଭଲକାନୋ ପାଇଁ ବି ଆମର ଏୟାର ପଲ୍ୟୁସନ୍ ହେଇପାରିବ। ଏଇଟା ବି ଗୋଟେ ମନେ ରଖିବ, ଯେତେବେଳେ UPSC କିମ୍ବା OPSC statement wise question ଉପରକୁ ଆସିବ, ତ ସେ ଏଇ ଷ୍ଟେଟମେଣ୍ଟ ବି ପଚାରିପାରିବ କି ଆମର ଭଲକାନୋ ଦ୍ୱାରା କ'ଣ ହେଉଛି, ଏନଭାୟରମେଣ୍ଟର ପଲ୍ୟୁସନ୍ ହେଉଛି ନା ହେଉନି, ଠିକ୍ ଅଛି, ଏୟାର ପଲ୍ୟୁସନ୍ ହେଉଛି ନା ହେଉନି। ମନେ ରଖିବ ଆମର ଯେଉଁ ପର୍ଟିକୁଲେଟ୍ ମ୍ୟାଟର ଅଛି, ସେ ପର୍ଟିକୁଲେଟ୍ ମ୍ୟାଟରଟା କ'ଣ ହୁଏ ନା ଏୟାରରେ ବା ଆଟମୋସ୍ଫିୟରରେ ଆଡ଼୍ ହେଇଥାଏ, ବୁଝିଲା? ତ ଏଇଟା କେଉଁଠି ଅଛି? Ring of Fire, Pacific Ring of Fire. ତମମାନଙ୍କୁ ମୁଁ କହିଛି, ବହୁତ ଥର କହିଛି ସେ ଜିନିଷଟା। ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଆମର ଯେତକ ବି ସେସ୍ମିକ୍ ଆକ୍ଟିଭିଟି ଅଛି, ସେ ସେସ୍ମିକ୍ ଆକ୍ଟିଭିଟି ଦେଖିବାକୁ ମିଳିଥାଏ। ଆଣ୍ଡ ଇଣ୍ଡୋନେସିଆ ପ୍ରେଜେନ୍ସ ଅଛି କେଉଁଠି? ଆମର ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ପ୍ରେଜେନ୍ସ ରହିଛି। ଆମେ ଜାଣିଛେ ଆଉ ଗୋଟେ ଦେଶ ହେଲା କ'ଣ? ଜାପାନ, ରାଇଟ୍? ଏଠି ବି ଆମର ଯେତକ ସୁନାମି ଆସେ, ଭଲକାନୋ ଆସେ, ଆର୍ଥକ୍ୱେକ୍ ଆସେ, ଯେତକ ବି ସେସ୍ମିକ୍ ଆକ୍ଟିଭିଟି ଦେଖିବାକୁ ଆମକୁ ମିଳେ, because that is present in your Pacific Ring of Fire. The next question, Which two water bodies are linked by Strait of Hormuz? ତ ଏଠି ଗୋଟେ ଜିନିଷ ବୁଝିବା ଆମେ, ଠିକ୍ ଅଛି? କ'ଣ ବୁଝିବା? What do mean by strait? ଠିକ୍ ଅଛି, ଷ୍ଟ୍ରେଟ୍ ଆଣ୍ଡ ଇସ୍ତମସ୍ ବିଷୟରେ ଆ ଭିତରେ ଆମେ ଡିଫରେନ୍ସେସ୍ ପର୍ଟିକୁଲାରଲି ଦେଖିବା। ଦେଖ, ଷ୍ଟ୍ରେଟ୍ ତ ମୁଁ ତୁମକୁ ଏଇଠି ହିଁ କହିଦେଉଛି। ଦେଖ, ଏଇ ଯେଉଁ ଫିଗରରେ ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ ୱାଟର ବଡି ଅଛି ଆମର, ଠିକ୍ ଅଛି? This is a water body. ଏଇଟା ହେଲା କ'ଣ ଆମର ପର୍ସିଆନ୍ ଗଲ୍ଫ, ଏଇଟା ହେଲା ଆରବିଆନ୍ ସି। ଆମେ ଯେଉଁ ଇଣ୍ଡିଆ ଆମର somewhere here India is presence, ବୁଝିଲା? ତ ଏଇଟା ହେଲା କ'ଣ ଆରବିଆନ୍ ସି। ଆରବିଆନ୍ ସିରୁ ଆମେ ଯେତେବେଳେ ଯିବା କେଉଁଠିକି, ଆମେ ସପୋଜ ସାଉଦି ଆରବିଆ ଯିବା କିମ୍ବା ଇରାକ ଯିବା, ତୁମେମାନେ ଦେଖିପାରୁଥିବ ଏଠି ଆମର ଯେତକ ବି କଣ୍ଟ୍ରି ରହିଛି, ପ୍ରେଜେନ୍ସ ରହିଛି। ତ ଆମେ ଫାର୍ଷ୍ଟ ଗଲେ କେଉଁଠି? ସାଉଦି ଆରେବିଆକୁ ଆମେ ଗଲେ କ'ଣ ଆରବିଆନ୍ ସିକୁ ଗଲେ, କାହିଁକିନା ଇଣ୍ଡିଆରୁ ଆମେ ଯଦି ୱେଷ୍ଟର୍ଣ୍ଣ କୋଷ୍ଟରୁ ଯିବା ତାହେଲେ ଯିବା କେଉଁଠିକି? ଆରବିଆନ୍ ସିକୁ ଯିବା। ଆରବିଆନ୍ ସିରୁ ଆମେ ଯିବା କେଉଁଠି? That is your Gulf of Oman, ବୁଝିଲା? ଏଠି ଓମାନ ପ୍ରେଜେନ୍ସ ରହିଛି। ଏଇଟା ହେଲା କ'ଣ, ଏଇ ଯେଉଁ ଜାଗାଟା ରହିଲା particularly, this is your Gulf of Oman, right? Then Gulf of ଓମାନରୁ ଏଇଠି ଗୋଟେ ଷ୍ଟ୍ରେଟ୍ ଅଛି। ତ ଆମର କ୍ୱେଶ୍ଚିନ୍ ହେଲା କ'ଣ, ଷ୍ଟ୍ରେଟ୍ ମାନେ କ'ଣ? ଯେତେବେଳେ ଦୁଇଟା ବଡ଼ ୱାଟର ବଡ଼ିକୁ ଗୋଟେ ଛୋଟ ନ୍ୟାରୋ ୱାଟର ବଡି ଜଏନ୍ କରିଥାଏ, ତାକୁ ଆମେ କ'ଣ କହିବା? ଷ୍ଟ୍ରେଟ୍ ବୋଲି କହିବା। Here in this case ତମମାନେ ଦେଖିପାରୁଥିବ, ଦେଖ, ଏଠି ହେଲା ପର୍ସିଆନ୍ ଗଲ୍ଫ। ପର୍ସିଆନ୍ ଗଲ୍ଫଟା ଗୋଟେ ବଡ଼ ୱାଟର ବଡି ଆମର। ଏଠି ରହିଲା କ'ଣ Gulf of Oman, this is also big water body. ତ ଏ ଦୁଇଟାକୁ ଆମର କନେକ୍ଟ କିଏ କରୁଛି? This is the Strait of Hormuz, ମନେ ରହିଲା? ସେମ୍ କେସ୍, ଯଦି ଦୁଇଟା ଲ୍ୟାଣ୍ଡ ମାସ୍ ରହିଲା, ଠିକ୍ ଅଛି, ଦୁଇଟା ଲ୍ୟାଣ୍ଡ ମାସ୍ ରହିଲା ଆଣ୍ଡ ତାକୁ ଗୋଟେ ଛୋଟ ଲ୍ୟାଣ୍ଡ ମାସ୍ ଆମର କ'ଣ କରୁଛି, ଜଏନ୍ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ଇସ୍ଥମସ୍ ବୋଲି କହିବା। ମନେ ରହିଲା? ଯେମିତିକି ଏକ୍ଜାମ୍ପଲ୍ ହେଲା କାହାର? ପାନାମା। ପାନାମା କ'ଣ କରେ ଆମର ଏଇଠି ରହିଲା, this is North America. North America ତଳୁ ଗଲେ ଆମର ରହିବ କ'ଣ? ସାଉଥ ଆମେରିକା, ଠିକ୍ ଅଛି? ତ ଏଇଟାକୁ ଜଏନ୍ କରିଛି, ତମେମାନେ ଦେଖିବ ଯେଉଁଟା ଆମର କ'ଣ ଅଛି, ମିଡଲ୍ ଆମେରିକା ଯାହାକୁ ବି ଆମେ ମଧ୍ୟ କହିଥାଏ। ତ ସେଇଟା ଗୋଟେ ଇସ୍ତମସ୍ ହିସାବରେ ଆମର କାମ କରେ, ମନେ ରହିଲା? ସୋ ଆର କ୍ୱେଶ୍ଚିନ୍ର ଆନ୍ସର୍ ମିଳିଗଲା ତୁମକୁ, କେଉଁ ଦୁଇଟା water bodies are linked by Strait of Hormuz, ବୁଝିଲା? ଗୋଟେ ହେଲା କ'ଣ Persian Gulf and Gulf of Oman. And strait ଯେଉଁଟା ଅଛି ନା, ଷ୍ଟ୍ରେଟ୍ ଆମର ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମେ ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଆଣ୍ଡ ଏଇଟା ବହୁତ ଏକ୍ଜାମ୍ରେ ବି ପଚାରେ, ଡିଫରେଣ୍ଟ ଟାଇପ୍ ଜିବ୍ରାଲ୍ଟର ଉପରେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛି। Okay, let me just ask you one question. Strait of Gibraltar ଯେଉଁଟା ଅଛି, ସେଇଟା କାହାକୁ କାହା ସହିତ କନେକ୍ଟ କରିଥାଏ? କେଉଁ ୱାଟର ବଡ଼ିକୁ କେଉଁ ୱାଟର ବଡ଼ି ସହିତ କନେକ୍ଟ କରିଥାଏ? Let me know in the comment section, right? And ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, then like the video, share with your friends so that it will motivate us to bring some new content for you. Okay, then next question, which region? Okay, ଏଇ ଯେଉଁ ଜିନିଷଟା ଆମେ ଦେଖିଲେ ନା କି ଷ୍ଟ୍ରେଟ୍ ଅଫ୍ ହରମୋଜ, ତାର ଆମର କ'ଣ ସିଗ୍ନିଫିକାନ୍ସ ଆମର କ'ଣ ଅଛି? ଏଇଟା ଗୋଟେ ଟ୍ରେଡ୍ ରୁଟ୍, ହ୍ୟାଣ୍ଡଲିଂ କ'ଣ କରୁଛି? 30% global liquefied gas and 25% of oil shipments. କାହିଁକି ନା ଏଇଟା କନେକ୍ଟ କରୁଛି, ତୁମେମାନେ ଦେଖିପାରୁଥିବ, ଏଇଟା ହେଲା ଆମର କ'ଣ କେଉଁ ପେନିନସୁଲା? ଆରବ ପେନିନସୁଲା। ତ ଏଠି ବହୁତ ସାରା ଆମର କ'ଣ ଅଛି? ଅଏଲ୍ ଅଛି, କ୍ରୁଡ୍ ଅଏଲ୍ ପ୍ରେଜେନ୍ସ ରହିଛି। Then which region is known for the producing the world's finest lapis lazuli? ଠିକ୍ ଅଛି, ଏ ଯେଉଁ ନେମ୍ ଅଛି, this is maybe this is new for you, lapis lazuli, ଠିକ୍ ଅଛି? Lapis lazuli is nothing but a stone. ତମେମାନେ ଦେଖିପାରୁଛ ନା, ଏଇ ଯେଉଁ ଷ୍ଟୋନ୍ ଅଛି ବ୍ଲୁ କଲର୍, ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋନ୍ ଗୋଟେ। ତ ଏଇଟାକୁ ଆମର ଫାଇନେଷ୍ଟ କ୍ୱାଲିଟି, ଯେମିତିକି ଆମର କ'ଣ ଅଛି, ଯେକୌଣସି ମିନେରାଲ୍ସ ବା ମ୍ୟାଟେରିଆଲ୍ ତମେ ଯଦି ଦେଖିବ ନା, ସେଥିରେ ଆମର ଗୋଟେ କ'ଣ ଥାଏ ନା ଇମ୍ପ୍ୟୁରିଟିଜ୍ ପ୍ରେଜେଣ୍ଟ ଥାଏ। ତ ଇମ୍ପ୍ୟୁରିଟିଜ୍କୁ ଯେତେବେଳେ ଆମେ କାଢ଼ି ଦିଏ, ଆମ ପାଖରେ ଗୋଟେ ଫାଇନ୍ ପାର୍ଟିକଲ୍ ଆସିକି ମିଳିଥାଏ। ତ ୱାର୍ଲଡର ଫାଇନେଷ୍ଟ ଲାପିସ୍ ଲାଜୁଲି ଯେଉଁଟା ଅଛି, ସେଇଟା କିଏ ପ୍ରଡକ୍ସନ୍ କରୁଛି? କିଏ? That is an Afghanistan, ଠିକ୍ ଅଛି? କଣ୍ଟ୍ରିର ନେମ୍ ହେଲା ଆଫଗାନିସ୍ତାନ, ବାଦାକସନ ପ୍ରୋଭିନ୍ସ, ଠିକ୍ ଅଛି? ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସ ଅଛି କେଉଁଠି ଆମର, ଯେମିତିକି ତମେମାନେ ଜାଣିଛ ଚାଇନାର ବି ଅଛି, ପାକିସ୍ତାନର ବି ଅଛି ଡିଫରେଣ୍ଟ ପ୍ରୋଭିନ୍ସେସ୍, ଠିକ୍ ଅଛି? ତ ଆଫଗାନିସ୍ତାନର ଯେଉଁ ବାଦାଖସାନ ପ୍ରୋଭିନ୍ସ ଅଛି, ସେଠି ଆମକୁ ଫାଇନେଷ୍ଟ କ୍ୱାଲିଟିର ଲାପିସ୍ ଲାଜୁଲି ଦେଖିବାକୁ ମିଳିଛି। Then next question, Indian link ଆର କ'ଣ ଅଛି? India imported it from the Afghanistan since ancient time. ଆମର ମାନେ ଆନ୍ସିଏଣ୍ଟ ଟାଇମ୍ରୁ ହିଁ ଆମର ହିଷ୍ଟ୍ରି ଅଛି କି ଆମେ ସେଟାକୁ କ'ଣ କରୁଛେ, ଆଫଗାନିସ୍ତାନ ଠାରୁ କ'ଣ କରୁଛେ ନା ଇମ୍ପୋର୍ଟ କରୁଛେ, because ଆମ ପାଖରେ ସର୍ଟ ଅଛି। Which country is co-hosting the ACME maritime exercise with India in 2025? This is very important question, ଠିକ୍ ଅଛି? Again ଏଟାକୁ ଆମେ କ'ଣ ଡିଫେନ୍ସରେ ଡିସ୍କସନ୍ କରିଥାନ୍ତେ, ବଟ୍ ଷ୍ଟିଲ୍ ପ୍ଲେସେସ୍ ଇନ୍ ନ୍ୟୁଜ୍ରେ ହିଁ ଆମେ ଏଟାକୁ ଡିସ୍କସନ୍ କରିଛେ। Which country is co-hosting the ACME maritime exercise with India in 2025? ତ that is ଟାଞ୍ଜାନିଆ। ଟାଞ୍ଜାନିଆ ଗୋଟେ କ'ଣ ଆମର ଆଫ୍ରିକାନ୍ କଣ୍ଟ୍ରି ଗୋଟେ, ମନେ ରହିଲା? ସୋ ଏକ୍ସରସାଇଜ୍ର ନେମ୍ ହେଲା କ'ଣ? ଆକିମେ ମାନେ ହେଲା କ'ଣ? Africa India maritime engagement. ମନେ ହେଲା? Africa India maritime engagement, meaning unity in Sanskrit. ଯଦି ସାଂସ୍କ୍ରିଟରେ ଆମେ ଦେଖିବା, ତାର ୟୁନିଟ୍ ହେଲା କ'ଣ, ମାନେ ତାର ମିନିଂ ହେଲା କ'ଣ? ୟୁନିଟି। ଏଇଟା କେଉଁଠି ହେଇଛି, ଭେନ୍ୟୁ କେଉଁଠି ହେଇଛି? That is in Tanzania. ସେଥିପାଇଁ ଆମେ ପ୍ଲେସେସ୍ ଇନ୍ ନ୍ୟୁଜ୍ରେ ଦେଖିଲେ କି ଆକିମେ ଯେଉଁଟା ଅଛି, ସେଇଟା ଆମର କେଉଁଠି ହେଇଛି? ତାଞ୍ଜାନିଆରେ ହେଇଛି। Then which strait separates New Zealand South Island from the North Island? ଠିକ୍ ଅଛି, ନ୍ୟୁଜିଲାଣ୍ଡ ତମମାନେ ଦେଖିବ ଯଦି, ଏଇଟା ହେଲା ନ୍ୟୁଜିଲାଣ୍ଡ। ଠିକ୍ ଅଛି, ତମମାନେ ଫିଗରରେ ଦେଖିପାରୁଥିବ, ଏଇଟା ହେଲା ଆମର କ'ଣ? This is your map of New Zealand. ଠିକ୍ ଅଛି, somewhere here is your Australia presence. ଆମେ ଜାଣିଛେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ପାଖାପାଖି ଅଛନ୍ତି। ତ ଏଠି ପଚାରିଛି, ନ୍ୟୁଜିଲାଣ୍ଡର ଦୁଇଟା ପୋର୍ସନ୍ ଅଛି। ଠିକ୍ ଅଛି, ନ୍ୟୁଜିଲାଣ୍ଡ ଗୋଟେ ଆଇଲ୍ୟାଣ୍ଡ ନା, ତ ଆଇଲ୍ୟାଣ୍ଡ ଆମର ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ବନିଥାଏ। ତ ଆମର ଯେଉଁ ନର୍ଦର୍ନ ପୋର୍ସନ୍ ଅଛି ଆଣ୍ଡ ସଦର୍ନ ପୋର୍ସନ୍ ଅଛି, ତ ସେଇଟା ଆମର କେଉଁ ଷ୍ଟ୍ରେଟ୍ ଦ୍ୱାରା ଡିଭାଇଡ଼ ହେଇଛି? ଠିକ୍ ଅଛି, ଦେଖ, ସେଇଟା ହେଇଛି କ'ଣ? କୁକ୍ ଷ୍ଟ୍ରେଟ୍। ଠିକ୍ ଅଛି, here you can see this is your Cook Strait. Again, previously ମୁଁ ତୁମକୁ ବୁଝେଇଥିଲି ଷ୍ଟ୍ରେଟ୍ ମାନେ ହେଲା କ'ଣ, ଯେଉଁଟା ଆମର ଦୁଇଟା ୱାଟର ବଡିଜ୍କୁ କ'ଣ କରିଥାଏ? କନେକ୍ଟ କରିଥାଏ। ବଡ଼ ୱାଟର ବଡି ଏଠି କୋଉଠି ହେଇଛି? That is your Tasman Sea, South Pacific Ocean. Tasman ସିକୁ south Pacific ocean ସହିତ କେଉଁ ଷ୍ଟ୍ରେଟ୍ ତମର କନେକ୍ଟ କରେଇଥାଏ? That is your Cook Strait. ମନେ ରହିଲା? ଆଣ୍ଡ କୁକ୍ ଷ୍ଟ୍ରେଟ୍ ହିଁ ଡିଭାଇଡ୍ କରିଥାଏ କାହାକୁ? ଆମର ନ୍ୟୁଜିଲାଣ୍ଡକୁ ଟୁ ପୋର୍ସନରେ, ଗୋଟେ ସାଉଥ୍ ନ୍ୟୁଜିଲାଣ୍ଡ ଆଉ ଗୋଟେ ହେଲା କ'ଣ? North New Zealand. Simple ଜିନିଷ ମନେ ରହିଲା। Then next question, Lewis Glacier is located in which African mountain? ଠିକ୍ ଅଛି, ଲ୍ୟୁଇସ୍ ଗ୍ଲାସିୟର ଏଇଟା ଆମର କେଉଁଠି ପ୍ରେଜେନ୍ସ ରହିଛି? ଦେଖ, ମୋଷ୍ଟଲି ଆମକୁ ଏଇଟା ଲାଗେ କି ଆଫ୍ରିକା ମାନେ ହେଲା କ'ଣ କହିଲ? ଆଫ୍ରିକା ମାନେ ଖାଲି ଗରମ, ସେଠି ସମସ୍ତେ କଳା କଳା ଦେଖିବା ପାଇଁ ଆଉ ଆଣ୍ଡ ସେଠି ବହୁତ ଗରମ ହେଉଛି। But that is not the fact. ଆଫ୍ରିକାରେ ସବୁ ଜାଗାରେ ଗରମ ହୁଏନି। ସାହାରା ଡେଜର୍ଟ ସେଠି ଆମର ପ୍ରେଜେନ୍ସ ରହିଛି, that is fine, ସେଠି ବହୁତ ଗରମ ବି ହୁଏ। ବଟ୍ ମ୍ୟାକ୍ସିମମ୍ ଜାଗା ଏମିତି ବି ଅଛି ଯେଉଁଠି ହରିୟାଲି ଦେଖିବାକୁ ମିଳେ, ଯେଉଁଠି ବର୍ଷା ହୁଏ, ଯେଉଁଠି ଗ୍ରିନେରୀ ବି ପ୍ରେଜେନ୍ସ ରହିଛି। ବହୁତ ହି ବ୍ୟୁଟିଫୁଲ୍ କଣ୍ଟିନେଣ୍ଟ ଗୋଟେ ଆମର କ'ଣ? ଆଫ୍ରିକା। ତ ଏଇ ଯେଉଁ ଗ୍ଲାସିୟର ଅଛି, that is your Lewis Glacier, ଏଇଟା ଆମର କେଉଁ ଆଫ୍ରିକାନ୍ ମାଉଣ୍ଟେନ୍ରେ ପ୍ରେଜେନ୍ସ ରହିଛି? That is in Mount Kenya. ଠିକ୍ ଅଛି, କେନିଆରେ ଲୁଇସ୍ ଗ୍ଲାସିୟର ପ୍ରେଜେନ୍ସ ରହିଛି। ସିମ୍ପଲି ଏଇଟାକୁ ଏମିତି ମନେ ରଖିବ, KL। ଠିକ୍ ଅଛି, ଆଲଫାବେଟ୍ ପଢ଼ିଛ ନା, KLMN। ଠିକ୍ ଅଛି, ତ KL ମାନେ କ'ଣ? କେନିଆରେ ଅଛି କ'ଣ ନା ଲୁଇସ୍ ମାଉଣ୍ଟେନ୍ସ ବା ଲୁଇସ୍ ଗ୍ଲାସିୟର ଆମର ପ୍ରେଜେନ୍ସ ରହିଛି। ଦେନ୍ ଏଠି ଆମେ ଦେଖିବା କ୍ଲାଇମେଟ୍ ଇମ୍ପାକ୍ଟ ହେଲା କ'ଣ? Rapid melting due to the global warming may vanish by 2030. ଏଇଟା ବି ଗୋଟେ କ୍ୱେଶ୍ଚିନ୍, ଏଇଟା ମନେ ରଖିବ କି ଆମର ଯେଉଁ ଲୁଇସ୍ ଗ୍ଲାସିୟର ଅଛି, ଠିକ୍ ଅଛି, ତ ଏଇଟାକୁ ପ୍ରେଡିକ୍ସନ୍ ଦିଆଯାଇଛି କି ଆମର ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଯଦି ସେଇ ହିସାବରେ କ୍ଲାଇମେଟ୍ ଚେଞ୍ଜ ହେଲା, ତ ସୁରୁଖୁରୁରେ ଏଇଟା ଆମର କ'ଣ ହେବ? 2030 ସୁଦ୍ଧା କହିଯିବ, ମେଲ୍ଟ ହେଇଯିବ। Significance: a key indicator of climate change effects on tropical glacier. ଆମ ଯେଉଁ ଟ୍ରପିକାଲ ରିଜନରେ ସେଟା କ'ଣ ଗୋଟେ ଇଣ୍ଡିକେଟର ପ୍ରୋଭାଇଡ଼ କରେ କି ଆମର ଗ୍ଲାସିୟର୍ସ ଗୁଡ଼ାକ କାହିଁ ମେଲ୍ଟ ହେଉଛି? Due to the climate change. Simple ଜିନିଷ। The Maasai tribe is indigenous to which two African countries? The Maasai tribe. Again, ଏଇଟା UPSC ର ଫେଭରେଟ୍ କ୍ୱେଶ୍ଚନ୍। ଏଭଳିଆ ଟ୍ରାଇବ୍ ଯଦି ତୁମକୁ ଗ୍ଲୋବାଲି କେଉଁଠି ଦେଖିବାକୁ ମିଳେ, ତ UPSC ଆ ଉପରେ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଦ ମସାଇ ଟ୍ରାଇବ୍ ଏଇଟା ଆମର କେଉଁଠି ଦେଖିବାକୁ ମିଳିଛି? Kenya and Tanzania. And these countries ଆମେ ଏବେ ହିଁ ଡିସ୍କସନ୍ କରିଥିଲେ। ଆକିମେ ତାଞ୍ଜାନିଆ ସହିତ ଆମର କ'ଣ ଏକ୍ସରସାଇଜ ହେଇଛି? ଆକିମେ। ଠିକ୍ ଅଛି, କେନିଆରେ କ'ଣ ରହିଛି ଆମର ମାଉଣ୍ଟ ବା ଆମର ଯେଉଁ କ'ଣ ଲୁଇସ୍ ଗ୍ଲାସିୟର ଅଛି, ସେଇଟା ଆମର କେନିଆର ମାଉଣ୍ଟେନରେ ପ୍ରେଜେନ୍ସ ରହିଛି। ତ ମନେ ରହିଲା? ତ ମସାଇ ଟ୍ରାଇବ୍ ବି ଆମର ସେଇ ଦୁଇଟା କଣ୍ଟ୍ରିରେ ହିଁ ଦେଖିବାକୁ ମିଳୁଛି, that is in Kenya and Tanzania. ବୁଝିଲା? ସୋ ଲାଇଫଷ୍ଟାଇଲ୍ ଯଦି ଦେଖିବ, ଏଇଟା ନୋମାଡ଼ିକ୍, ସେମି ନୋମାଡ଼ିକ୍। ନୋମାଡ଼ିକ୍ କ'ଣ ମୁଁ ତୁମକୁ ଏଇଟା ବି ବୁଝେଇଛି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। ସେଥିପାଇଁ ମୁଁ ତୁମକୁ ବାରମ୍ବାର କୁହେ କି current affairs class is nothing but your news plus static things, right? ତ ଏଠି ଆମେ ଷ୍ଟାଟିକ୍ ଜିକେକୁ ବି ଡିସ୍କସନ୍ କରୁଛେ, ଯେଉଁଥିରେ ଆମର କ'ଣ ହେବ ନା ଏକ୍ଜାମ୍ ପାଇଁ ଆମର କ'ଣ ହେବ, ରିଭିଜନ୍ ବି ହେଇଯିବ। ସୋ ଏଇଟା ଥିଲା ଆମର କ'ଣ ପ୍ଲେସେସ୍ ଇନ୍ ନ୍ୟୁଜ୍। ଏଇଟାକୁ ଆମେ ପଢ଼ିଲେ। ତାପରେ ଆମେ ଦେଖିବା ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର କିଛି କ୍ୱେଶ୍ଚନ୍। ଠିକ୍ ଅଛି, polity and governance, this section is also very much important. Which ministry developed the Sahyog portal? ମନେ ରହିବ, ଆମର ଏଠି ଇମ୍ପୋର୍ଟାନ୍ସ କାହା ଉପରେ ଦେବା, କେଉଁ ୱାର୍ଡ ଉପରେ? That is your Sahyog portal. Sahyog portal କେଉଁ ମିନିଷ୍ଟ୍ରି ଆମର କ'ଣ କରିଛି? ଡେଭଲପ୍ କରିଛି। କ'ଣ ପାଇଁ ଡେଭଲପ୍ କରିଛି ନା ଯେଉଁ ଆମର ସାଇବର କ୍ରାଇମ୍ ହେଉଛି ନା, ତ ସାଇବର କ୍ରାଇମ୍ ପାଇଁ ଆମର କୋର୍ଡ଼ିନେସନ୍ ଦରକାର। ଠିକ୍ ଅଛି, କି କେଉଁଠି କ'ଣ ହେଲା ଆମେ କେମିତି ଜାଣିବା? ଯଦି ଡେଟା ନ ରହିବ ଆମ ପାଖରେ, ଆମେ ଜାଣିପାରିବାନି।
ବାରମ୍ବାର ସେ ଜିନିଷ ବି ମୁଁ ତୁମକୁ କହିଛି, data is the new fuel. ଯାହା ପାଖରେ ଯେତେ ଡେଟା ଅଛି, ଆମେ ସେତେ ହିସାବରେ କ'ଣ କରିପାରିବା? ସ୍କିମ୍ ଆଣିପାରିବା, ଆମେ ଡେଭଲପମେଣ୍ଟ ବି କରେଇପାରିବା। ତ ଏଇ ଯେଉଁ ସହଯୋଗ ପୋର୍ଟାଲ ଅଛି, କେଉଁ ମିନିଷ୍ଟ୍ରି ଏଟାକୁ ଲଗେଇଛି ବା କେଉଁ ମିନିଷ୍ଟ୍ରି ଏଟାକୁ ଡେଭଲପ୍ କରିଛି? That is your Ministry of Home Affairs. ବୁଝିଲା? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏଟାକୁ ଡେଭଲପ୍ କରିଛି ସହଯୋଗ portal under the Indian Cyber Crime Coordination Centre. ତ ଆର ପର୍ପୋଜ ଗୋଟେ କିଛି ଅଛି। It aims to prevent, detect, investigate and prosecute cyber crimes. ଆମର ଯେଉଁ ସାଇବର କ୍ରାଇମ୍ସ ହେଉଛି ନା ଏବେ, ମାନେ ତମମାନେ ଦେଖୁଥିବ, ଯେତେବେଳେ ବି ଯାହାକୁ ଗୋଟେ କଲ୍ କରୁଛ ତମେ, ଫାର୍ଷ୍ଟ ଜିନିଷ ତୁମର କ'ଣ ମୋବାଇଲରେ ଆସୁଛି କି ଆମର ଯେଉଁ CM ଅଛନ୍ତି, ସିଏ କହୁଛନ୍ତି କି ସାଇବର ଅପରାଧୀଙ୍କ ଠାରୁ ତୁମେ ବଞ୍ଚିକି ରୁହ ବୋଲି। ତ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼୍ ଯେଉଁଟା ଅଛି ନା, ସେଇଟା ବହୁତ ହେଉଛି। ଲୋକମାନେ କଲ୍ କରିକି କିଛି କିଛି ଫେରସ୍ତ ବି ମାଗୁଛନ୍ତି। ତ ସେଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ପ୍ରିଭେଣ୍ଟ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଡିଟେକ୍ଟ କରିବା, ତାପରେ ଇନଭେଷ୍ଟିଗେଟ୍ କରିବା, ତାପରେ ଆମେ କ'ଣ କରିବା? ପ୍ରୋସିକ୍ୟୁଟ୍ କରିବା। ତ ଆମର କ'ଣ ହେଇପାରିବ? ଏଇ ଯେଉଁ ଜିନିଷ ଅଛି, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଯେମିତିକି ସପୋଜ୍ ଆମ ପାଖରେ କିଛି ଡେଟା ପ୍ରେଜେନ୍ସ ରହିଯାଇଛି ଗୋଟେ ଲୋକର କି ଏଇ ଜାଗାରୁ କ'ଣ ହେଉଛି, ସାଇବର କ୍ରାଇମ୍ ହେଉଛି। ଗୋଟେ ନେଟଫ୍ଲିକ୍ସରେ ବି ଗୋଟେ ଆମର କ'ଣ ଅଛି, ଗୋଟେ ବହୁତ ବଢ଼ିଆ ସିରିଜ୍ ଅଛି। ମୁଁ ଏବେ ତାର ନାଁଟାକୁ ପର୍ଟିକୁଲାରଲି ଭୁଲି ଯାଉଛି। ତ ତାର ନାଁ ହେଲା ଜାମନ୍ତର ୟା ଫିର୍ ଜାମନ୍ତ୍ରା ଏସେ କରିକି କିଛି ଗୋଟେ ଜିନିଷ ଥିଲା, ଭୁଲି ଯାଇଛି। ତ ସେଥିରେ ବି ଆମର ସାଇବର କ୍ରାଇମ୍ ଉପରେ ଜିନିଷ ଦେଖାଯାଇଥିଲା। ସୋ ମନେ ରହିଲା, ଏଇଟା ଆମର ସହଯୋଗ ପୋର୍ଟାଲ, ତୁମେମାନେ ଦେଖିପାରୁଥିବ। ଏଥିପାଇଁ PDF ତୁମର ଏଥିପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ତୁମକୁ ଏତେ ଜିନିଷ ମୁଁ କହିଲି ଆଣ୍ଡ ଆ ଭିତରେ ଏତେ ଜିନିଷ ଲେଖା ବି ହେଇଛି, ବଟ୍ ଗୋଟେ ପିଲା ଯଦି ଖାଲି ଏଇଠି ଦେଖିବ ନା, ଏଇ ଯେଉଁ ପିକ୍ଚର ଅଛି, ସେ ପିକ୍ଚରକୁ ଦେଖିବ, ସହଯୋଗ ପୋର୍ଟାଲ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ତା ପାଇଁ ରିଭିଜନ୍ ବହୁତ ଇଜି ହେଇଯିବ। ବୁଝିଲା ନା ନାହିଁ? ତ ସେଇଟାକୁ କ'ଣ କରିବ? ସେଥିପାଇଁ PDFଟାକୁ ଡାଉନଲୋଡ଼ କରିବ। କେଉଁଠୁ ନା ଓଡ଼ିଶା ପ୍ରେପ୍ର ଆପ୍ଲିକେସନରୁ ଡାଉନଲୋଡ଼ କରିବ। The next question, which Indian state first televise, ଠିକ୍ ଅଛି, ଟେଲିଭାଇଜ୍ ମାନେ ଟେଲିଭିଜନରେ ପ୍ରୋଭାଇଡ଼ କରିବା ଗୋଟେ ଜିନିଷ, legislative proceedings using sign language? ଠିକ୍ ଅଛି। ଆମେ ଜାଣିଛେ ଆମର ଯେଉଁ ସଂସଦ ଟିଭି ଅଛି, ସଂସଦ ଟିଭି ଏଇଟା ଗୋଟେ ବହୁତ ହି ବଢ଼ିଆ ସୋର୍ସ କରେଣ୍ଟ ଆଫେୟାର୍ସ ପାଇଁ। ବୁଝିଲା? ଏଇଟା ଗୋଟେ ବହୁତ ହି ବଢ଼ିଆ ସୋର୍ସ କରେଣ୍ଟ ଆଫେୟାର୍ସ ପାଇଁ। ତମେମାନେ ଏଇଟା ଦେଖିଥିବ। UPSC ଯେଉଁମାନେ ଦେଉଛ କିମ୍ବା OPSC ଦେଉଛ, ତାଙ୍କ ପାଇଁ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ଦେଶ ଭିତରେ ଯାହା ବି ଜିନିଷ ହୁଏ, ଯେତକ ବି ସ୍କିମ୍ ଆସେ, ଯେତକ ବି ଡେଭଲପମେଣ୍ଟ ହୁଏ, ସେଗୁଡ଼ା ସବୁ ଏଥିରେ ତୁମକୁ ମିଳିଯିବ। ତ ଏଥିରେ ଆମେ ଦେଖିଛେ କି ଆମର ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂ ଅଛି, ସେଇଟା ବି ଦେଖାଯାଏ। ତ ସେଇ ହିସାବରେ ଗୋଟେ ଷ୍ଟେଟ୍ ଅଛି, ଇଣ୍ଡିଆନ୍ ଷ୍ଟେଟ୍, ସେ କ'ଣ କରିଛି? ପ୍ରଥମ ଥର ପାଇଁ ଟେଲିଭାଇଜ୍ କରିଛି ଲେଜିସ୍ଲେଟିଭ୍ ପ୍ରୋସିଡ଼ିଂସକୁ using sign language. Sign language ମାନେ କ'ଣ? ଆମର ଯେଉଁ ଡିଫରେଣ୍ଟ ଆବିଲିଟିର ଲୋକମାନେ ଅଛନ୍ତି, ଠିକ୍ ଅଛି, ତ ତାଙ୍କ ପାଇଁ ଆମେ କ'ଣ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରେ। ତ ସେଇଟା କେଉଁ ଷ୍ଟେଟ୍ କରିଛି? That is Punjab. ମନେ ରହିଲା? Simple question. Show Punjab ଏଇଟାକୁ କରିଛି। ଅବଜେକ୍ଟିଭ ହେଲା କ'ଣ? Enhances legislative accessibility for deaf community. Deaf କମ୍ୟୁନିଟିଙ୍କ ପାଇଁ ପର୍ଟିକୁଲାରଲି ଆମେ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରେ ନା, ଜଣେ ବସିକି ଯେଉଁ ଏମିତି କୁହନ୍ତି, ବୁଝିଲା? ସୋ ଅଲ୍ ମୋତେ ଆସୁନି, ତ ବୁଝିପାରିଲା। ଏଇଟା ଆମର କିଏ କରିଛି? ପଞ୍ଜାବ କରିଛି। Then which state was earliest to implement the National e-Vidhan application ବା ନେଭା ଯାହାକୁ ଆମେ କୁହେ, ଠିକ୍ ଅଛି? National e Vidhan application. National e Vidhan କିଏ କରିଛି? ନାଗାଲାଣ୍ଡ କରିଛି। ଦେଖ, ଇ ବିଧାନରୁ ତୁମକୁ କ'ଣ ମିଳିଲା? ବିଧାନସଭା, ଠିକ୍ ଅଛି। That means ଏଠି ଆମର କ'ଣ ହେଉଛି? ଆମେ ଜାଣିଛେ ଆମର ଡିଜିଟାଲାଇଜେସନ୍ ହେଉଛି। ଡିଜିଟାଲାଇଜେସନରେ କ'ଣ ହେଉଛି? ଯେତକ ବି ପେପର ୱାର୍କ ଅଛି, ତାକୁ ଆମେ ଡିଜିଟାଲ ଫର୍ମାଟ୍ରେ ରଖୁଛେ। ତ ଆମର ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂସ୍ ଯେଉଁଟା ଅଛି, ତାକୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନାହିଁ ତ ଆମେ କ'ଣ କରିବା? ଡିଜିଟାଲାଇଜେସନ୍ କରିବା, ଠିକ୍ ଅଛି। ଡିଜିଟାଲାଇଜେସନ୍, ରାଇଟ୍। ତାକୁ ଆମେ ଷ୍ଟୋର୍ କରି ରଖିବା। ସେଇଟା ହେଲା କ'ଣ? ନ୍ୟାସନାଲ୍ ଆମର ଯେଉଁ ଇ ବିଧାନ ଆପ୍ଲିକେସନ୍ ଅଛି, ସେଥିରେ କରାଯାଇପାରିବ। ଆଣ୍ଡ ଏବେ କେଉଁ ଷ୍ଟେଟ୍ ଆମର କରିଛି? That is your Nagaland. ବୁଝିଲା? ନାଗାଲାଣ୍ଡ ଗୋଟେ ଆମର କ'ଣ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଆମର ପ୍ରେଜେନ୍ସ ହେଇଛି ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍, ବୁଝିଲା? ତ ଏଇଟା Nagaland implemented NeVA in 2022 and ଏବେ ତାଙ୍କର କ'ଣ ହେଇଛି? ଅର୍ଲିଏଷ୍ଟ ଟୁ ଇମ୍ପ୍ଲିମେଣ୍ଟ, କିଏ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ନ୍ୟୁଜ୍ ଆମର କ'ଣ ବନିଛି ଆମେ ଦେଖିବା। ନ୍ୟୁ ଦିଲ୍ଲୀ, ଠିକ୍ ଅଛି। Delhi become the 28 legislative to adopt NeVA after signing an MOU in 2025. ଦେଖ, ନ୍ୟୁଜ୍ ଆମର ବନିଥିଲା କ'ଣ କି ଦିଲ୍ଲୀ କ'ଣ କରିଛି ନା ସାଇନ୍ କରିଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ କିନ୍ତୁ ତୁମକୁ କ'ଣ ପଚାରିଲା କି ଆମର ଯେଉଁ ନ୍ୟାସନାଲ୍ ଇ ବିଧାନ ପୋର୍ଟାଲ ଅଛି, ତ ସେଥିରେ ପ୍ରଥମ କିଏ ଆମର କ'ଣ କରିଥିଲା ନା ଇମ୍ପ୍ଲିମେଣ୍ଟ କରିଥିଲା, କେଉଁ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଥିଲା? ତ ସେଇଟା ହେଲା ନାଗାଲାଣ୍ଡ, ଯେଉଁଟାକି 2022 ମସିହାରେ କରିଥିଲା। ବଟ୍ ଏବେ ଯଦି ଦେଖିବା, ଦିଲ୍ଲୀର ଯେଉଁ ଲେଜିସ୍ଲେଟିଭ୍ ଅଛି, ସେମାନେ ଆଡପ୍ଟ କରିଛନ୍ତି କାହାକୁ? ନେଭାକୁ ଆଡପ୍ଟ କରିଛନ୍ତି। ସିମ୍ପଲ୍ ଜିନିଷ। ଦେନ୍ ଏଇଟା it is a part of One Nation One Application initiative by Ministry of Parliamentary Affairs. ଏଇଟା ବି ମନେ ରଖିବ, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? That comes under Ministry of Parliamentary Affairs. Next question, which Indian state passed a law to establish a commission for senior citizen? ତ ସିନିୟର ସିଟିଜେନଙ୍କ ପାଇଁ ଗୋଟେ କମିଶନ ଦରକାର। ଆମର ଯେତକ ବି ଦେଖିଛ ତମେ ମାନେ ପଲିଟିରେ କୋଶ୍ଚିନ୍ ଯେତେବେଳେ ପଚାରେ ନା କି ଓପିଏସ୍ସିର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ତୁମେ କରିଛ କିମ୍ବା ୟୁପିଏସ୍ସିର କରିଛ କିମ୍ବା ଯେକୌଣସି ଏକ୍ଜାମିନେସନରେ ଯଦି ତୁମକୁ କମିଶନ ବିଷୟରେ ପଚାରିଥିବ, ଫର୍ ଏକ୍ଜାମ୍ପଲ୍ ଗୋଟେ ସରକାରିଆ କମିଶନ, ଓକେ, ଏଇଟା ତ ସମସ୍ତେ ଜାଣିଥିବ। ତ ସାର୍, ଆମର କମିଶନ କ'ଣ ପାଇଁ ବସେ? ଗୋଟେ ଆମର ପ୍ରୋବ୍ଲେମ୍ ହେଇଥାଏ, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ହେଲେ ଗୋଟେ କମିଶନ ବସାଯାଏ। ସେମାନେ କିଛି ଗୋଟେ ଡେଟା କଲେକ୍ସନ୍ କରନ୍ତି, କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ଦେବେ, ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ଲ ଆଣିବ। ତ ସିନିୟର ସିଟିଜେନଙ୍କ ପାଇଁ ଗୋଟେ ଆମର କ'ଣ ଦରକାର? ଗୋଟେ କମିଶନ ଦରକାର ବୋଲି କେଉଁ ଷ୍ଟେଟ୍ ଏବେ ଲ ପାସ୍ କରିଛି? That is your Kerala. And ଏଇଭଳିଆ ଜିନିଷ, ଏ ଯେତିକି ବି ଇନୋଭେଟିଭ୍ ଜିନିଷ ଅଛି, ସେ ସବୁଯାକ ଜିନିଷ କେରଳ ହିଁ କରିପାରିବ। ତୁମେମାନେ ଦେଖିବ ଯଦି କେରଳରେ ଆମର କ'ଣ ଏଜୁକେସନ୍ ଲେବୁଲ୍ ବି ବହୁତ ହି ବଢ଼ିଆ, ବୁଝିଲା ନା? ଲିଟରେସି ରେସ୍ ଆମର ଯଦି ଲିଟରେସି ରେଟ୍ ଦେଖିବା, ଆମର କେଉଁଠି ଅଛି? କେରଳରେ ସବୁଠାରୁ ଅଧିକା ଆମକୁ ଦେଖିବାକୁ ମିଳେ। ସେନ୍ସସ୍ ଅଲଦୋ ରିଲିଜ୍ ହେଇନି, ଏବେ ଆସିଯିବ, ଠିକ୍ ଅଛି। ତ ମନେ ରହିଲା, ସିନିୟର ସିଟିଜେନ୍ କମିଶନ ଆମର କିଏ ବନେଇବ? କେରଳ ବନେଇବ ବୋଲି ଗୋଟେ ଲ ପାସ୍ କରିଛି। Significance: reinforce Kerala's leadership in elderly welfare. ଯେତେବେଳେ ଆମର କ'ଣ ହୁଅନ୍ତି, ଆମର ଏବେ ଯଦି ଡେମୋଗ୍ରାଫି ଦେଖିବା ନା, ଆମ ଇଣ୍ଡିଆରେ ବହୁତ ସାରା ଲୋକମାନେ କ'ଣ ଅଛନ୍ତି ନା ୟୁଥ୍ ଅଛନ୍ତି, ଠିକ୍ ଅଛି। ବଟ୍ ଆମକୁ କେୟାର ଦରକାର କାହା ପାଇଁ? କେୟାର ହେଲ୍ଥ ଯାହାକୁ ଆମେ କହୁଛେ ବା ସେଇଟା ଆମକୁ କାହା ପାଇଁ ଦରକାର? ଯେଉଁଗୁଡ଼ା ଏଲ୍ଡରଲି ଅଛନ୍ତି, ଠିକ୍ ଅଛି, ଏଲ୍ଡରଲି ସିଟିଜେନ୍। ତ ସେମାନଙ୍କ ପାଇଁ ଆମକୁ କ'ଣ କିଛି ୱେଲଫେୟାର ବି ବନେଇବାକୁ ପଡ଼ିବ। ଯେମିତିକି ଏବେ କ'ଣ ଭତ୍ତା ମିଳୁଛି ଲୋକମାନଙ୍କୁ, ଯେଉଁଗୁଡ଼ାକୁ ପେନସନ୍ ବୋଲି କୁହାଯାଏ। ତ କେତେ, I don't not know particularly, 200 ଟଙ୍କାରୁ ଅଧିକା ହିଁ ମିଳୁଥିବ। ତ ସେଇଟା ମିଳୁଛି। ସେଇଟା କେମିତି ମିଳୁଛି ନା ଏଲ୍ଡରଲି ୱେଲଫେୟାର ସିଷ୍ଟମ୍ ବା ଆମର ଗୋଟେ ସ୍କିମ୍ ଆଣିଛି କିଏ? That is government ଆଣିଛି। ତାଙ୍କ ପାଖରେ ଯେତେବେଳେ କମିଶନ ବସିବ, କମିଶନ ଗୋଟେ ଡେଟା ଧରିବ କି ନାଇଁ, ହଁ, ଡେଟାଟା ଏଇଟା, ତାଙ୍କର ଏ ଅସୁବିଧା ରହୁଛି, ତ ସେତେବେଳେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସ୍କିମ୍ ଆଣିକି ଆସିପାରିବ। ସେଥିପାଇଁ କେରଳରେ ବନିଛି। Then the PM WANI scheme is primarily linked to which sector? ଠିକ୍ ଅଛି, ନାଁ ହେଲା କ'ଣ? PM ୱାନି। ଏଇଟା ହେଲା ଇଣ୍ଟରନେଟ୍ ସର୍ଭିସ୍ ସହିତ ରିଲେଟେଡ୍ ଅଛି। ୱାନିର ଫୁଲ୍ ଫର୍ମ ତୁମେ ଯଦି ଦେଖିବ ନା, it is your WiFi access network interface. ଠିକ୍ ଅଛି, ୱାଇଫାଇ ଆସିଲା ମାନେ କ'ଣ? That is your internet. ତ ସେଥିପାଇଁ ଏଇଟା କ'ଣ ଇଣ୍ଟରନେଟ୍ ସର୍ଭିସ୍ ସହିତ ରିଲେଟେଡ୍। ଆମର କ'ଣ PM WANI scheme is primarily linked to internet service. Then ଆମେ ଯଦି ଦେଖିବା ଇମ୍ପାକ୍ଟ, ଏଇଟା କ'ଣ କରିବ? Digital inclusion. Digital inclusion କ'ଣ? ଆମେ ଫାର୍ଷ୍ଟ ଦେଖିଥିଲେ ଫାଇନାନ୍ସିଆଲ ଇନକ୍ଲୁଜନ୍। ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, କ'ଣ କରିଥିଲା? ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲା। क्यों मित्रों, समझ में आ रहा है या फिर नहीं? ତ ଆମର ଫାର୍ଷ୍ଟ କ'ଣ ହେଲା? ଡିଜିଟାଲାଇଜେସନ୍ କରାଗଲା। କ'ଣ ଯଦି ତୁମେ ଏବେ ଦେଖିବ ନା, ଜିଓ ଆସିଲା ପରେ ସମସ୍ତେ ଜିଉଛନ୍ତି, ଠିକ୍ ଅଛି। That means ସମସ୍ତେ ଡିଜିଟାଲ ମିଡ଼ିଆ ବା ଆମର କ'ଣ ମୋବାଇଲ ୟୁଜ୍ କରୁଛନ୍ତି। ସମସ୍ତଙ୍କ ପାଖରେ କ'ଣ ଅଛି? ମୋବାଇଲ ଅଛି। ସମସ୍ତେ ଇଣ୍ଟରନେଟ୍ର ୟୁଜ୍ କରୁଛନ୍ତି। ତ ଏଇଟା ଆମର ଯେଉଁ କ'ଣ ଅଛି, PM ୱାନି ସ୍କିମ୍ ଯେଉଁଟା ଅଛି ନା, ସେଇଟା ଆମର ପ୍ରମୋଟ୍ କରିବ କାହାର ନା ଡିଜିଟାଲ ଇନକ୍ଲୁଜନକୁ ପ୍ରମୋଟ୍ କରିବ। ଇନକ୍ଲୁଜନ ଇନ୍ the sense କି ଆମର ସମସ୍ତେ, ଆମ ଦେଶର ସମସ୍ତେ କ'ଣ କରିପାରିବେ? ସେଇଟାକୁ ଆଭେଲେବଲ୍ କରିପାରିବେ, ସେଇଟାକୁ ଉପଯୋଗୀ କରିପାରିବେ ଇଣ୍ଟରନେଟ୍କୁ, ବୁଝିଲା? ଯଦି ଆମେ କ'ଣ କରିବା, ଇଣ୍ଟରନେଟ୍କୁ ଯିବା, ଇଣ୍ଟରନେଟ୍କୁ ଗଲେ ଅବଭିୟସଲି ସେଠି ଆମର କ'ଣ ହେବ? ବ୍ୟାପାର ହେବ, ବିଜନେସ୍ ହେବ, right? And along with that କିଛି ଆମେ ଭଲ ଇନିସିଏଟିଭ୍ ବି କରିପାରିବା ତା ଦ୍ୱାରା। ଯେମିତିକି ତୁମେମାନେ ଓଡ଼ିଶା ପ୍ରେପ୍ରେ ପଢ଼ୁଛ, ଏଇଟା ଗୋଟେ କ'ଣ ସ୍ମଲ୍ ଏଣ୍ଟରପ୍ରିନର୍ସ ମାନେ ଆମେ କହିପାରିବା ନା ନାଇଁ ଏଇଟାକୁ ଗୋଟେ ତ। ଆଣ୍ଡ ଏଇଟା ତୁମେ ଯେଉଁ ଦେଖୁଛ କି ୟୁଟ୍ୟୁବରେ କ୍ଲାସେସ୍ ଦେଖୁଛ, ସେଇଟା ବି ଗୋଟେ ବହୁତ ଭଲ ଜିନିଷ, ଠିକ୍ ଅଛି। ତୁମର ସେଠି ଜ୍ଞାନ ବଢ଼ୁଛି ଆଣ୍ଡ ଏକ୍ଜାମିନେସନରେ ତୁମକୁ ଏଇଟା ହେଲ୍ପ କରିବ। ଏକ୍ଜାମ୍ରେ ତୁମେ କ୍ଲିୟର କଲା ପରେ ଜବ୍ ମିଳିବ ତୁମକୁ। ତ ସବୁ ଜିନିଷକୁ ଇଣ୍ଟରଲିଙ୍କ କରିକି ତୁମେ ଦେଖିପାରିବ କି ଏଇଟା ଗୋଟେ ଭଲ ଜିନିଷ, ରାଇଟ୍? ଦେନ୍ ନେକ୍ସଟ ଦେଖିବା, what is the main goal of the PM Shri scheme? ଠିକ୍ ଅଛି, PM Shri ଯେଉଁଟା ଅଛି, ଏଇଟା ଆଜିକାର ଜିନିଷ ନୁହଁ। PM scheme Shri ଯେଉଁଟା ଅଛି ନା, ଏଇଟା ବହୁତ ପୁରୁଣା ଜିନିଷ। ତ PM Shri ହେଲା କ'ଣ? ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଠିକ୍ ଅଛି। ଏଇଟା ପଚାରିବ, PM Shri ହେଲା କ'ଣ? School for Rising India. That means ଏଇଟା କ'ଣ ସ୍କୁଲ ସହିତ ରିଲେଟେଡ୍। ସ୍କୁଲରେ ଆମେ କ'ଣ କରିବା? ଅପଗ୍ରେଡେସନ୍ ପ୍ରୋଭାଇଡ଼ କରିବା, ଠିକ୍ ଅଛି। ଦେଖ, ମୋଟାମୋଟି ଭାବରେ ଏଇଟା ଯଦି ଦେଖିବ ନା, ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଆଣିଛି, ବଟ୍ ଏଇଟା କାହାକୁ ଦେଖିକି କରାହେଇଛି? ତମେ ଯଦି ଦେଖିବ ଦିଲ୍ଲୀ ମଡେଲ, ଠିକ୍ ଅଛି, ଅରବିନ୍ଦ କେଜରିୱାଲଙ୍କର ଯେଉଁ ଦିଲ୍ଲୀ ମଡେଲ ଥିଲା, ତାଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ଦିଲ୍ଲୀରେ, ଗଭର୍ଣ୍ଣମେଣ୍ଟ ସ୍କୁଲର education system, that is far better than the private system.
ଠିକ୍ ଅଛି, ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ତାଠାରୁ ବେଟର୍ ଅଛି। ବଟ୍ ତୁମମାନେ if you are staying in Odisha, Bhubaneswar, ତୁମମାନେ ଜାଣିଥିବ ଏବେ ବି ଭୁବନେଶ୍ୱରରେ ବହୁତ ସାରା ସ୍କୁଲର ଅପଗ୍ରେଡେସନ୍ କରାଯାଇଛି। ମୁଁ ତୁମକୁ କହୁଛି ବ୍ୟାକ୍ ଇନ୍ 5 ଇୟର୍ସ, ଠିକ୍ ଅଛି, 5 ବର୍ଷ ତଳକୁ ଯାଅ, ତୁମମାନେ ଦେଖିବ ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି ଆଣ୍ଡ ପ୍ରାଇଭେଟ୍ ସ୍କୁଲର ସ୍ଥିତି, ତୁମକୁ ଆକାଶ ପାତାଳର ଡିଫରେନ୍ସ ଦେଖାଯିବ। ସୋ there we needed କି ଆମର ଯେଉଁ ସ୍କୁଲ ଅଛି, ସ୍କୁଲର ଅପଗ୍ରେଡେସନ୍ କରାଯିବ, ଟିଚର୍ସ ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ତ ସେଥିପାଇଁ PM Shri school ଆସିଲା ବା PM Shri scheme ଆସିଲା। ଏଠି କ'ଣ କରାଯିବ? Setting up model school with modern infrastructure, ଯେଉଁଥିରେ ତୁମକୁ ଡିଜିଟାଲ ବୋର୍ଡ଼ ବି ଦେଖିବାକୁ ମିଳିବ, ପ୍ରୋଜେକ୍ଟର ବି ଦେଖିବାକୁ ମିଳିବ। ସୋ ଲର୍ଣ୍ଣିଂ ଆମର କ'ଣ ହେବ? ପର୍ଟିକୁଲାରଲି ଇଜି ହେଇଯିବ। And it is also coming under NEP 2020, National Education Policy 2020 ଅଣ୍ଡରରେ ଆସୁଛି ଏଇଟା। Then under which scheme is the initiative to build climate resilient fishing village launched? Climate resilient ମାନେ ହେଲା କ'ଣ? କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଆମକୁ କୌଣସି ଇଫେକ୍ଟ ହେବ ନାହିଁ, ଠିକ୍ ଅଛି। ତମେମାନେ ଦେଖିଥିବ କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍ ବି ଆସୁଛି, ଯେଉଁଟା କ'ଣ ହେବ ନା କ୍ଲାଇମେଟ୍ ହାର୍ସ କ୍ଲାଇମେଟ୍, ଯେମିତିକି ଅଧିକା ଗରମ କିମ୍ବା ଅଧିକା ବର୍ଷାରେ ସେ ରହିପାରିବ। ଲାଇକ୍ that ଆମେ କ'ଣ କରୁଛେ? ଗୋଟେ ସ୍କିମ୍ ଆଣିଛେ, initiative to build climate resilient fishing village. ତ ଏଇଟା କାହା ଦ୍ୱାରା ଆସିଛି? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ମନେ ରହିଲା? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ ଆମେ କ'ଣ କରୁଛେ? ଗୋଟେ ବନେଇବା କ'ଣ? କ୍ଲାଇମେଟ୍ ରେଜିଲିଏଣ୍ଟ ଫିସିଂ ଭିଲେଜ। ଯେମିତିକି ସପୋଜ ଯଦି ଆମର କ'ଣ ୱେଭ୍ସ, ବଡ଼ ବଡ଼ ୱେଭ୍ସ ଆସିଲା କିମ୍ବା ଫିସିଂ କମ୍ୟୁନିଟିରେ କିଛି ପ୍ରୋବ୍ଲେମ୍ ଦେଖାଗଲା, ସେମାନେ କ'ଣ କରିପାରିବେ? ରେଜିଲିଏଣ୍ଟ କରିକି ରହିପାରିବେ। Developed 100 climate resilient coastal fisherman village, ଏଟାକୁ ଡେଭଲପ୍ କରିବାର ଅଛି, ଆମର ଫୋକସ୍ ଅଛି ଆ ଅଣ୍ଡରରେ। କମ୍ପୋନେଣ୍ଟସ୍ ଯଦି ଦେଖିବା, ଇନକ୍ଲୁଡ୍ ଫିସ୍ ଡ୍ରାଇଂ ୟାର୍ଡସ୍, ଯେଉଁଟା ଆମେ ଶୁଖୁଆ ବନାଉଛେ ନା, ଠିକ୍ ଅଛି। ଶୁଖୁଆ କେମିତି ବନାଉଛେ? ପାରାଦୀପ ପୋର୍ଟ କେଉଁମାନେ ଭିଜିଟ୍ କରିଥିବ, ତୁମମାନେ ଦେଖିଥିବ, ସେ ବୋଟ୍ ଉପରେ ସବୁ ଯାକ କ'ଣ ପଡ଼ିଥିବ? ମାଛ ଗୁଡ଼ା ପଡ଼ିଥିବ, ସେ ସେଇଠି ଶୁଖି ଶୁଖି ଶୁଖୁଆ ହେଇଯାଏ। ତ ଆମକୁ ଆ ଦେହରେ କ'ଣ ପ୍ରୋଭାଇଡ଼ କରାଯିବ? ଡ୍ରାଇଂ ୟାର୍ଡସ୍ ପ୍ରୋଭାଇଡ଼ କରାଯିବ। Cold storage, this is also very much important. ଯଦି ଆମେ ମାଛ ଧରିକି ସମୁଦ୍ରରୁ ଆଣିବା, ତାକୁ ଷ୍ଟୋର୍ କରିପାରିବାନି, ଅବଭିୟସଲି ସେଇଟା ଲସ୍ ହେବ, ଠିକ୍ ଅଛି। ଜେଟିଜ୍ ପ୍ରୋଭାଇଡ଼ କରିବା and resources operation, rescue operation, ସେଇଟା ବି ଆମେ ଦେଖେଇବା, ଠିକ୍ ଅଛି। ପ୍ରପୋଜ କ'ଣ? Mitigate impact of climate change on the coastal livelihood. ଯେତେବେଳେ ଆମର କ୍ଲାଇମେଟ୍ ଚେଞ୍ଜ ଆସିବ, ତୁମକୁ ମୁଁ କହିଥିଲି ସବୁଠାରୁ ଅଧିକା ଇମ୍ପାକ୍ଟ କିଏ ହେବେ ନା କୋଷ୍ଟାଲ ଏରିଆ ଇମ୍ପାକ୍ଟ ହେବେ। ସି ଲେବୁଲ୍ ରାଇଜ୍ ହେଲେ ସବୁଠାରୁ ଅଧିକା କିଏ ଇମ୍ପାକ୍ଟ ହେବେ? କୋଷ୍ଟାଲ ବାଲା ଏରିଆ ଇମ୍ପାକ୍ଟ ହେବେ। ଆଣ୍ଡ କୋଷ୍ଟାଲ ଏରିଆରେ ଆମର ରୁହନ୍ତି କିଏ? ଫିସର୍ସମ୍ୟାନ୍ ରୁହନ୍ତି, ଯାହାକୁ ଆମେ କ'ଣ କୁହାଯାଏ? କେଉଟ ବୋଲି କୁହେ ନା। ତମେମାନେ ଦେଖିଥିବ ପୁରୀରେ ସେମାନେ ଯାଆନ୍ତି, ନୋଳିଆ ସାହି ବି ଆମେ ତାକୁ କହିଥାଏ। ତ ଟାର୍ଗେଟ୍ ଅଛି ଆର କ'ଣ? Supports infrastructure and adaptation for vulnerable fishing communities. ମନେ ରହିଲା ଏତିକି ଜିନିଷ? ତାପରେ ଆମେ ଦେଖିବା କ'ଣ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କିଛି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ରାଇଟ୍? ତ first question related to science and technology: Which country recently discovered a new form of magnetism known as altermagnetism? ତ ଅଲ୍ଟର ମ୍ୟାଗ୍ନେଟିଜମ୍ ଆମର କ'ଣ ଗୋଟେ ଦେଶ ଡେଭଲପ୍ କରିଛି ଏବେ, ଠିକ୍ ଅଛି, ଡିସ୍କଭର କରିଛି, ତାର ନାଁ ହେଲା କ'ଣ? ସ୍ୱିଡେନ୍, ବୁଝିଲା? ଆମେ ଦେଖିବା ମ୍ୟାଗ୍ନେଟିଜମ୍, ଠିକ୍ ଅଛି। ମ୍ୟାଗ୍ନେଟିଜମ୍ ଆମର ଗୋଟେ ଥାଏ କ'ଣ? ଫେରୋ ମ୍ୟାଗ୍ନେଟିଜମ୍, ରାଇଟ୍? ତ ଏଇଟା ଆମର କ'ଣ ଫେରୋ ମ୍ୟାଗ୍ନେଟିଜମ୍ ଗୋଟେ ଅଛି ଆଣ୍ଡ ଆଉ ଗୋଟେ ଅଛି ଆମର କ'ଣ? ଆଣ୍ଟି ଫେରୋ ମ୍ୟାଗ୍ନେଟ୍ସ, ବୁଝିଲା? ତ ଏଇ ଦୁଇ ପ୍ରକାର ମ୍ୟାଗ୍ନେଟିଜମ୍ ଆମର ଦରକାର, ମାନେ ଆମେ ଜାଣିଛେ। ଏବେ ଥାର୍ଡ ଫର୍ମ ଆମର କ'ଣ ଡିସ୍କଭର ହେଇଛି କେଉଁଠି? ସ୍ୱିଡେନରେ। ତାର ନାଁ ହେଲା କ'ଣ? ଅଲ୍ଟର ମ୍ୟାଗ୍ନେଟିଜମ୍, ଯେଉଁଥିରେ ଆମର କ'ଣ ରହିବ? ଫେରୋ ମ୍ୟାଗ୍ନେଟିଜମ୍ ବି ରହିବ ଆଣ୍ଡ ଆମର ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ୍ ବି ରହିବ, ଏଠି ପ୍ରେଜେନ୍ସ ରହିବ। It shows zero net magnetization and yet enables spin splitting. ଠିକ୍ ଅଛି। ଦେଖ, ଏଇଟା ଯେଉଁ ଟପିକ୍ ଅଛି ନା, this is a vast topic. ମୁଁ ତୁମକୁ ଫ୍ରାଙ୍କଲି କହୁଛି ଏ ଜିନିଷ। ତ ଫିଜିକ୍ସ ଅଣ୍ଡରରେ ଆମେ ଯଦି ପଢ଼ିବା ନା ମ୍ୟାଗ୍ନେଟିଜମ୍ କ'ଣ, କେମିତି ହୁଏ, କାହିଁକି ହୁଏ ଆଣ୍ଡ ତା ଭିତରେ ଫେରୋମ୍ୟାଗ୍ନେଟ୍ସ କ'ଣ, ତ ଆମକୁ ବହୁତ ଟାଇମ୍ ଲାଗିବ। ବଟ୍ ଏକ୍ଜାମ୍ ପାଇଁ, ଆମର କରେଣ୍ଟ ଆଫେୟାର୍ସ ପାଇଁ ଯେତିକି ଜିନିଷ ଦରକାର ଏବେ, ସେତିକି ଜିନିଷ ମୁଁ ତୁମକୁ କହିଦେଉଛି। ତ ଏଇଟା କେଉଁଠି ଡିସ୍କଭର ହେଇଛି? ଗୋଟେ ନୂଆ ଫର୍ମ ଅଫ୍ ମ୍ୟାଗ୍ନେଟିଜମ୍ କେଉଁଠି ହେଇଛି? ସ୍ୱିଡେନରେ। ସେ ଯେଉଁ ନୂଆ ଫର୍ମ ଅଫ୍ ମ୍ୟାଗ୍ନେଟିଜମ୍ ଡେଭଲପ୍ ହେଇଛି, ତାର ନାଁ ହେଲା କ'ଣ? That is your altermagnetism, right? Then next question, which Indian institute has built AI based robots for border security surveillance? ଠିକ୍ ଅଛି। ବର୍ଡର ସିକ୍ୟୁରିଟି ସର୍ଭିଲାନ୍ସ ଯଦି ଦେଖିବା, ଆମର କ'ଣ ହେଇଛି? ଆମ ବର୍ଡରରେ ବହୁତ ସାରା ହାର୍ସ କ୍ଲାଇମେଟ୍ ଦେଖିବାକୁ ମିଳେ। ତ ଆମର ଯେଉଁ ଯବାନ ମାନେ ଅଛନ୍ତି, ସେମାନେ ସେଠି ଯାଇ କ'ଣ କରନ୍ତି? ଷ୍ଟାଣ୍ଡ କରନ୍ତି, ଠିକ୍ ଅଛି। ସେମାନେ ସେଠି ରୁହନ୍ତି ହାର୍ସ କ୍ଲାଇମେଟ୍ରେ। ତମେମାନେ ଦେଖିଥିବ ଆମର ଯେଉଁ କ'ଣ ଥାର୍ ଡେଜର୍ଟ ଅଛି, ସେଠି ବି ଆମର ଯବାନ ମାନେ ରୁହନ୍ତି, କାଶ୍ମୀରରେ ବି ଯବାନ ମାନେ ରୁହନ୍ତି ବହୁତ ହି କୋଲ୍ଡରେ, ଲଦାଖରେ ବି ରୁହନ୍ତି। ତ ଆମର ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ କ'ଣ କରିଛି? ବିଲ୍ଡ କରିଛି AI based robot, ଠିକ୍ ଅଛି। ତ ସେ ରୋବୋଟ୍ କ'ଣ କରିବ? ବର୍ଡର ସିକ୍ୟୁରିଟି ସର୍ଭିଲାନ୍ସ କରିବ।
ଯେମିତିକି କିଏ ଆମ ଦେଶ ଭିତରକୁ ପଶି ଆସିଲା କି, କିଛି ଇଲିଗାଲ ଆକ୍ଟିଭିଟି ହେଉଛି କି, ତ ସେସବୁ ଜିନିଷ ସେ ଦେଖାରେଖା କରିବ। ତ ଏଇଟା କେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ କରିଛି? That is IIT Guwahati. ଠିକ୍ ଅଛି, IIT Guwahati ଗୋଟେ ଏମିତି ରୋବୋଟ୍ ବନେଇଛି ଯେଉଁଟା ଆମର ବର୍ଡ଼ରରେ ଠିଆ ହେଇକି ସର୍ଭିଲାନ୍ସ କରିପାରିବ। Okay, so significance, it enhances India's self reliance in defense technology. ଠିକ୍ ଅଛି, ତ ଆମର କ'ଣ ଜେନେରାଲି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବଢ଼ିଲେ ବହୁତ ହି ଭଲ ଜିନିଷ ଏଇଟା। Acknowledged by DRDO, trials underway by the Indian Army. ଠିକ୍ ଅଛି, ତ ଏଇଟା ବନେଇଛି IIT Guwahati, ତାକୁ ଆକ୍ନୋଲେଜ୍ କିଏ ଦେଇଛି? DRDO ଦେଇଛି। ଆଣ୍ଡ ତାକୁ ଯଦି ଦେଖିବା ଟ୍ରାଏଲ୍ ମୋଡ଼୍ରେ କିଏ ନେବ, ସେଇଟା ଆମର ଇଣ୍ଡିଆନ୍ ଆର୍ମି ଏବେ ଟ୍ରାଏଲ୍ ମୋଡ଼୍ରେ ନେବ। ଅଲଦୋ ଏଇ ଯେଉଁ ମଡ଼େଲ୍ ଅଛି ଏଇଟା ଖାଲି ବନା ଦେଇଛି, ଏପର୍ଯ୍ୟନ୍ତ ଟ୍ରାଏଲ୍ କରାଯାଏନି, ବୁଝିଲା? Then which state in North India, in which state, sorry, in which state is North India's first nuclear power project being developed? ଇଣ୍ଡିଆର ପ୍ରଥମ nuclear power present sorry power project କେଉଁଠି? ନର୍ଥ ଇଣ୍ଡିଆରେ। କେଉଁଠି ବନିଛି? That is in Haryana. Very important question. ଆମର ଯେଉଁ ପ୍ରଥମ ବନିଥିଲା ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ, ତାର ନାଁ କ'ଣ ଥିଲା? ଅପ୍ସରା ଥିଲା। ଏଇଟା କ୍ୱେଶ୍ଚିନ୍ ପଚାରେ, ମନେ ରଖିବ। ଇଣ୍ଡିଆରେ କେତେଟା ଏବେ ଆମର ପ୍ରେଜେନ୍ସ ରହିଛି nuclear power project? That is 22, 22ଟା ଆମର ପ୍ରେଜେନ୍ସ ରହିଛି କ'ଣ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ। ଏଇଟା ମନେ ରଖିବ। ମୁଁ ତୁମକୁ SMR ବିଷୟରେ ବି କହିଥିଲି, ସ୍ମଲ୍ ମଡ୍ୟୁଲାର ରିଆକ୍ଟର, ସେ ବିଷୟରେ ବି ମନେ ରଖିବ। ତ ଏବେ ଫାଷ୍ଟ କ'ଣ ହେଇଛି? ନର୍ଥ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ବସିଛି। କେଉଁଠି? ହରିୟାଣାରେ ବସିଛି। ନ୍ୟୁକ୍ଲିୟର ଏନର୍ଜି ଦ୍ୱାରା ଆମକୁ କ୍ଲିନ୍ ଏନର୍ଜି ମିଳିଥାଏ, ଏଇଟା ବି ଆମେ ଜାଣିଛେ। IAEA ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଯେଉଁ ଆଟମିକ୍ ଏନର୍ଜି ଅଛି। ଇଣ୍ଡିଆ ତାର ସିଗ୍ନେଟରୀ ନୁହଁ। ଇଣ୍ଡିଆ ତାର ଯେଉଁ କ'ଣ ଅଛି ନନ୍ ପ୍ରଲିଫରେସନ୍ ଟ୍ରିଟି, NPT ଯେଉଁଟା ଅଛି, NPTକୁ ସାଇନ୍ କରିନି। ଏଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତମେମାନେ ଯଦି ପ୍ରିଭିୟସ୍ ଭିଡ଼ିଓ କରିଥିବ ତାହେଲେ ମାନେ ପଢ଼ିଥିବ ପ୍ରିଭିୟସ୍ ୱିକ୍ର ଭିଡ଼ିଓ, ଦେନ୍ ତମେମାନେ ଜାଣିପାରୁଥିବ ମୁଁ ତୁମକୁ କେଉଁ ଜିନିଷଟା କହୁଛି। ସୋ ପ୍ରଥମେ କେଉଁଠି ହେଇଛି? That is in Haryana, Gorakhpur, Haryana. ମନେ ରହିଲା? ତ ଏଠି ଆମେ ଯଦି ଦେଖିବା କେତେ ମେଗାୱାଟ୍ର, 2800 ମେଗାୱାଟ୍ର ପାୱାର ଆମର ଏଠି ରହିବ। Then on which date is World TB Day celebrated? ଏଇଟା super important question. TB Day ଆମେ କେବେ ମନାଏ? ମାର୍ଚ୍ଚ 24ରେ। ଠିକ୍ ଅଛି, March 24 is celebrated as World TB Day. ମୁଁ ତୁମକୁ ମାର୍ଚ୍ଚ ମାସର ଷ୍ଟାର୍ଟିଂରୁ ହିଁ କହିଥିଲି, ମାର୍ଚ୍ଚ ମନ୍ଥ ଗୋଟେ ଆଉ ଗୋଟେ ହେଲା ଜୁନ୍ ମନ୍ଥ। ଆ ଭିତରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଜ୍ ଆମର ଆସିବ, ଇଣ୍ଟରନ୍ୟାସନାଲ୍ ଆଣ୍ଡ ନ୍ୟାସନାଲ୍ ବି। ତାକୁ ମନେ ରଖିବ ଆଲଙ୍ଗ ୱିଥ୍ it's theme. ତ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ଯେଉଁଟା ଅଛି, ଏଇଟା ଆମର କେଉଁ ଦିନ ହୁଏ ନା ମାର୍ଚ୍ଚ 24ରେ ମନାଯାଇଥାଏ। ଟିବି ହେଲା କ'ଣ? ଆମର ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ ଗୋଟେ କ'ଣ ଟ୍ୟୁବରକୁଲୋସିସ୍, ବୁଝିଲା? ତ ଆମେ ଯଦି ଦେଖିବା ନା କି WHO, World Health Organization, ଇଏ 2030 ମସିହା ଟାର୍ଗେଟ୍ ରଖିଥିଲା କି 2030 ମସିହା ଭିତରେ ଆମେ କ'ଣ କରିବା ନା ଆମର ଏଇ ଯେଉଁ ଟ୍ୟୁବରକୁଲୋସିସ୍ ଅଛି ଏଇଟାକୁ ଏଲିମିନେଟ୍ କରିଦେବା। ବଟ୍ ଇଣ୍ଡିଆ ଆସିଲା ତାଠାରୁ ଟିକେ ଅଧିକା ଚାଲାକ। ତ ଇଣ୍ଡିଆ କହିଲା ଆମେ 2024 ସୁଦ୍ଧା କ'ଣ କରିଦେବା, ଏଟାକୁ ଏଲିମିନେଟ୍ କରିଦେବା। ପୁଣି 2024ରେ କହିଲା 2025 ସୁଦ୍ଧା ଆମେ ଏଟାକୁ ଏଲିମିନେଟ୍ କରିଦେବା। ଆଣ୍ଡ ଏବେ ଯଦି ଦେଖିବା ନା, it is not possible. 2025ରେ eliminate କରିବା it is not possible. ଯଦି ଆମେ କ'ଣ କରିବା, ଡେଟା ସହିତ ଛେଡ଼ଖାନି କରିବା, ତାହେଲେ ପସିବୁଲ୍ ହେଇପାରିବ। मित्रों, समझ में आया है? ତ କେଉଁ ଜିନିଷ ମୁଁ ତୁମକୁ କହୁଛି କି ଯଦି ଆମେ ଡେଟା ସହିତ ଛେଡ଼ଖାନି କରିବା କି ଆମେ ଭୁଲ ଡେଟା ଦେଖେଇବା, ତାହେଲେ ଆମେ କ'ଣ କରିପାରିବା? 2025 ସୁଦ୍ଧା ଆମେ ଏଇଟା କ'ଣ କରିପାରିବା? ଏଲିମିନେଟ୍ କରିପାରିବା। ତ ଇଣ୍ଡିଆର ଗୋଲ୍ ଯଦି ଦେଖିବ 2025, ahead of WHO goal 2030, right? And ଏ ବର୍ଷର ଥିମ୍ ଆମର କ'ଣ ରହିଛି? Yes we can end TB, commit, invest and deliver. This is the theme for this year. କେବେ ନା 24 ମାର୍ଚ୍ଚ ଏଇଟାକୁ ଆମେ ସେଲିବ୍ରେଟ୍ କରିଥାଏ। Then next question, Noma disease. Noma disease ଏଇଟା ଆମର କେଉଁ ପୋର୍ସନକୁ ଆଫେକ୍ଟ କରିଥାଏ? ନୋମା ଡିଜିଜ୍ ଆମର ମାଉଥ୍ ଆଣ୍ଡ ଫେସ୍କୁ ଆଫେକ୍ଟ କରିଥାଏ। ମନେ ରହିଲା? ଏଇଟା ଗୋଟେ ଆମର କ'ଣ ଓରାଲ ଇନଫେକ୍ସିୟସ୍ ଡିଜିଜ୍ ଗୋଟେ। ତ ଏଇଟା ମାଉଥ୍ ଆଣ୍ଡ ଫେସ୍କୁ ଆଫେକ୍ଟ କରିଥାଏ ପର୍ଟିକୁଲାରଲି। ମନେ ରହିଲା? ଡିଜିଜ୍ର ନେମ୍ ହେଲା କ'ଣ? ନୋମା ଡିଜିଜ୍। ତ ଆର ନେଚର ହେଲା କ'ଣ? Gangrenous infection of oral and facial tissues. ତମେମାନେ ଦେଖିପାରୁଥିବ, ବହୁତ ହି ଖତରନାକ ଜିନିଷ ଏଇଟା। ଓକେ, ଆଣ୍ଡ ଏଇଟା ଯଦି ଦେଖିବା ନା, ଏଇଟା କାହା ସହିତ ଆମେ ଲିଙ୍କ କରିପାରିବା? ମାଲ୍ ନ୍ୟୁଟ୍ରିସନ୍, ଠିକ୍ ଅଛି, infection, poor oral hygiene, immunities. And ଆକୁ ଦେଖିକିରି ହିଁ ଆମେ କ'ଣ ବନେଇ ପାରିବା? ବହୁତ ସାରା ସ୍କିମ୍ ଆଣିପାରିବା। ଆମର ଯେଉଁ ହେଲ୍ଥ ସେକ୍ଟର ଅଛି, ହେଲ୍ଥ ସେକ୍ଟରର ଡେଭଲପମେଣ୍ଟ ଆମେ କରିପାରିବା। ଯଦି ଦେଖିଲେ କି ଏଇ ପ୍ରୋବ୍ଲେମ୍ ମାଲ୍ ନ୍ୟୁଟ୍ରିସନ୍ ପାଇଁ ହେଉଛି, ତ ଆମେ ଯେମିତିକି ଆମର ପୋଷଣ ଅଭିୟାନ ଅଛି, ତ ସେଇ ହିସାବରେ ଆମେ କିଛି ପ୍ରୋଭାଇଡ଼ କରିପାରିବା। ବଟ୍ ଏଇଟା ଆମ ଇଣ୍ଡିଆ ପାଇଁ ଏବେ ପ୍ରୋବ୍ଲେମେଟିକ୍ ଜିନିଷ ନାହିଁ। ତ ଟ୍ରିଟମେଣ୍ଟ ଯଦି ଦେଖିବା, ଆମେ antibiotic, nutrition and hygiene support କରିକି ଏଟାକୁ ଆମେ କ'ଣ କରିବା? ଟ୍ରିଟ୍ କରିପାରିବା। Which Indian state adopts the Transplantation of Human Organs and Tissue Act in March 2025? And a question ଆମର OCS examination ରେ ପଚାରିଥିଲା, ରାଇଟ୍? ତ that right answer is Telangana. ତ ଏଇଟା ଆମର କ'ଣ ହେଇଛି? ଆଡାପ୍ଟେଡ୍, ଏଇଟା ଆକ୍ଟ ବନିଯାଇଛି, ସେତେବେଳେ ଲ ଥିଲା, ଠିକ୍ ଅଛି। କ୍ୱେଶ୍ଚିନ୍ ଲ ପଚାରିଥିଲା କି କେଉଁ ଷ୍ଟେଟ୍ ଆମର ଲ ପାସ୍ କରିଛି କ'ଣ ଟ୍ରାନ୍ସପ୍ଲାଣ୍ଟେସନ୍ ଅଫ୍ ହ୍ୟୁମାନ୍ ଅର୍ଗାନ୍ସ ବା ଟିସ୍ୟୁ ଆକ୍ଟ। ଏଇଟା ଆମର ଏବେ ଆକ୍ଟ ବନିଯାଇଛି, ସେଇଟା ଲ ଉପରେ କ୍ୱେଶ୍ଚିନ୍ ପଡ଼ିଥିଲା କେଉଁଠି ନା OCS examination. ଦେଖ, ଆକ୍ଟ ଆଣ୍ଡ ଲ କେତେବେଳେ ବନେ? ଗୋଟେ ଲଟା ଫାଷ୍ଟ ଗୋଟେ ବିଲ୍ ପାସ୍ କରାଯାଏ। ଯେତେବେଳେ ବିଲ୍ରେ ଆପ୍ରୁଭାଲ୍ ହେଇଯାଏ, ତ ତାପରେ ଆମର ଗୋଟେ ଲ ବନିବ, ଠିକ୍ ଅଛି। ଯେତେବେଳେ ପ୍ରେସିଡେଣ୍ଟ କିମ୍ବା ଆମର କ'ଣ ଗଭର୍ଣ୍ଣର ଯାହା ବି ଯିଏ ସାଇନ୍ କରିବେ, ତାପରେ ସେଇଟା ଗୋଟେ ଆକ୍ଟ ବନିଯାଇଥାଏ, ଠିକ୍ ଅଛି। ତ ଏଇଟା ରାଇଟ୍ ଆନ୍ସର୍ ହେଲା କ'ଣ? That is your Telangana. What does DNA polymorphism refers to? DNA polymorphism କହିଲେ ଆମେ କ'ଣ ବୁଝିବା? Variation in DNA segments or genes among the individuals, ତାକୁ ଆମେ DNA polymorphism ବୋଲି କହିବା। ଦେଖ, DNA ହେଲା କ'ଣ? DNA and RNA ବିଷୟରେ ଆମେ ଯଦି ଦେଖିବା, ତ ଆ ଭିତରେ ଆମର କ'ଣ DNA ଭିତରେ ଥାଏ? ଜିନ୍ ଥାଏ। ଜିନ୍ ମାନେ କ'ଣ? ପର୍ଟିକୁଲାରଲି ତୁମେମାନେ ଦେଖିଥିବ, ଯଦି ଗୋଟେ ଅଫସ୍ପ୍ରିଙ୍ଗ, that means ତୁମେ ଛୋଟ ଛୁଆଙ୍କୁ ଦେଖିବ, ଯଦି ଛୋଟ ଛୁଆଟା ନା ତା ମା ବାପାଙ୍କ ଭଳିଆ ଯାହାହେଲେ ବି ଦେଖିବାକୁ ମିଳୁଥିବ। କାହିଁକି ନା ଆମର ଯେତିକି କ୍ରୋମୋଜୋମ୍ ଅଛି, ତ ସେ କ୍ରୋମୋଜୋମ୍ ଭିତରେ ଆଇଡେଣ୍ଟିକାଲ କ୍ରୋମୋଜୋମ୍ ବହୁତ ସାରା ଥାଆନ୍ତି। ତ DNA particularly ଆମର କ'ଣ ପ୍ରେଜେନ୍ସ କରିଥାଏ? ଆମର ତା ଭିତରେ ଜିନ୍ର ପ୍ରେଜେନ୍ସ ରହିଥାଏ। ତ ଏଠି କ'ଣ ହେବ? DNA ପଲିମରିଜମରେ କ'ଣ ହେବ? ସିମ୍ପଲ୍ ଜିନିଷ ମନେ ରଖିବ, ଆମର variation in gene segments or genes among individual, ଠିକ୍ ଅଛି। DNA ସେଗମେଣ୍ଟରେ ଆମର କିଛି ଭ୍ୟାରିଏସନ୍ ଆମେ କରିବା। ଦେନ୍ ଆପ୍ଲିକେସନ୍ ହେବ କ'ଣ? Helps in forensic science, genetic linkage କିମ୍ବା ପର୍ସନାଲାଇଜ୍ ମେଡ଼ିସିନରେ ଆମକୁ ଏଇଟା ହେଲ୍ପ କରିପାରିବ। ଏଇଟା ଆମେ ଯେମିତି DNA profile ଗୋଟେ ଆମର ବନେଇବା ଆମେ। ଦେନ୍ ଏଇଟା ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଠିକ୍ ଅଛି। Which Indian zoo first began preserving DNA samples from snowy regions wildlife? ଯେଉଁଟା ଅଛି ଆମର ସ୍ନୋଇ, ହିମାଲୟାନ ସ୍ନୋଇ ରିଜନରେ ଯେତିକି ୱାଇଲ୍ଡ ଲାଇଫ୍ ଦେଖିବାକୁ ମିଳେ, କେଉଁ ଜୁଟା ଏଟାକୁ ପ୍ରିଜର୍ଭ କରିଛି, ଏଟାକୁ ଆମେ ଡିସ୍କସନ୍ କରିଛେ, ଠିକ୍ ଅଛି। ଏଇଟା ଦାର୍ଜିଲିଂରେ ପ୍ରେଜେନ୍ସ ଅଛି, ପଦ୍ମଜା ନାଇଡୁ ହିମାଲୟାନ ଯେଉଁ ଜୁଲୋଜିକାଲ ପାର୍କ ଯେଉଁଟା ଅଛି। ଲାଇମ୍ ଡିଜିଜ୍, ଠିକ୍ ଅଛି, ଏଇଟା କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ? ଲାଇମ୍ ଡିଜିଜ୍ ଯେଉଁଟା ଅଛି, ଏଇଟା ଆମର ବ୍ୟାକ୍ଟେରିଆ ଦ୍ୱାରା ସ୍ପ୍ରେଡ୍ ହେଇଥାଏ। ସିମ୍ପଲ୍ ଆମର ମନେ ରହିଲା, ଲାଇମ୍ ଡିଜିଜ୍ ଆମର କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ସ୍ପ୍ରେଡ୍ ହେଇଥାଏ। ତ ଏଥିରେ ଆମର କ'ଣ ହେବ ଇମ୍ପାକ୍ଟ ଯଦି ଦେଖିବା, affect skin, joints, heart and brain ଉପରେ ଏଇଟା ଇମ୍ପାକ୍ଟ କରିଥାଏ। ଟ୍ରାନ୍ସମିଟ୍ କାହା ଦ୍ୱାରା ହେଇଥାଏ? ଟିକ୍ ବାଇଟ୍ସ ଦ୍ୱାରା ଆମର ଏଇଟା ଟ୍ରାନ୍ସମିଟ୍ ହେଇଥାଏ। ଓକେ, ଆଣ୍ଡ ଏଇଟା North America, Europe and parts of ଏସିଆରେ ଦେଖିବାକୁ ମିଳିଥାଏ। ଆଣ୍ଡ ବଟ୍ ସବୁଠାରୁ ଅଧିକା ଯଦି ଦେଖିବା ନା, ଏଇଟା ଆମର ନର୍ଥ ଆମେରିକା ଆଣ୍ଡ ୟୁରୋପରେ ଦେଖିବାକୁ ମିଳିଥାଏ। Next question, what is the primary mission of Euclid Space Telescope? ଆମ ଯେମିତି ଜେମ୍ସ ୱେବ୍ ଟେଲିସ୍କୋପ୍ ଅଛି, ୟୁକ୍ଲିଡ୍ ସ୍ପେସ୍ ଟେଲିସ୍କୋପ୍ର କାମ କ'ଣ? ତାର ମେନ୍ ମିଶନ ହେଲା କ'ଣ? ଏଇଟା କ୍ୱେଶ୍ଚିନ୍ ପଚାରିଛି କି ଡାର୍କ ଏନର୍ଜିର ଷ୍ଟଡି କରିବ ଆଣ୍ଡ ଡାର୍କ ମ୍ୟାଟରର ଷ୍ଟଡି କରିବ। ଡାର୍କ ମ୍ୟାଟରରେ ହିଁ ଆମର ୟୁନିଭର୍ସ ବନିଛି। ଏଇଟା ମୁଁ ତୁମକୁ ବହୁତ ଥର କହିଛି କରେଣ୍ଟ ଆଫେୟାର୍ସ କ୍ଲାସେସରେ, what is dark matter? ସେ ଆମର ଯେଉଁ ୟୁନିଭର୍ସ ଅଛି, ୟୁନିଭର୍ସ ଭିତରେ ଡାର୍କ ମ୍ୟାଟର କ'ଣ ଅଛି? ପ୍ରେଜେନ୍ସ ରହିଛି। ତ ସେଇଟାକୁ ହିଁ ଆମେ ଷ୍ଟଡି କରି କରି ଚାଲିଛେ। ତ ୟୁକ୍ଲିଡର ଯେଉଁ ସ୍ପେସ୍ ଟେଲିସ୍କୋପ୍ ଅଛି, ସେଇଟା କ'ଣ କରିବ? ଦେଖେଇବ ଡାର୍କ ମ୍ୟାଟରର ପ୍ରେଜେନ୍ସ ବା ଡାର୍କ ଏନର୍ଜିର ପ୍ରେଜେନ୍ସ ଇନ୍ ଆୱାର ୟୁନିଭର୍ସ। ତା ସହିତ ସହିତ ଆମର ଯେଉଁ ୟୁନିଭର୍ସ ଏକ୍ସପାଣ୍ଡ କରୁଛି, ତାକୁ ତା ପାଇଁ ବି କ'ଣ କରିବ? ଏଭିଡେନ୍ସ ପ୍ରୋଭାଇଡ଼ କରିବ। ଯଦି ୟୁନିଭର୍ସ ଏକ୍ସପାଣ୍ଡ କରୁଛି, ଆମକୁ ମିଳିଲା କ'ଣ? ଏଭିଡେନ୍ସ ମିଳିଲା। ତ ସେଥିରୁ ଆମେ ଜାଣିପାରିବା କି ଆମର ଯେଉଁ ବିଗ୍ ବ୍ୟାଙ୍ଗ ଥିଓରି ଅଛି, right, Big Bang theory, that was right. ତ ସେଇଟାକୁ ସପୋର୍ଟ କରିବ। ବୁଝିଲା ଏତିକି ଜିନିଷ? ୟୁକ୍ଲିଡ୍ ଟେଲିସ୍କୋପ୍ ଏଇଟା କିଏ ଲଞ୍ଚ କରିଥିଲା, ଏମିତି ବି କ୍ୱେଶ୍ଚନ୍ ପଚାରିପାରିବ। ମନେ ରଖିବ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଏଟାକୁ ଲଞ୍ଚ କରିଥିଲା। ନାସା ଲେଖିଦେଇ ଆସିବନି, ଠିକ୍ ହେଲା? ଜେମ୍ସ ୱେବ୍ ହେଲେ ନାସା, ତମେ ସେଟାକୁ ସ୍ପେସ୍ ଇଏ କରିବ। ଲଞ୍ଚ କିଏ କରିଥିଲା? Space X. Space ଏକ୍ସର ଯେଉଁ ଫାଲକନ୍ 9 ଅଛି, ସେଟା କାହା ଦ୍ୱାରା? ସ୍ପେସ୍ ଏକ୍ସ କାହାର କମ୍ପାନୀ? ଇଲନ୍ ମସ୍କଙ୍କର company. Okay, the next question, which company unveiled a quantum chip called Majorana 1?
I have already told you about the quantum chip and what is quantum computer. 2025 is a quantum year. We have already discussed about it. ତ ଏଇଟା ଆମର ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍। ଆର ଆନ୍ସର ହେଲା କ'ଣ? ମାଇକ୍ରୋସଫ୍ଟ। ଓକେ, ସେଟା ଆମେ ମାଜୋରାନା ବିଷୟରେ ଡିସ୍କସନ୍ କରିଥିଲେ, ଏଇଟା ହେଲା ମାଜୋରାନା 1। Which ministry launch the digital crop survey system? ତମେ ନାଁରୁ ହିଁ ଜାଣିପାରିଥିବ, ଡିଜିଟାଲ କ୍ରପ୍, ଠିକ୍ ଅଛି, ଯେଉଁ ଆମର ଚାଷବାସ ଅଛି ସର୍ଭେ, ଠିକ୍ ଅଛି। ତ କ୍ରପ୍ କହିଲେ ଆମର ଆସିବ କ'ଣ? ଆଗ୍ରିକଲଚର ଅଣ୍ଡରରେ ହିଁ ଆସିବ। ତ Ministry of Agriculture and Farmers Welfare ଅଣ୍ଡରରେ ହିଁ ଆମର ଏଇଟା କ'ଣ ହେଇଛି, ଲଞ୍ଚ କରାହେଇଛି କ'ଣ? Digital crop survey system. ଏଥିରେ ଆମେ କ'ଣ କରିବା? କ୍ରପ୍କୁ ସର୍ଭେ କରିବା, ତା ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ଅନଲାଇନ୍ରୁ ହିଁ ଜାଣିପାରିବା। ସୋ ପର୍ପୋଜ ହେଲା enables real time crop data collections via mobile tools. Integration, it is a part of stack under the Digital Personal Data Protection Act. ଏଇଟାକୁ ଆମେ ଡିଫରେଣ୍ଟଲି କଭର କରିବା। Digital Personal Data Protection Act, very very important, right? ମୁଁ ତୁମକୁ କହୁନି, ଏ ବିଷୟରେ ଏବେ କହୁନି, ବଟ୍ ଏଇଟା ମନେ ରଖିଥିବ, କେବେ ନା କେବେ ଆମେ ଡିସ୍କସନ୍ କରିବା। ଇନକ୍ଲୁଜନ୍ ଯେମିତିକି usage of FPOs, Krishi Sakhi and CSS for rural outreach ପାଇଁ ଆମେ ଏଇଟା କରିଛେ। ସିମ୍ପଲି ମନେ ରଖିବ, ଯାହା ବି ତୁମକୁ କୋଶ୍ଚିନ୍ ଦିଆହେଇଛି କି ଆମର ଯେଉଁ ଡିଜିଟାଲ କ୍ରପ୍ ସର୍ଭେ ସିଷ୍ଟମ୍ ଅଛି, ସେଇଟା କାହା ଅଣ୍ଡରରେ ଆସେ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ, that is your Ministry of Agriculture and Farmer Welfare. What is the nature of GSAT 18 satellite? ଆମେ ସାଟେଲାଇଟ୍ ଯେଉଁ ଛାଡ଼ିଥାଏ କେଉଁଠି, ମହାକାଶକୁ ଆମେ ଛାଡ଼ିଥାଏ, ତାର ଭ୍ୟାରିୟସ୍ ପର୍ପୋଜେସ୍ ଥାଏ, ଠିକ୍ ଅଛି। ପର୍ପୋଜ ମାନେ କ'ଣ? ଆମେ ସର୍ଭିଲାନ୍ସ ପର୍ପୋଜରେ ବି ଛାଡ଼ିପାରିବା, ଆମେ କ୍ଲାଇମେଟ୍କୁ ଦେଖିବା ପାଇଁ ବି ଛାଡ଼ିପାରିବା। ଯେଉଁ GSAT 18 ଅଛି, ଠିକ୍ ଅଛି, ତ ତାର କାମ ହେଲା କ'ଣ? କମ୍ୟୁନିକେସନ୍ ସାଟେଲାଇଟ୍ ଗୋଟେ ଅଛି, ତା ଦ୍ୱାରା ଆମେ କମ୍ୟୁନିକେସନ୍ କରିପାରିବା, ବୁଝିଲା? ମନେ ରହିଲା ଏଇଟା? ତ ମୁଁ କ୍ୱେଶ୍ଚିନ୍ ପଚାରିବ, GSAT 18 ସାଟେଲାଇଟ୍ଟା କ'ଣ? ସେଇଟା ଆମର ଗୋଟେ communication satellite. Then next question ହେଲା ଆମର କ'ଣ? Which institution developed the Matsya 600 deep sea submersible? Again ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍। ମୁଁ ତୁମକୁ ଷ୍ଟାର୍ଟିଂରୁ ହିଁ କହିଥିଲି କି ଆମର ଏଇ ଯେଉଁ ଭିଡ଼ିଓରେ ବହୁତ ସାରା ରିପିଟେଡ୍ କ୍ୱେଶ୍ଚିନ୍ ମିଳିବ। ତ ଇମ୍ପୋର୍ଟାନ୍ସ ହେଲା କ'ଣ? ଆମେ ଯଦି ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକ କରିଛେ ନା, ତ ଆମ ପାଇଁ ଯାହା ବି ନ୍ୟୁଜ୍ ଇନ୍ ଡେଭଲପମେଣ୍ଟ ହେବ, ସେଇଟା ଆମକୁ ଅଲରେଡ଼ି ଜଣାଥିବ, ବୁଝିଲା? ଯଦି ଆମେ ଆଗରୁ କ୍ଲାସ୍ କରିଛେ, ଯେଉଁ ପ୍ରିଭିୟସ୍ ୱିକଲି ଭିଡ଼ିଓସ୍ ଗୁଡ଼ାକ ଦେଖିଛେ, ତାହେଲେ ମତ୍ସ୍ୟ 600 ବିଷୟରେ ମୁଁ ତୁମକୁ କହିଛେ, ସେ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ତ ତୁମର ଏବେ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ ସେଥିରେ। ତ ଏଇଟାକୁ ଆମର କିଏ ଲଞ୍ଚ କରିଛି? That is National Institute of Ocean Technology launch କରିଛି। ଆମେ କ'ଣ କରିବା? 6000 ମିଟର ତଳକୁ ଯିବା ଓସେନ୍ରେ ଆଣ୍ଡ ସେଠି ଦେଖିବା କି ଯେତକ ବି ଅର୍ଗାନିଜିମ୍ସ ଅଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କର ପର୍ଟିକୁଲାରଲି ଲାଇଫ୍ ଷ୍ଟାଇଲ୍ ଆମେ ତାଙ୍କର ଦେଖିବା, ଠିକ୍ ଅଛି। ଟେମ୍ପରେଚର କ'ଣ ରହୁଛି, ପ୍ରେସର କ'ଣ ରହୁଛି, ସେମାନେ କେମିତି ବଞ୍ଚୁଛନ୍ତି, ସେ ବିଷୟରେ ଆମେ କ'ଣ କରିବା? ରିସର୍ଚ୍ଚ କରିବା। ତ ସେଇଟା ଥିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର question. So first question of environment, what is the theme of World Water Day 2025? ତ ଆମର ୱାର୍ଲଡ ୱାଟର ଡେ 2025ର ଥିମ୍ ହେଲା କ'ଣ? ଗ୍ଲାସିୟର ପ୍ରିଜର୍ଭେସନ୍, ରାଇଟ୍? ଆମେ ଯଦି ଦେଖିବା ଆକୁ କେବେ ଆମେ ସେଲିବ୍ରେଟ୍ କରେ, ଏଇଟା ବି କ୍ୱେଶ୍ଚନ୍ ପଚାରିପାରିବ। That is March 22। କେବେଠାରୁ ସେଲିବ୍ରେଟ୍ କରୁଛେ? 1993ରୁ ସେଲିବ୍ରେଟ୍ କରୁଛେ। ତ ଏ ବର୍ଷର ଥିମ୍ ହେଲା କ'ଣ? ଗ୍ଲାସିୟର ପ୍ରିଜର୍ଭେସନ୍। ତମମାନେ ଦେଖିଲ, ଏଇ ୱିକ୍ର ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିଥିଲେ କି ଲୁଇସ୍ ଗ୍ଲାସିୟର ଯେଉଁଟା ଅଛି, ସେଇଟା ଆମର କେଉଁଠି ଅଛି? କେନିଆରେ ପ୍ରେଜେନ୍ସ ଅଛି। ତ ସେଇଟା ଧୀରେ ଧୀରେ କ'ଣ ହେଉଛି? ଡିଗ୍ରେଡ଼ ହେବାରେ ଲାଗିଛି। ସେଇଟା ଧୀରେ ଧୀରେ କ'ଣ ହେଉଛି? ମେଲ୍ଟ ହେବାରେ ଲାଗିଛି। ତାକୁ ଛାଡ଼ିକି ଆମେ ଜାଣିଛେ ଭେନେଜୁଏଲା। ଭେନେଜୁଏଲା ଗୋଟେ କଣ୍ଟ୍ରି ଯେଉଁକି ଯାହା ଦେହରେ କ'ଣ ଥିଲା? ଆମର ଗ୍ଲାସିୟର ଥିଲା। ସବୁ ଜାଗା ଗ୍ଲାସିୟର କ'ଣ ହେଇଯାଇଛି? ମେଲ୍ଟ ହେଇଯାଇଛି। First country to lose all glacier, that is your Venezuela. ତ ଧୀରେ ଧୀରେ ସବୁ ଯାକ ଗ୍ଲାସିୟର ଆମର ମେଲ୍ଟ ହେଉଛି ଆଣ୍ଡ ମେଲ୍ଟ ହେଇକି ମିଶୁଛି କେଉଁଠି? ଆମର ଓସିଆନରେ ମିଶୁଛି। ଓସିଆନରେ ମିଶିଲେ କ'ଣ ହେବ? ଫାର୍ଷ୍ଟ ଜିନିଷ ତ ଗ୍ଲାସିୟର ହେଲା ଆମର କ'ଣ? ଗୋଟେ ଫ୍ରେଶ୍ ୱାଟର। ସେ ମିଶିଲା କାହା ସହିତ? ସି ୱାଟରରେ ମିଶିଗଲା, ଲସ୍ ହେଇଗଲା ଫ୍ରେଶ୍ ୱାଟର। ତାପରେ ଆମର ସି ୱାଟରର ଯେଉଁ ଲେବୁଲ୍ ଅଛି ବା ଓସିଆନ୍ ୱାଟର ଯେଉଁଟା ଅଛି, ସେଇଟା ରାଇଜ୍ କରିବ। ତ କୋଷ୍ଟାଲ କମ୍ୟୁନିଟି ପାଇଁ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ତା ସହିତ ଆମେ ଜାଣିଛେ ଆମର ଯେଉଁ SDG ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ବହୁତ ସାରା SDG ଆମର ଅଛି, ଯେଉଁଟାକି ଆମେ 2030 ମସିହା ଭିତରେ ଆମେ ଆଚିଭମେଣ୍ଟ କରିବା। ଯଦି ପାଣି ସରି ସରି ଯିବ, ତାହେଲେ ଆମେ ଆଚିଭମେଣ୍ଟ କରିପାରିବାନି। ତ SDG number 6 particularly ଆମର କ'ଣ କୁହେ? Sustainable development, clean water and sanitation for all, ଠିକ୍ ଅଛି। ତ ଏଇଟାକୁ ତୁମେ ଲିଙ୍କ କରିକି ପଢ଼ିପାରିବ ଆମର ୱାର୍ଲଡ ୱାଟର ଡେ ସହିତ। ଥିମ୍ ହେଲା କ'ଣ? ମନେ ରହିଲା? Glacier preservation. Next question, the Gambhir River, ଠିକ୍ ଅଛି, ଗମ୍ଭୀର ରିଭର ନୁହଁ, Gambhir River, right, recently in news flows mainly through which Indian state? ଏଇଟା ରାଜସ୍ଥାନ ଥ୍ରୁରେ ଆମର କ'ଣ କରିଥାଏ? ପାସ୍ କରିଥାଏ ବା ଫ୍ଲୋ ହୋଇଥାଏ। କ'ଣ ନା ଗାମ୍ଭୀର ରିଭର ଯେଉଁଟା ଅଛି, ଏଇଟା ଆମର ଗୋଟେ ପ୍ରେଜେନ୍ସ ରହିଛି। ଆ ପାଖରେ ଯଦି ଦେଖିବା ନା, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ପ୍ରେଜେନ୍ସ ଅଛି। କ'ଣ? କେଓଲାଡ଼ୋ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ତ କେଓଲାଡ଼ୋ ନ୍ୟାସନାଲ୍ ପାର୍କକୁ ଇଏ କ'ଣ କରିଥାଏ? ୱାଟର ସପ୍ଲାଏ କରିଥାଏ। କେଓଲାଡ଼ୋ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ରାଜସ୍ଥାନର ପ୍ରେଜେନ୍ସ ଅଛି, that is a UNESCO World Heritage Site, ଠିକ୍ ଅଛି, ୟୁନେସ୍କୋ ସାଇଟ୍ ଓନ୍ଲି। ତ ସେଥିପାଇଁ ଆର ଇମ୍ପୋର୍ଟାନ୍ସ ବହୁତ ଜ୍ୟାଦା ଆମର ପ୍ରେଜେନ୍ସ ରହିଛି, ମନେ ରହିଲା। ରିସେଣ୍ଟ ଇସ୍ୟୁ ଯଦି ଦେଖିବା, Rajasthan High Court flagged encroachment on its flood plain, ଠିକ୍ ଅଛି। ଆମେ ଜାଣିଛେ ଯେ ଯେହେତୁ ପପୁଲେସନ୍ ବଢ଼ୁଛି, ପପୁଲେସନ୍ ବଢ଼ିବା ସହିତ ଏନକ୍ରୋଚମେଣ୍ଟ ବି ହେଉଛି। ତ ସେଥିପାଇଁ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କିଛି କ'ଣ କରିଥିଲା? ପଦକ୍ଷେପ ନେଇଥିଲା ଆଣ୍ଡ ଆମର ନ୍ୟୁଜ୍ ଏଇଟା ବନିଛି, ମନେ ରହିଲା। ଗମ୍ଭୀର ରିଭର ଯେଉଁଟା ଅଛି, ଗମ୍ଭୀର ରିଭର, ସେଇଟା ଆମର ରାଜସ୍ଥାନରେ ଫ୍ଲୋ କରେ। ତା ସହିତ କେଓଲାଡ଼ୋ ନ୍ୟାସନାଲ୍ ପାର୍କ କେଉଁଠି ପ୍ରେଜେନ୍ସ ଅଛି, ସେଇଟା ବି ମନେ ରଖିବ, that is in Rajasthan. What is the theme of World Meteorological Day? ତାର ଥିମ୍ ହେଲା କ'ଣ? Closing the early warning gap together. Meteorological Day ବା ଆମର ଯେମିତିକି WMO ଅଛି କିମ୍ବା IMO ଅଛି, ଠିକ୍ ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଯେଉଁଟା ଅଛି, ତ ସିଏ କ'ଣ କରେ? IMO ଆମର ପ୍ରେଡିକ୍ସନ୍ କରିଥାଏ କି ଆମର ଅର୍ଲି ୱାର୍ଣ୍ଣିଂ ପ୍ରୋଭାଇଡ଼ କରିଥାଏ, ସାଇକ୍ଲୋନ୍ ଆସିବ କି ଆସିବନି, ବର୍ଷା ହେବ କି ହେବନି। ତ ସେଥିପାଇଁ ଆମର ଥିମ୍ ସେଇ ହିସାବରେ ଆମେ ମନେ ରଖିପାରିବା, closing the early warning gap together. ଆମର ଅର୍ଲି ୱାର୍ଣ୍ଣିଂ ଗ୍ୟାପ୍ ଯେମିତିକି ସପୋଜ ଯଦି 2 ଦିନ ଆମକୁ ଗ୍ୟାପ୍ 2 ଦିନ ଆଗରୁ ମିଳିଗଲା, ଅର୍ଲି ୱାର୍ଣ୍ଣିଂ ମିଳିଗଲା କି ବାତ୍ୟା ଆସୁଛି, ତ ଆମେ ଠିକ୍ରେ ପ୍ରିପାରେସନ୍ କରିପାରିବା। ବଟ୍ ଯଦି ଆମକୁ 5 ଘଣ୍ଟା ପୂର୍ବରୁ ମିଳିବ, ୱାର୍ଣ୍ଣିଂ ମିଳିବ, ତ ଆମେ କିଛି କରିପାରିବାନି। ତ ଏଇ ଯେଉଁ ଗ୍ୟାପ୍ ଅଛି ନା 2 ଦିନରୁ 5 ଘଣ୍ଟା ଭିତରେ, ତାକୁ ଆମକୁ କ'ଣ କରିବାର ଅଛି? ଫୁଲଫିଲ୍ କରିବାର ଅଛି, କ୍ଲୋଜ୍ କରିବାର ଅଛି, ମନେ ରହିଲା। ତ ଏଇଟା ସେଲିବ୍ରେଟ୍ କେବେ କରାଯାଏ? ମାର୍ଚ୍ଚ 23ରେ। ଏଗେନ୍ ମାର୍ଚ୍ଚ ମାସର ଯେତକ ଆମର ଡେଜ୍ ରହିଲା, ସେ ସବୁ ଯାକ ଇମ୍ପୋର୍ଟାଣ୍ଟ। ଏ ବର୍ଷର ଥିମ୍ ହେଲା କ'ଣ? Stresses the need for inclusion early warning system. Early warning system ଉପରେ ଥିମ୍ ଦିଆଯାଇଛି। Which organization released the United Nation World Water Development Report? ଏଇଟା କିଏ ପ୍ରୋଭାଇଡ଼ କରିଛି? ୟୁନେସ୍କୋ ପ୍ରୋଭାଇଡ଼ କରିଛି। କେଉଁ ଅର୍ଗାନାଇଜେସନ୍ ଆମର World Water Development Report provide କରିଛି? ୟୁନେସ୍କୋ। ଆମେ ଏବେ ହିଁ ଦେଖିଥିଲେ ୱାର୍ଲଡ ୱାଟର ଡେ ଆମର କେବେ ସେଲିବ୍ରେଟ୍ କରାଯାଏ, ତାର ଥିମ୍ ବି ଆମେ ଡିସ୍କସନ୍ କରିଥିଲେ, ମନେ ରହିଲା। ଫୋକସ୍ ହେଲା କ'ଣ କରିବ? Emphasize the role of mountain and glacier as a water sources. ସବୁ ଯାକ ଜିନିଷ ଇଣ୍ଟରଲିଙ୍କ କରିକି ତୁମେ ଏବେ ପଢ଼ିପାରୁଥିବ, ବୁଝିପାରୁଥିବ କି ଆମେ ଯାହା ଯାହା ପଢ଼ିଲେ ୱାଟର ସହିତ ଲିଙ୍କ କରିକି, କାହିଁକି ଆମେ ଲିଙ୍କ କରିକି ପଢ଼ୁଛେ। Then what is the sorry, where is the headquarter of the International Olympic Committee? Are headquarter କେଉଁଠି ଅଛି? That is in Switzerland. Particularly ବେଳେବେଳେ ତୁମକୁ ଏକ୍ଜାମିନେସନରେ ସେ ସିଟି ବି ପଚାରିଦିଏ, ମନେ ରଖିବ। ସିଟି ହେଲା କ'ଣ? ଲଜନ୍ସ, ଠିକ୍ ଅଛି, ଲଜନ୍ ଇନ୍ ସୁଇଜରଲ୍ୟାଣ୍ଡ। ତ ତାର ହେଡ଼କ୍ୱାର୍ଟର, କାହାର ହେଡ଼କ୍ୱାର୍ଟର ଅଛି? International Olympic committee. 2026 ମସିହାର ଯେଉଁ ଅଲମ୍ପିକ୍ ଗେମ୍ ଅଛି, ସେଇଟା ତିନିଟା କଣ୍ଟ୍ରି ହୋଷ୍ଟ କରିବେ। ସେଇଟାର ଆମେ ଦେଖିବା ନା କି USA, Mexico, ଠିକ୍ ଅଛି, ଆଣ୍ଡ କାନାଡ଼ା ମିଶିକି ଏଇଟା ଆମର ହୋଷ୍ଟ କରିବେ। ତିନିଟା କଣ୍ଟ୍ରି ମିଶିକି 2026 ମସିହାର ଯେଉଁ, ସରି, ଏଇଟା ଫିଫା ବିଷୟରେ ମୁଁ କହୁଛି, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ନେଇ। ତ ଏଇଟାକୁ ଜଷ୍ଟ ଟିକେ ହୋଲ୍ଡ କରିବା, ମୁଁ ତୁମକୁ ଏଇଟାକୁ ବି କହିବି, ଏ ଭିଡ଼ିଓ ଭିତରେ ହିଁ ତୁମକୁ କହିବି। Just a minute, okay. ତ ରିସେଣ୍ଟ ଅପଡେଟ୍ ଯଦି ଦେଖିବା, Kirsty Coventry of Zimbabwe elected as the first female IOC president, ଠିକ୍ ଅଛି। ଇଣ୍ଡିଆନ୍ ଅଲମ୍ପିକ୍ କମିଟି ଯେଉଁଟା ଅଛି ନା, ତାର ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଲା କିଏ? That is your Kirsty Coventry. ତ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ଜିମ୍ବାୱେକୁ ବିଲଙ୍ଗ କରନ୍ତି। ତ ସେଥିପାଇଁ ଆମର ଏଇଟା ନ୍ୟୁଜ୍ ବନିଛି, ମନେ ରହିଲା। So next question, what is Cettia rosmalensis recently discovered in Kerala? ଠିକ୍ ଅଛି। ତ ଯେତେବେଳେ ଆମର ଡିଫରେଣ୍ଟ ସ୍ପେସିସ୍ ଆମର କ'ଣ ଥାନ୍ତି, ନ୍ୟୁଜ୍ରେ ବନିଥାନ୍ତି, ଏକ୍ଜାମିନିୟର କ'ଣ କରେ ନା ସେଇଟା କୋଶ୍ଚିନ୍ରେ ପଚାରେ। ତ ଫାର୍ଷ୍ଟ ମନେ ରଖିବ, ସ୍ପେସିସ୍ର ନାଁ ହେଲା କ'ଣ? That is Cettia rosmalensis, ଠିକ୍ ଅଛି। ସେଥିଆ ରୋଜମାଲେନ୍ସିସ୍ ଗୋଟେ କ'ଣ ନା it is a new species of fresh water algae. Algae ଆମର କ'ଣ ଯଦି ଦେଖିବା, ଆମର ବୋଥ୍ ଫ୍ରେଶ୍ ୱାଟର ଆଣ୍ଡ ଆମର କ'ଣ ସାଲାଇନ୍ ୱାଟରରେ ଦେଖିବାକୁ ମିଳିବ। ତ ଏଇଟା ଗୋଟେ କ'ଣ କେରଳରେ ଡେଭଲପମେଣ୍ଟ ବା ଡିସ୍କଭର ହେଇଛି, ଯେଉଁଟାକି ଆମର କ'ଣ ଗୋଟେ ଫ୍ରେଶ୍ ୱାଟର ଆଲଗାଇ, ଠିକ୍ ଅଛି। ସିମ୍ପଲ୍ କୋଶ୍ଚିନ୍ ବା ସେମିତି ହିଁ ମନେ ରଖିବାକୁ। ତ ଏଇଟା ଆମର ଏନଭାୟରମେଣ୍ଟର କୋଶ୍ଚିନ୍ ସରିଗଲା ଏଥିରେ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ରିଲେସନ୍। ଇଣ୍ଟରନ୍ୟାସନାଲ ରିଲେସନର first question, Challenger 150 is a global deep sea research initiative supported by which international body? ଠିକ୍ ଅଛି। ତ ଚ୍ୟାଲେଞ୍ଜର 150କୁ କେଉଁ ଇନଷ୍ଟିଚ୍ୟୁଟ୍ ଆମର କ'ଣ କରୁଛି ନା ସପୋର୍ଟ କରୁଛି? That is your UNESCO, ଠିକ୍ ଅଛି। ତ ଡିପ୍ ସି ରିସର୍ଚ୍ଚ ମାନେ କ'ଣ? ଆମେ ଯଦି ଦେଖିବା, ତୁମକୁ ଗୋଟେ ନର୍ମାଲ କୋଶ୍ଚିନ୍, ଷ୍ଟାଟିକ୍ କୋଶ୍ଚିନ୍ ପଚରାଯିବ, ଠିକ୍ ଅଛି। ଷ୍ଟାଟିକ୍ କୋଶ୍ଚିନ୍ ହେଲା କ'ଣ କି ସବୁଠାରୁ ବଡ଼ ଟ୍ରେଞ୍ଚ ଆମର କ'ଣ? ଟ୍ରେଞ୍ଚ ମାନେ ଜାଣିଛ ନା ନାହିଁ? ଆମର ଏଇଟା ହେଲା କ'ଣ? ଆବସିସାଲ ପ୍ଲେନ୍। ଆବସିସାଲ ପ୍ଲେନ୍ ମାନେ କ'ଣ? ଆମର ଯେଉଁ ସମୁଦ୍ର ଭିତରେ ଯେଉଁ ଏଇଟା ହେଲା ସମୁଦ୍ରରେ ଆମେ ଜାଣିଛେ ନା ସ୍ଲୋପିଂ, ତାପରେ ଏମିତି ତ ଆମର ଗୋଟେ ପ୍ଲେନ୍ ଦେଖିବାକୁ ମିଳିବ ନା ନାହିଁ?
ତ ଏଇଟାକୁ କୁହାଯାଏ କ'ଣ? ଆବସିସାଲ ପ୍ଲେନ୍। ତ ଆବସିସାଲ ପ୍ଲେନ୍ରେ ଆମର କ'ଣ ହୁଏ? ଆବନର୍ମାଲିଟି ଦେଖିବାକୁ ମିଳେ। That means ଆମକୁ କିଛି ଟ୍ରେଞ୍ଚେସ୍ ଏମିତି ଦେଖିବାକୁ ମିଳିଥାଏ, ଠିକ୍ ହେଲା? ଭିତରକୁ ପୁରା ଗାଢ଼ ହେଇକି ଥିବ। ସବୁଠାରୁ ୱେଲ୍ ନୋନ୍ ବା ଆମର ସବୁଠାରୁ ବଡ଼ ଟ୍ରେଞ୍ଚ ହେଲା କ'ଣ? That is your Challenger's Deep, ଯେଉଁଟା କେତେ କିଲୋମିଟର ଅଛି? 11 କିଲୋମିଟର ଅଛି। ସି ସର୍ଫେସ୍ରୁ 11 କିଲୋମିଟର ଡିପ୍ରେ ଅଛି। ତ ଜଷ୍ଟ ଇମାଜିନ୍ କର, ଏଇଠି ଯେଉଁ ଅର୍ଗାନିଜିମ୍ ମାନେ ରହୁଥିବେ, ଏଠିକାର ଟେମ୍ପରେଚର କ'ଣ ଥିବ, ପ୍ରେସର କ'ଣ ଥିବ, ଆଣ୍ଡ ସେ ଏତେ ଟେମ୍ପରେଚର ବା କୋଲ୍ଡ ଟେମ୍ପରେଚର ଆଣ୍ଡ ପ୍ରେସର, ଅଧିକା ପ୍ରେସର, ଯେତେ ଆମେ ତଳକୁ ତଳକୁ ଯିବା ସେତେ ପ୍ରେସର ବଢ଼ି ବଢ଼ିଯିବ। ହାଇ ପ୍ରେସରରେ ବି କେମିତି ସେଠି ଆମର ଅର୍ଗାନିଜିମ୍ ମାନେ ସର୍ଭାଇଭ୍ କରୁଛନ୍ତି, ତ ତା ଉପରେ ଆମେ ରିସର୍ଚ୍ଚ କରିପାରିବା। ଆଣ୍ଡ ଯେତେବେଳେ ଆମେ ରିସର୍ଚ୍ଚ କରେ, ଆମ ପାଖରେ ନୂଆ ନୂଆ ତଥ୍ୟ ଆସେ, ଆମେ କିଛି ସେଇଟାକୁ ୟୁଟିଲାଇଜେସନ୍ ବି କରିଥାଏ। ତ ଚ୍ୟାଲେଞ୍ଜର୍ସ 150 ଯେଉଁଟା ଅଛି, ଏଇଟା ଗୋଟେ ଆମର କ'ଣ? Deep sea research initiative. First question, ଆକୁ କିଏ ସପୋର୍ଟ କରୁଛି? ୟୁନେସ୍କୋ ସପୋର୍ଟ କରୁଛି। This is your second question. ମନେ ରହିଲା? ୟୁନେସ୍କୋ ହେଲା କ'ଣ? United Nation Education, Scientific and Cultural Organization ହେଲା UNESCO. Importance: enhances understanding deep sea ecosystem. That means ଆମର ସମୁଦ୍ର ଭିତରେ କେମିତି ଇକୋସିଷ୍ଟମ୍ ଅଛି, ତାକୁ ବୁଝିବା ପାଇଁ ଆମକୁ ଏଇଟା ସାହାଯ୍ୟ କରିବ। ଆଣ୍ଡ ଆମର ଯେଉଁ ଗ୍ଲୋବାଲ ୱାଟର ସିଷ୍ଟମ୍ ଅଛି, ତାକୁ ବୁଝିବାରେ ବି ଏଇଟା ସାହାଯ୍ୟ କରିବ। Next question, which country is hosting the 2025 FATF Private Sector Collaborative Forum? This is very much important. କାହିଁକି ଇମ୍ପୋର୍ଟାଣ୍ଟ ନା ଆମର ଇଣ୍ଡିଆ ଏଇଟାକୁ କ'ଣ କରୁଛି? ହୋଷ୍ଟ କରୁଛି। କ୍ୱେଶ୍ଚିନ୍ ପଚାରିଛି, କେଉଁ କଣ୍ଟ୍ରି ହୋଷ୍ଟ କରୁଛି 2025 ମସିହାର FATF Private Sector Collaborative Forum? ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? That would be your India. India ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର। ବୁଝିଲା? FATF ହେଲା କ'ଣ? Financial Action Task Force. ତ ଏଥିରେ ଆମେ ଜାଣିଛେ ଟ୍ୟାକ୍ସ, ଆ ଭିତରେ କ'ଣ ହୁଏ ନା ପାକିସ୍ତାନ ତମେ ଶୁଣିଥିବ କି FATFର ଗ୍ରେ ଲିଷ୍ଟରେ ଆମର କିଏ ପାକିସ୍ତାନ ପଡ଼ିଛି, କିମ୍ବା ବ୍ଲାକ୍ ଲିଷ୍ଟ କରାଯାଇଛି କାହାକୁ? ଇରାନକୁ, ନହେଲେ ନର୍ଥ କୋରିଆକୁ। ଏଇଟା ଶୁଣିଥିବ ତମେମାନେ ନ୍ୟୁଜ୍ରେ। ତ ଏଇ ଯେଉଁ ହୋଷ୍ଟିଂ କରୁଛି କିଏ? ଇଣ୍ଡିଆ ହୋଷ୍ଟିଂ କରୁଛି। ସେଥିପାଇଁ ଆମର ଅଧିକା କ'ଣ ହେଇଯାଏ ନା ଆମ ପାଇଁ ଇମ୍ପୋର୍ଟାନ୍ସ ବନିଯାଇଥାଏ। ଦେନ୍ ଯଦି ଦେଖିବ, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? G7 summit ଯେତେବେଳେ ପ୍ୟାରିସରେ ହେଇଥିଲା, କେବେ ନା 1989ରେ, ସେବେଠାରୁ ଆମର ବନିଥିଲା ଏଇଟା FATF। And ଏଇଟା କ'ଣ କରେ? ମନି ଲଣ୍ଡରିଂ ଉପରେ ପର୍ଟିକୁଲାରଲି ଫୋକସ୍ କରିଥାଏ। ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସ। ମନେ ରଖିବ ଏଇଟା। Okay. LIBA has been launched to strengthen business relation between India and which country? Liba India ଆଉ କାହା ଭିତରେ ବିଜନେସକୁ ବଢ଼ାଇବା ପାଇଁ ଆମର ଲଞ୍ଚ କରାଯାଇଛି? ଲିବାଟା ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ବିଜନେସ୍ ଅଛି, ସେ ବିଜନେସକୁ ଆମେ କେମିତି ବଢ଼େଇ ପାରିବା, ସେଥିପାଇଁ ଲିବା ଲଞ୍ଚ କରାଯାଇଛି। Simple question, simple answer, that is your Sri Lanka. ଏବେ ଲିବା ହେଲା କ'ଣ? That is your Lanka India Business Association. ଠିକ୍ ଅଛି। ଲିବା ହେଲା କ'ଣ? ଲଙ୍କା। ଲଙ୍କା ମାନେ କ'ଣ? କଞ୍ଚା ଲଙ୍କା ନୁହଁ, ଶ୍ରୀଲଙ୍କା। Okay, India Business Association, that is your LIBA. Are location ଯଦି ଦେଖିବ, ଲଞ୍ଚ ଲୋକେସନ୍ ଶ୍ରୀଲଙ୍କାରେ ହିଁ ଅଫିସିଆଲି ଲଞ୍ଚ କରାଯାଇଛି। ପ୍ରପୋଜ ହେଲା aims to enhance bilateral trade, India ଆଉ କାହା ଭିତରେ? ଶ୍ରୀଲଙ୍କା ଭିତରେ। ଇକୋନୋମିକ୍ ଟାଇଜ୍ ଆମେ ଦେଖିବାକୁ ମିଳିବ। Investment between India and Sri Lanka. Although Sri Lanka ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିପାରିବନି, ଟୁ ବି ଫ୍ରାଙ୍କ, ଇଣ୍ଡିଆର ଇନଭେଷ୍ଟମେଣ୍ଟ ଯିବ ସେଠିକି। ଆଣ୍ଡ ଶ୍ରୀଲଙ୍କା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଇନାର ଇନଫ୍ଲୁଏନ୍ସ ଆମେ ଶ୍ରୀଲଙ୍କାରେ କମ୍ କରିବାକୁ ଚାହିଁବା, ତ ସେଥିପାଇଁ ଇଣ୍ଡିଆକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଅଧିକା କେଉଁଠି? ଶ୍ରୀଲଙ୍କାରେ। ଦେନ୍ ଆମେ ଦେଖିବା ଏବେ ଆମର ନେକ୍ସଟ ହେଲା କ'ଣ? ଇକୋନୋମିକ୍ସ, ରାଇଟ୍? ଇକୋନୋମିକ୍ସର କିଛି କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। Which plant recently exported from Mizoram to Singapore is known for its air purifying properties? Simple question, ଏଇଟା ୱାନ୍ ଲାଇନର ଫର୍ମାଟ୍ରେ ଆସିବ, ଏଥିରେ ଅଧିକା କିଛି ଜାଣିବାର ନାହିଁ। ବାସ୍ ମନେ ରଖିବ, ଗୋଟେ ଆମର ପ୍ଲାଣ୍ଟ ଅଛି ଯେଉଁଟା ଏୟାର ପ୍ୟୁରିଫାୟର ହିସାବରେ କାମ କରେ, ସେଇଟାକୁ ଆମେ ଏକ୍ସପୋର୍ଟ କରିଛେ ମିଜୋରାମରୁ କେଉଁଠିକି? ସିଙ୍ଗାପୁରକୁ। ତାର ନାଁ ହେଲା କ'ଣ? ଆନ୍ଥ୍ରିୟମ୍। ଠିକ୍ ଅଛି, ଆନ୍ଥୋରିୟମ୍ ତାକୁ ଆମେ କୁହେ। ତ ସେଇଟା ଏୟାର ପ୍ୟୁରିଫାୟର ହିସାବରେ କାମ କରେ। ପଲ୍ୟୁସନ୍ ଲେବୁଲକୁ ଦେଖିକି ତୁମେମାନେ ଜାଣିପାରୁଥିବ ଆମର ଏୟାର ପ୍ୟୁରିଫିକେସନ୍ କେତେ ଆବଶ୍ୟକ। Which Indian state launched a one-time loan settlement scheme for farmers and entrepreneur? ଠିକ୍ ଅଛି, ଫାର୍ମର୍ସ ଆଉ ଏଣ୍ଟରପ୍ରେନର ମାନଙ୍କ ପାଇଁ ଗୋଟେ ଥର ଗୋଟେ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରିଛି? ଲଞ୍ଚ କରିଛି one time loan settlement scheme. ଠିକ୍ ଅଛି, ତ ସେ ହେଲା କିଏ? That is your Rajasthan. One time settlement scheme ମାନେ କ'ଣ? ଦେଖ, ପର୍ଟିକୁଲାରଲି ଫାର୍ମର୍ସ ମାନେ କ'ଣ ନିଅନ୍ତି? ପଇସା ନିଅନ୍ତି, ଠିକ୍ ଅଛି। ବଟ୍ ଯେତେବେଳେ କ୍ରପ୍ ଫେଲୁଅର୍ ହୁଏ, ସେମାନେ କ'ଣ କରିପାରନ୍ତିନି? ସେଇଟାକୁ ସୁଝି ପାରନ୍ତିନି। ତ ସପୋଜ୍ 10,000 ଟଙ୍କା ଗୋଟେ ଫାର୍ମର ଲୋନ୍ ନେଇଛି, ତାକୁ ନେଇ ଲଗେଇଦେଲା ସେ କେଉଁଠି? ଖେତିବାଡ଼ିରେ ଲଗେଇଦେଲା, ଚାଷବାସରେ ଲଗେଇଦେଲା। ଚାଷଟା ଟୋଟାଲ ଠପ୍ ହେଇଗଲା। ଠପ୍ ହେଇଗଲା ଇନ୍ the sense total ବର୍ଷା ହେଲା କି ଖରା ହେଲା, ଡ୍ରଟ୍ ପଡ଼ିଗଲା, ନଷ୍ଟ ହେଇଗଲା। ତ ସେ 10,000 ତ ସେ ଇନଭେଷ୍ଟମେଣ୍ଟ ଏଥିରେ କରିଦେଇଛି ନା, ତ 10,000 ଯେଉଁ ଆଣିଥିବ ସେ ତ ସେଥିରେ ପୁଣି କିଛି ଗୋଟେ ଇଣ୍ଟରେଷ୍ଟ ଥିବ ନା ନାହିଁ?
ତ ସେ ଦେବ କେଉଁଠୁ ସେ ଜିନିଷ? ସେମ୍ କେସ୍ କାହା ସହିତ? ଏଣ୍ଟରପ୍ରେନରଙ୍କ ସହିତ। ସ୍ମଲ୍ ବିଜନେସ୍ ଯେଉଁଗୁଡ଼ାକ ଅଛି, ସେମାନେ କ'ଣ କରିଥିବେ? ପଇସା ଆଣିଥିବେ, ଯଦି ବିଜନେସ୍ରେ ଘାଟା ହେଲେ ତାହେଲେ ସେମାନେ କେଉଁଠୁ ଆଣିକି ତାଙ୍କର ଇଣ୍ଟରେଷ୍ଟ ରେଟ୍ ଦେବେ? ତ ସେଥିପାଇଁ one time settlement loan settlement scheme ଆଣିଛି କିଏ? ରାଜସ୍ଥାନ। ଏଥିରେ ଆମର କ'ଣ ହେବ? Support farmers and small entrepreneurs to resolve overdue loans. ଆମର ଯେଉଁ ଓଭରଡ୍ୟୁ ଲୋନ୍ସ, ସପୋଜ ପ୍ରତି ମାସକୁ ତୁମକୁ ଗୋଟେ EMI ଦେବାର ଅଛି, କେତେ? 5,000 ଟଙ୍କାର, ଠିକ୍ ଅଛି? 5,000 ଟଙ୍କାର ତୁମକୁ ଗୋଟେ EMI ଦେବାର ଅଛି। ତ ତୁମେ 2 ମାସ ଯାଏ ଦେଇନ, କାହିଁକିନା ତୁମର କ'ଣ ଅଛି? ପଇସା ନାହିଁ ତୁମ ପାଖରେ, କ୍ରପ୍ ଫେଲିୟର ଦେଖା କିମ୍ବା ବିଜନେସ୍ ଫେଲିୟର ଦେଖିବାକୁ ମିଳିଛି ତୁମକୁ। ତ ତୁମେ କ'ଣ କରିବ? ସେ ଯେଉଁ ଓଭରଡ୍ୟୁ ଅଛି, ତାକୁ ତୁମେ ଗୋଟେ ଥରରେ ରିପେମେଣ୍ଟ କରିଦେବ। ତୁମ ଉପରେ କୌଣସି କ'ଣ ଲାଗିବନି? ଇଣ୍ଟରେଷ୍ଟ ଲାଗିବନି ତା ଉପରେ। Offers full interest rebate on complete repayment of medium and long term loan. ଠିକ୍ ଅଛି? ତ ଏଠି ଆମକୁ କ'ଣ ଦିଆଯିବ? ଇଣ୍ଟରେଷ୍ଟର ରିବେଟ୍ ଦିଆଯିବ, ବଟ୍ ତୁମକୁ ପ୍ରିନ୍ସିପାଲ ଆମାଉଣ୍ଟ ଫେରାଇବାକୁ ପଡ଼ିବ। Then which state introduce a tax settlement scheme for traders in March? ଏଇଟା ତ ଆମେ ଯେଉଁ ପ୍ରିଭିୟସଲି ଦେଖିଲେ, ଏଇ ଯେଉଁ କୋଶ୍ଚିନ୍ ଥିଲା, ଏଇଟା କାହା ପାଇଁ? ଫାର୍ମର୍ସଙ୍କ ପାଇଁ ଆଉ ଏଣ୍ଟରପ୍ରେନରଙ୍କ ପାଇଁ ଥିଲା। ସେଇ ହିସାବରେ ଟ୍ରେଡର୍ସ ମାନଙ୍କ ପାଇଁ ବି ଗୋଟେ ଲଞ୍ଚ ହେଇଛି ଟ୍ୟାକ୍ସ ସେଟଲମେଣ୍ଟ ସ୍କିମ୍। ସେଇଟା କିଏ ଲଞ୍ଚ କରିଛି? ହରିୟାଣା। ତ ଏଥିରେ କ'ଣ ହେଇଛି ଆମେ ଦେଖିବା। Offers relief on pre GST tax dispute. ଆମେ ଯେତେବେଳେ GST ଆସିଲା, ମୋତେ ଗୋଟେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ମୋତେ କହିବ ଗୋଟେ ତାର ଆନ୍ସର୍ କି ଆମର GST କେବେ ଆସିଲା, GST act ଯେଉଁଟା ଅଛି, ସେଇଟା କେବେ ଆମର ଇମ୍ପ୍ଲିମେଣ୍ଟ ହେଇଥିଲା, ଠିକ୍ ଅଛି, ଇଣ୍ଡିଆରେ। ତ GST ଆସିବା ପୂର୍ବରୁ ଆମର ଟ୍ୟାକ୍ସ ଡିସ୍ପ୍ୟୁଟ୍ ବହୁତ ସାରା ଥିଲା। କାହା ଭିତରେ? ଟ୍ରେଡର୍ସ ମାନଙ୍କ ଭିତରେ। ତାକୁ ସେଟଲମେଣ୍ଟ କରିବା ପାଇଁ ହରିୟାଣା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆଣିକି ଆସିଛି। ସିମ୍ପଲ୍ ଜିନିଷ ଏଇଟା ଗୋଟେ। ଆମର ଯେତେବେଳେ ନ୍ୟୁଜ୍ ଆସିବ, ଫର୍ଦର ଡେଭଲପମେଣ୍ଟ ହେବ, ଆମେ ତାକୁ ଭଲରେ ଡିସ୍କସନ୍ କରିବା, ବୁଝିଲା? ତ ଏଥିରେ କ'ଣ ହେଇଛି? ବିଲୋ 10 ଲାକ୍ସରେ ତୁମକୁ 40% ଡ୍ୟୁଜ୍ ଦେବାକୁ ପଡ଼ିବ। 10ରୁ 10 କ୍ରୋର୍, 10 ଲାକ୍ସରୁ 10 କ୍ରୋର୍ ଭିତରେ 50% ଡ୍ୟୁଜ୍ ଦେବାକୁ ପଡ଼ିବ, ଠିକ୍ ଅଛି? ତ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, 7 ଏପ୍ରିଲ 2024ରୁ ଷ୍ଟାର୍ଟ ହେଇଛି। Clears legacy tax dispute and supports business recovery, ଠିକ୍ ଅଛି? ଏଇଟା ହେଲା ତାର କ'ଣ ଅବଜେକ୍ଟିଭ ବା ଏମ୍ ଆମେ କହିପାରିବା, right? Then next question, PFRDA ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ଏଇଟା ବହୁତ ଥର ଏକ୍ଜାମ୍ରେ ପଚାରିଛି। ଏଇଟା ମନେ ରଖିବ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଏଇଟା ଆମକୁ ଦେଖିବାକୁ ମିଳିଥାଏ। PFRDAର ଫୁଲ୍ ଫର୍ମ ହେଲା କ'ଣ? Pension Fund Regulatory and Development Authority, ବୁଝିଲା? Pension Fund Regulatory and Development Authority. ତା ସହିତ କ୍ୱେଶ୍ଚିନ୍ ଆଉ କ'ଣ ପଚାରେ? ଏଇଟା ଗୋଟେ କ'ଣ କନଷ୍ଟିଟ୍ୟୁସନାଲ ବଡି କି ଷ୍ଟାଚ୍ୟୁଟୋରୀ ବଡି? ଏଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି। କନଷ୍ଟିଟ୍ୟୁସନାଲ ବଡି ଆମେ କାହାକୁ କହିବା? ଯେଉଁଥିରେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଯେଉଁ ଆର୍ଟିକଲ ଅଛି, ସପୋଜ ଆର୍ଟିକଲ 21 କିମ୍ବା ଆର୍ଟିକଲ 32, ଯାହା ବି ଅଛି, ଆର୍ଟିକଲର ମେନସନ୍ ଯଦି ଥିବ, ତାହେଲେ ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯଦି ମେନସନ୍ ନାହିଁ, ଷ୍ଟାଚ୍ୟୁଟୋରୀ ବଡି ତୁମର ଆସିବ। ତ ଏଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ବାସ୍ ମନେ ରଖିବ। ଆମେ ଡିଟେଲ୍ସରେ ଯିବାନି ଷ୍ଟାଚ୍ୟୁଟୋରୀ ବଡି କ'ଣ। ଫଙ୍କସନ୍ ହେଲା କ'ଣ? It regulates pension funds and protects subscriber interest, ଠିକ୍ ଅଛି? Then which railway zone become the first to cross 250 million tons of originating freight in 2025 24 25? ଠିକ୍ ଅଛି? ଫ୍ରାଇଟ୍ ଟ୍ରେନ୍ ହେଲା କ'ଣ? ଯେଉଁଟା ମାଲ ବୁହା ଗାଡ଼ି ଆମେ ଯାହାକୁ କୁହେ। ତ କେଉଁ ରେଲୱେଟା ଆମର କ'ଣ କରୁଛି first to cross 250 million tons of originating freight? ତ ଏଇଟା କିଏ କରିଛି? ଆମର ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ଅଛି, ସେଇଟା କରିଛି, ଠିକ୍ ଅଛି? ଇଷ୍ଟ କୋଷ୍ଟ ରେଲୱେ ଏଇ ଯେଉଁ ମାଇଲ ଷ୍ଟୋନ୍ ଅଛି, ଏଇଟାକୁ ଆଚିଭମେଣ୍ଟ କରିଛି। ଆଚିଭ୍ ଡେଟ୍ ଯଦି ଦେଖିବା, 21st March 2024. Milestone surpass 250 million metric ton for the second consecutive year. Significance, highest freight loading railway zone in India. Okay, ତ ଏଥିରେ ଏତେ ଜିନିଷ ମନେ ରଖିବାର ନାହିଁ, ବାସ୍ ତୁମକୁ କ୍ୱେଶ୍ଚିନ୍ ମନେ ରଖିବାର ଅଛି, କ୍ୱେଶ୍ଚିନ୍ର ଆନ୍ସର୍ ମନେ ରଖିବାର ଅଛି। ଯେଉଁଠି ତୁମକୁ ଏକ୍ସପ୍ଲେନେସନ୍ ଦରକାର, ମୁଁ ନିଜ ଆଡ଼ୁ ତୁମକୁ ସେଠି ଏକ୍ସପ୍ଲେନେସନ୍ ପ୍ରୋଭାଇଡ଼ କରିଦେବି। The Financial Sector Assessment Programme ବା ଯାହାକୁ ଆମେ ଏଫ୍ସାପ୍ ବୋଲି କୁହେ, is jointly conducted by which two institution? A question ବି ବହୁତ ଇମ୍ପୋର୍ଟାଣ୍ଟ। ଆମର କ'ଣ ଅଛି? ଫାଇନାନ୍ସିଆଲ ସେକ୍ଟର ଆସେସମେଣ୍ଟ ପ୍ରୋଗ୍ରାମ, ଆମେ ଆସେସମେଣ୍ଟ ପ୍ରୋଭାଇଡ଼ କରିବା କେଉଁଠି ନା ଫାଇନାନ୍ସିଆଲ ସେକ୍ଟରରେ। ଏଇଟା କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ମିଶିକି ବନେଇଛନ୍ତି ଏଇଟା? That is ଯେଉଁ IMF and World Bank, ଠିକ୍ ଅଛି? ଦୁଇଟାକର ହେଡ଼କ୍ୱାର୍ଟର ଆମକୁ କେଉଁଠି ଦେଖିବାକୁ ମିଳିବ ନା Washington DC, District of Columbia, ସେଇଠି ହିଁ ଏ ଦୁଇଟାର ହେଡ଼କ୍ୱାର୍ଟର ଦେଖିବାକୁ ମିଳିବ। Then next question, who was appointed as India's finance secretary? Super important question. ଇଣ୍ଡିଆର ଫାଇନାନ୍ସ ସେକ୍ରେଟାରୀ ଏବେ କିଏ ବନିଛନ୍ତି? That is Ajay Seth. Very much important. ଏ ଯେଉଁ ନେମ୍ ଅଛି, ଏ ନେମ୍କୁ ଘୋଷିକି ପୁରା ପାଣି ପାଣି କରିକି ମନେ ରଖିଦେଇଥିବ, ଠିକ୍ ଅଛି? କିଏ ଆପଏଣ୍ଟେଡ୍ ହେଇଛନ୍ତି ଇଣ୍ଡିଆର finance secretary? Ajay Seth, right? Then next question, when was the equalization levy first introduced in India? Equalization levy ଆମର କେବେ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା? It is at Kind of tax, ଠିକ୍ ଅଛି। ତ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 2016 ମସିହାରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମର, ଠିକ୍ ଅଛି। When was the equalization levy first introduced in India? That is in 2016. Tax on digital service by non-resident firm R propose ହେଲା ସେଇଟା। ଦେଖ, ଏଇଟାକୁ ମୁଁ ଟିକେ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି ଏଇ ଜିନିଷଟା, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ସୋ मित्रों, थोड़ा ध्यान दो इस पे। ଆମେମାନେ ଜାଣିଛେ ଟ୍ରମ୍ପ ସବୁବେଳେ କୁହେ କ'ଣ? ଟ୍ରମ୍ପ କୁହେ କି ନାଇଁ, ଆମେ ଇଣ୍ଡିଆକୁ କିଛି ଜିନିଷ କ'ଣ କରୁନେ ନା ଏକ୍ସପୋର୍ଟ କରୁନେ, ଇଣ୍ଡିଆ ସବୁବେଳେ ଆମକୁ ଏକ୍ସପୋର୍ଟ କରୁଛି। ତ ସେଥିପାଇଁ ଟ୍ରେଡ୍ ସରପ୍ଲସ୍ରେ ଇଣ୍ଡିଆ ରହୁଛି। ବଟ୍ ଫ୍ୟାକ୍ଟ ହେଲା, ଆମେ ଯଦି ଦେଖିବା ଡିଜିଟାଲ ମିଡ଼ିଆ, ଠିକ୍ ଅଛି, ଡିଜିଟାଲ ମିଡ଼ିଆରେ ଆମେ ଯଦି ଦେଖିବା ପୁଣି କିଏ ନା ଗୁଗଲ ହେଇଗଲା, ଠିକ୍ ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସେମାନେ ଭରା ପଇସା ଇନକମ୍ କରୁଛନ୍ତି, ଠିକ୍ ଅଛି, ବହୁତ ଜ୍ୟାଦା ଆଡ଼ଭର୍ଟାଇଜମେଣ୍ଟରୁ ପଇସା ଇନକମ୍ କରୁଛନ୍ତି। ତ ସେଥିରୁ ଟ୍ୟାକ୍ସ ଦେବାକୁ ପଡ଼ିବ ନା ନାହିଁ ଇଣ୍ଡିଆକୁ? ନିହାତି ଦେବାକୁ ପଡ଼ିବ। ତ 2016 ମସିହାରେ କ'ଣ କରାଗଲା କି କୁହାଗଲା, ଯଦି ଗୋଟେ ଆମର କ'ଣ ରହିବ non resident firm, ଯେମିତିକି ବାହାର କମ୍ପାନୀ ଗୋଟେ, ସେ ଯଦି ଆଡ଼ଭର୍ଟାଇଜମେଣ୍ଟରୁ ବା ଡିଜିଟାଲ ସର୍ଭିସରୁ ପଇସା ଇନକମ୍ କଲା, ତାହେଲେ ସେ 6% ଲେଭି ଦେବ ଅନଲାଇନ୍ ଆଡ୍ସ ପାଇଁ। ମନେ ରହିଲା? 6% ଟ୍ୟାକ୍ସ ଦେବ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ। 2020ରେ କ'ଣ ହେଲା? ଏକ୍ସଟେନସନ୍ କରାଗଲା, ତାର ଏକ୍ସପାନସନ୍ କରାଗଲା ସେ ଲର କି 2% levy added on e-commerce service. E-commerce service ଯେମିତିକି ଆମର ଆମାଜନ୍ ବଗେରା ହେଇଗଲା, ତ ସିଏ 2% ଦେବ। 2024ରେ ଇ କମର୍ସ ଲେଭିଟାକୁ ଆମର ରିମୁଭ୍ କରାଗଲା। ଆଣ୍ଡ ଏବେ ତୁମେ ଯଦି ଦେଖିବ, ଟ୍ରମ୍ପ ସହିତ ମିଟିଂ କରିକି ଆସିଲା ପରେ ଆମର ମୋଦିଙ୍କର ଡିସିସନ୍ କ'ଣ ହେଇଛି ମିତ୍ର? କୁହାହେଇଛି କି government plans to abolish the 6% levy from April 2025, ଠିକ୍ ଅଛି, to ease global trade tension. ଯେଉଁ ଟ୍ରମ୍ପ ଡରଉଥିଲା କି ମୁଁ ଟ୍ୟାକ୍ସ ଲଗେଇଦେବି ତୁମ ଉପରେ, ଟ୍ୟାରିଫ୍ ଲଗେଇଦେବି, ତ ଇଣ୍ଡିଆ ଡରିଗଲା। ଫାଇନାଲି ଆମେ ଏଇଠୁ କହିପାରିବା କି ଆମେ ଯେଉଁ କ'ଣ ଲଗେଇଥିଲେ ଲେଭି, ସେଇଟାକୁ ଆମେ ଏବେ କ'ଣ କରୁଛେ? ରିଟର୍ନ କରୁଛେ, ଆମେ ଆଉ ଲଗେଇବାନି ତାଙ୍କ ଉପରେ। ବହୁତ ବଢ଼ିଆ ଜିନିଷ। Then which city hosted the National Conference on Clean Air Program in Uttar Pradesh? ତ National Conference on Clean Air Program ଆମର କେଉଁଠି ଦେଖିବାକୁ ମିଳିଥିଲା? That is in Gorakhpur. ଗୋରଖପୁରର କେଉଁଠି? ଉତ୍ତରପ୍ରଦେଶ ଗୋରଖପୁରରେ ଦେଖିବାକୁ ମିଳିଥିଲା। ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖିବ as it is. Then next question, which ministry launched India's social protection data pooling exercise in partnership with ILO? ILO ହେଲା କ'ଣ? International Labour Organization. International Labour Organization ସହିତ କେଉଁ ମିନିଷ୍ଟ୍ରି ଆମର ମିଶିକି ଲଞ୍ଚ କରିଛି କ'ଣ? ସୋସିଆଲ ଡାଟା ପ୍ରୋଟେକ୍ସନ୍ ବା social protection data pooling exercise. ତ ଏଠୁ ତମେ ଗୋଟେ ଜିନିଷ ଜାଣିପାରିଲ କି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆସିଲା, ତାମାନେ ଆମର ମିନିଷ୍ଟ୍ରି ଅଫ୍ ଲେବର ଏଥିରେ କ'ଣ ହେଇଥିବ ନା ଇନଭଲ୍ଭ ହେଇଥିବ। ତ Ministry of Labour and Employment ସହିତ ମିଶିକି ILO ଏଟାକୁ ବନେଇଛି। ତାର କିଛି ଯଦି ଦେଖିବା impact, double social protection coverage up to 48.8%, benefiting 68% of Indian population. ତ ଏଇଟାକୁ ବି ମୁଁ ତୁମକୁ କହିବି, ପ୍ରିଭିୟସ୍ ୱିକ୍ର ଭିଡ଼ିଓ ତୁମେମାନେ ଯଦି ଦେଖିଥିବ, ମୁଁ ତୁମକୁ କହିଥିବି କି ଆମର ଯେଉଁ ଇନଫର୍ମାଲ୍ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ତ ତାଙ୍କ ପାଇଁ ଆମର ହେଲ୍ଥ ବେନିଫିଟ୍ କିଛି ସ୍କିମ୍ ଆଣିବା, ସେସବୁ ଜିନିଷ ବହୁତ ଆବଶ୍ୟକ। ତାଙ୍କର ସୋସିଆଲ ପ୍ରୋଟେକ୍ସନ୍ ବି ବହୁତ ଆବଶ୍ୟକ। ସୋ ଡେଟା ଆମକୁ ନିହାତି ଆବଶ୍ୟକ ତାଙ୍କ ପାଇଁ। ଯଦି ଆମକୁ କ'ଣ କରିବାକୁ ପଡ଼ିବ ନା କିଛି ସ୍କିମ୍ ଆଣିବାକୁ ପଡ଼ିବ। ଦେନ୍ ନେକ୍ସଟ ଦେଖିବା ଆମେ କ'ଣ ଡିଫେନ୍ସ ରିଲେଟେଡ୍ କିଛି question. Which country hosted the multinational naval exercise ଯାହାର ନାଁ ହେଲା କ'ଣ? ସି ଡ୍ରାଗନ୍, ଠିକ୍ ଅଛି। ସି ଡ୍ରାଗନ୍ କିଏ ହୋଷ୍ଟ କରିଛି? That is your USA, ଠିକ୍ ଅଛି। ମୋତେ ଏଠି ଗୋଟେ କ୍ୱେଶ୍ଚନର ଆନ୍ସର ଦେବ, Sea Defender, right? Sea Defender ଏ ଏକ୍ସରସାଇଜଟା କିଏ କରିଥିଲା 2024 ମସିହାରେ? ଠିକ୍ ଅଛି, କେଉଁ କେଉଁ କଣ୍ଟ୍ରି ଭିତରେ ଏଇଟା ହେଇଥିଲା? ଏଠି ରହିଲା Sea Dragon, Sea Dragon USA host କରିଥିଲା, ରାଇଟ୍? ଲୋକେସନ୍ ତମେ ଯଦି ଦେଖିବ, ଏଇଟା ଗୁଆମରେ କରାହେଇଛି। ଫୋକସ୍ ହେଲା କ'ଣ? ଆଣ୍ଟି ସବମରିନ୍ ୱାରଫେୟାର ଉପରେ ଅଧିକା ଫୋକସ୍ କରିବ। କେଉଁଠି ନା ଇଣ୍ଡୋ ପାସିଫିକ୍ ରିଜନରେ। USA ଏବେ କ'ଣ ସେ ଯେଉଁ ରଷିଆ ୟୁକ୍ରେନରୁ ବାହାରିକି ଏବେ ଇଣ୍ଡୋ ପାସିଫିକ୍ ଉପରେ ଫୋକସ୍ କରୁଛି ଅଧିକା, କାହିଁକିନା ଆମର କାହାର ଇନଫ୍ଲୁଏନ୍ସ ଅଧିକା ବଢ଼ୁଛି ନା ଚାଇନାର ଇନଫ୍ଲୁଏନ୍ସ ଅଧିକା ବଢ଼ୁଛି। କେଉଁଠି ନା ଇଣ୍ଡୋ ପାସିଫିକ୍ ଓସେନରେ। Then in which Indian state was the military drill exercise ଯାହାର ନାଁ ହେଲା କ'ଣ? ପ୍ରଚଣ୍ଡ ପ୍ରହାର। ପ୍ରଚଣ୍ଡ ପ୍ରହାର କେଉଁଠି ହେଇଛି Indian state? That is in Arunachal Pradesh. Arunachal Pradesh ଯଦି ଦେଖିବା, ସବୁଠାରୁ ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ହେଲା ଆମର କିଏ? ଅରୁଣାଚଳ ପ୍ରଦେଶ। ତ ଏଇଠି ଆମର କଣ୍ଡକ୍ଟ କରାହେଇଛି କ'ଣ? ଗୋଟେ ମିଲିଟାରୀ ଡ୍ରିଲ୍ ଏକ୍ସରସାଇଜ ଯାହାର ନାଁ ହେଲା କ'ଣ? ପ୍ରଚଣ୍ଡ ପ୍ରହାର। ଓକେ, ଦେନ୍ ଆର ଅବଜେକ୍ଟିଭ ହେଲା କ'ଣ? Tested real time coordination and rapid strike capability in border terrain. ଯଦି ବର୍ଡର ଟେରେନ୍ରେ ଆମର କିଛି ପ୍ରୋବ୍ଲେମ୍ ହେଲା, ପର୍ଟିକୁଲାରଲି ଅରୁଣାଚଳ ପ୍ରଦେଶରେ ଆମର କାହା ସହିତ ପଙ୍ଗା ଅଛି? ଚାଇନା ସହିତ। ତ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ କେମିତି ଗୋଟେ ରିଏଲ୍ ଟାଇମ୍ରେ ରାପିଡ୍ ଷ୍ଟ୍ରାଇକ୍ କରିପାରିବା, ସେଥିପାଇଁ ଆମର ଏଇ ଯେଉଁ ପ୍ରଚଣ୍ଡ ଏକ୍ସରସାଇଜ ଅଛି, ସେଇଟା କରାହେଇଛି। Next question, which organization developed the Tejas light combat aircraft Mark 1A? ଏଇଟାକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ପୁଣି ଥରେ କହିଦେଉଛି। ତେଜସ୍ ମାର୍କ ଏ ଯେଉଁଟା ଅଛି, ସେଇଟା ଆମର ହାଲ୍ ଡେଭଲପମେଣ୍ଟ କରିଛି, ଠିକ୍ ଅଛି, ହିନ୍ଦୁସ୍ତାନ ଆଏରୋନଟିକ୍ ଲିମିଟେଡ୍। ଏଇଟା ଗୋଟେ କାଇଣ୍ଡ ଅଫ୍ ତମେ କହିପାରିବ ଗୋଟେ ଗଭର୍ଣ୍ଣମେଣ୍ଟ PSU ଗୋଟେ। Okay, then next question, exercise Indra. This is very much important, ଠିକ୍ ଅଛି। ଇନ୍ଦ୍ରା ଏକ୍ସରସାଇଜ କାହା କାହା ଭିତରେ ହୁଏ? Russia and India. IND ହେଲା କ'ଣ? ଇଣ୍ଡିଆ। ରଷିଆ ହେଲା RA। ତ ଇନ୍ଦ୍ରାରୁ ବନିଗଲା କ'ଣ? ଇଣ୍ଡିଆ ଆଣ୍ଡ ରଷିଆ, ବୁଝିହେଲା? ତ ଏ ଏକ୍ସରସାଇଜଟା କାହା କାହା ଭିତରେ ହୁଏ? ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ହୁଏ। ଏଇଟା ନାଭାଲ ଏକ୍ସରସାଇଜ ଗୋଟେ, ରାଇଟ୍? ମିଲିଟାରୀ ଏକ୍ସରସାଇଜ ନୁହଁ, ମନେ ରଖିବ। ସିଗ୍ନିଫିକାନ୍ସ ହେଲା କ'ଣ? ଷ୍ଟ୍ରେନ୍ଥେନ୍ କରିବ କାହା କାହା ଭିତରେ ଯେଉଁ ରିଲେସନ୍ ଅଛି, ଇଣ୍ଡିଆ ଆଣ୍ଡ ରଷିଆ ଭିତର ରିଲେସନକୁ ଏଇଟା ଷ୍ଟ୍ରେନ୍ଥେନ୍ କରିବ। ଲୋକେସନ୍ ହେଲା କେଉଁଠି? ଆମର ଇଣ୍ଡିଆରେ ହିଁ କରାହେଇଛି, ଚେନ୍ନାଇରେ କରାହେଇଛି। କ'ଣ? ହାର୍ବର ଫେଜ୍ଟା। ଆଣ୍ଡ ଆମର ଯେଉଁ ସି ଫେଜ୍ ଅଛି, ସେଇଟା ଆମର ବେ ଅଫ୍ ବେଙ୍ଗଲରେ କରାହେଇଛି, ବୁଝିହେଲା? ତ ଏଇଟା ଥିଲା ଆମର ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍। ତାପରେ ଆମେ ଦେଖିବା କିଛି ମିସେଲିନିୟସ୍ କ୍ୱେଶ୍ଚିନ୍। କିଛି ମିସେଲିନିୟସ୍ କ୍ୱେଶ୍ଚିନ୍ ଆମର ଏଇ ଯେଉଁ ୱିକ୍ର ଟିକେ ଅଧିକା ଅଛି, ତ ଏଇଟାକୁ ଭଲ ଆଗେ ଦେଖନ୍ତୁ। ଆଣ୍ଡ ଏଇଟା ୱାନ୍ ଲାଇନର ଫର୍ମାଟ୍ରେ ହିଁ ମନେ ରଖିବାର ଅଛି, ଏଥିରେ କିଛି ଡିଟେଲ୍ସରେ ଯିବାର ନାହିଁ। And like the video, share with your friend, and ଯାହା ବି କ୍ୱେଶ୍ଚନ୍ ପଚାରୁଛି, କମେଣ୍ଟ ସେଇଟାକୁ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କର, ଆନ୍ସର୍ ଦିଅ ସେଇଟାକୁ। ତ ମିସେଲେନିୟସର first question, who won the Stockholm Water Prize? ଆମେ ଦେଖିଥିଲେ, ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କଲେ କି ଆମର ଯେଉଁ ୱାର୍ଲଡ ୱାଟର ଡେ ଅଛି, ଆମେ ମେ ମାସରେ, ସରି, ମାର୍ଚ୍ଚ ମାସରେ ସେଇଟାକୁ ସେଲିବ୍ରେଟ୍ କରେ। ତ ଗୋଟେ ଆୱାର୍ଡ଼ ଦିଆଯାଇଛି କ'ଣ ନା Stockholm Water Prize 2025 for contribution in water science. କାହାକୁ ଦିଆଯାଇଛି? ଗୁଣ୍ଟୁରକୁ ଦିଆଯାଇଛି, ଠିକ୍ ଅଛି। ସିମ୍ପଲି ମନେ ରଖିବ, କାହାକୁ ଦିଆଯାଇଛି? ଗୁଣ୍ଟୁରକୁ ଦିଆଯାଇଛି, ବୁଝିଲା? ୱାଟର ପ୍ରାଇଜ୍ ଗୁଣ୍ଟୁରକୁ ଦିଆଯାଇଛି। ତ ସେ ଗୋଟେ ଆମର କ'ଣ ପାଇଁ ଦିଆଯାଇଥିବ? ତମେ ଯଦି ୱାଟରକୁ କନଜର୍ଭ କେମିତି କରିପାରିବା, ବେଟର ୟୁଟିଲାଇଜେସନ୍ କେମିତି କରିପାରିବା, ସେ ବିଷୟରେ କହିଥିବେ ସେ, ସେଥିପାଇଁ ତାକୁ ଦିଆଯାଇଛି। Contribution, research on flood risk and climate change impact on water system. ଯଦି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ଆମର ୱାଟର ସିଷ୍ଟମ୍ ଉପରେ କ'ଣ ଇମ୍ପାକ୍ଟ ଆସୁଛି, ତା ଉପରେ ସେ ଦେଇଥିଲେ ତାଙ୍କର ରିସର୍ଚ୍ଚ। ସେଥିପାଇଁ ଆମର ଗୁଣ୍ଟୁରକୁ ମିଳିଛି କ'ଣ? ଷ୍ଟକହୋମ୍ ୱାଟର ପ୍ରାଇଜ୍ ମିଳିଛି 2025 ମସିହାର, ମନେ ରହିବ ଏଇଟା। ତ recognize excellence in water management, ଯେମିତିକି ମୁଁ ତୁମକୁ କହିଲି କି ୱାଟର ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା, ବେଟର ୟୁଟିଲାଇଜେସନ୍ କେମିତି କରିପାରିବା, ପଲିସି ଆଣ୍ଡ ସାଇନ୍ସ ଗ୍ଲୋବାଲି ଆର ସିଗ୍ନିଫିକାନ୍ସ ଏଇଟା ହେଲା କ'ଣ କଣ୍ଟ୍ରିବ୍ୟୁଟ୍ କରିବ ଆମର ଏଇଟାକୁ। Next question, which country is hosting the 11th Asian Swimming Championship? India. Simple ଜିନିଷ, 11th Asian Swimming Championship କିଏ ହୋଷ୍ଟ କରୁଛି? ଇଣ୍ଡିଆ ହୋଷ୍ଟ କରୁଛି, ମନେ ରହିଲା? କୋଉଠି ହେବ ଏଇଟା? ଆମର ଅହମଦାବାଦ, ଗୁଜୁରାଟରେ ଏଇଟାକୁ ସୁଇମିଂ ଚାମ୍ପିଅନସିପ୍ କରାଯିବ। Then on which day is World Poetry Day? World Poetry Day କେବେ ଅବଜର୍ଭ କରାଯାଏ? ମାର୍ଚ୍ଚ 21ରେ ଅବଜର୍ଭ କରାଯାଏ। ଆର ଥିମ୍ ଯଦି କିଛି ଥିବ ଆମେ ଦେଖିବା। ଥିମ୍ ଆର ଅଛି poetry as a bridge for peace and inclusion. ଯେଉଁ ଜିନିଷ ଆମେ କ'ଣ ନର୍ମାଲି କହିପାରିବାନି ଗୋଟେ ଲୋକ ଆଗରେ, ପୋଏଟ୍ରି ମାଧ୍ୟମରେ ଆମେ ତାକୁ କହିପାରିବା and it will bring peace. But ତମେମାନେ ଦେଖିଥିବ କମେଡ଼ିଆନ୍ସ ମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ତ 2025 ମସିହାର ଥିମ୍ ହେଲା କ'ଣ? Poetry as a bridge for peace and inclusion. ଏଇଟା କ'ଣ କରିବ? Promotes reading, writing and adaptation ବା ଆପ୍ରିସିଏସନ୍ ଅଫ୍ ପୋଏଟ୍ରିକୁ ଏଇଟାକୁ କ'ଣ କରିବ? ଜେନେରାଲି ପ୍ରମୋଟ୍ କରାଇଥାଏ। ସେଥିପାଇଁ ଆମେ ଗୋଟେ ଦିନକୁ ସେଲିବ୍ରେଟ୍ କରିଥାଏ। ଯେକୌଣସି ବି ଡେଜ୍, ଇଭେଣ୍ଟସ୍ ଆମେ ସେଲିବ୍ରେଟ୍ ଏଇଥିପାଇଁ କରେ, କିଛି ଜିନିଷକୁ ପ୍ରମୋଟ୍ କରିବା ପାଇଁ। ଏଷ୍ଟାବ୍ଲିଶ ୟୁନେସ୍କୋ ଦ୍ୱାରା 1999 ମସିହାରେ କରାଯାଇଥିଲା। Next question, which country become the first to qualify for the FIFA World Cup 2026? ତ ଏଇଟା ମୁଁ ଯେଉଁ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ବିଷୟରେ ତୁମକୁ ଷ୍ଟାର୍ଟିଂରୁ ହିଁ କହିଥିଲି ନା କି ମୁଁ ତୁମକୁ କହିବି ଫିଫା ବିଷୟରେ। ତ ଫିଫା 2026 ଆମର କେଉଁଠି କରାଯିବ? କାନାଡ଼ା, USA and ମେକ୍ସିକୋରେ କରାଯିବ, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଇଛି କ'ଣ? Which country become the first to qualify for the FIFA World Cup 2026 after the host? ଏଇଟା ହେଲା କିଏ? ଜାପାନ। ମାନେ ଯେଉଁମାନେ ହୋଷ୍ଟ କରୁଛନ୍ତି ସେମାନେ କ୍ୱାଲିଫାଏ କଲେ, ତାପରେ ରହିଲା କିଏ? ଜାପାନ। ଜାପାନ ଫାର୍ଷ୍ଟ ଟାଇମ୍ ପାଇଁ କ୍ୱାଲିଫାଏ କରିଛି। ବଟ୍ ଏ କ୍ୱେଶ୍ଚିନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, 2026 ମସିହାର ଫିଫା ୱାର୍ଲଡ କପ୍ କେଉଁଠି କରାଯିବ?
That is in North America. North America ଭିତରେ କିଏ କିଏ ରହିଲେ ଆମର? USA, Canada and Mexico. ବୁଝିଲା? ସେ ତିନି ଜଣ ଯାକ ମିଶିକିରି ହୋଷ୍ଟ କରୁଛନ୍ତି। Which day has been designated as the UN as a World Day for Glaciers? Water Day ଯାଇଥିଲା, ଆମେ ପଢ଼ିଥିଲେ। ଗ୍ଲାସିୟର ପାଇଁ ଆମର ମାର୍ଚ୍ଚ 21କୁ ସେଲିବ୍ରେଟ୍ କରେ। ଏ ବର୍ଷର ଥିମ୍ ଆମର କିଛି ନାହିଁ ଏଠି। ଫୋକସ୍ ହେଲା କ'ଣ? Promotes research, awareness and climate action to protect glaciers. ଯେମିତିକି ମୁଁ ତୁମକୁ କହିଥିଲି, ଭେନେଜୁଏଲା କ'ଣ କଲା? ତାର ଯେଉଁ ଫାର୍ଷ୍ଟ କଣ୍ଟ୍ରି ବନିଲା ଯିଏକି ତାର ସବୁ ଯାକ ଗ୍ଲାସିୟରକୁ ହରାଇ ସାରିଛି। ମନେ ରହିଲା? 21 ମାର୍ଚ୍ଚକୁ ଆମେ ୱାର୍ଲଡ ଗ୍ଲାସିୟର ଡେ ସେଲିବ୍ରେଟ୍ କରେ। ପବ୍ଲିକ୍ ଆର୍ଟସ୍ ଅଫ୍ ଇଣ୍ଡିଆ ବା ପରି ପ୍ରୋଜେକ୍ଟ ଯେଉଁଟା ଅଛି, ଏଇଟା ମ୍ୟାନେଜ୍ କରେ କେଉଁ ମିନିଷ୍ଟ୍ରି? ମିନିଷ୍ଟ୍ରି ଅଫ୍ କଲଚର ଏଟାକୁ ମ୍ୟାନେଜ୍ କରେ। ପରିର ଫୁଲ୍ ଫର୍ମ ହେଲା କ'ଣ? Public Art of India. Simple ଜିନିଷ, ମନେ ରହିଲା? ଦେନ୍ ଆର ଗୋଲ୍ ହେଲା କ'ଣ? Celebrates India's diverse public art heritage. ଏଇଟା ଆମର ଯେଉଁ ଇଣ୍ଡିଆର ଡାଇଭର୍ସିଟି ଅଛି କେଉଁଠି ନା ଆର୍ଟ ଫିଲ୍ଡରେ, ତାକୁ ଏଇଟା କ'ଣ କରିବ? ସେଲିବ୍ରେଟ୍ କରାଇବ। ସ୍କୋପ୍ ହେଲା କ'ଣ? Promotes accessibility and regional art in public spaces. On which day is the World Down Syndrome Day observed annually? ଏଇଟା ବି 21 ମାର୍ଚ୍ଚରେ ଆମର ସେଲିବ୍ରେଟ୍ କରାଯାଏ। କିଛି କିଛି ଡେଜ୍ ଗୁଡ଼ାକ ଆମର କ'ଣ ହେଉଛି ନା ଓଭରଲାପ୍ ହେଉଛି ବା ସେଇଟାକୁ ଥରେ ଦେଖିଥିବ। ଯେଉଁ ଯେଉଁ ଡେଜ୍ ଗୁଡ଼ାକ ଆମର ଓଭରଲାପ୍ ହେଉଛି, ସେଇଟାକୁ ଥରେ ଭଲ ଭାବେ ଦେଖି ଯାଇଥିବ। ଏ ବର୍ଷର ଥିମ୍ ଆର କ'ଣ ରହିଛି? ଇମ୍ପ୍ରୁଭ୍ ଆୱାର ସପୋର୍ଟ ସିଷ୍ଟମ୍। ଠିକ୍ ଅଛି? ଏଇଟା ଗୋଟେ ଡିଜିଜ୍ ଆମର, ଡାଉନ୍ ସିଣ୍ଡ୍ରୋମ୍ ଡିଜିଜ୍ ଗୋଟେ। ତ ଏଥିରେ ଆମର ଥିମ୍ କ'ଣ ରହିଛି କି ଇମ୍ପ୍ରୁଭ୍ ଆୱାର ସପୋର୍ଟ ସିଷ୍ଟମ୍। ଯେମିତିକି ଆମେ ଦେଖିଛେ କି କିଛି କିଛି ଡିଜିଜ୍କୁ ଆମେ ଏମିତି ଦେଖେ କି ସେମାନେ ଆମଠାରୁ ବହୁତ ଅଲଗା, ତାଙ୍କଠାରୁ ଦୂରେଇକି ରୁହେ, but they actually need our support. ଯେମିତିକି ଗୋଟେ ପର୍ଟିକୁଲାର ଡିଜିଜ୍ ବିଷୟରେ ମୁଁ ତୁମକୁ କହୁଛି। ଆକ୍ଚୁଆଲି ସେଥିରେ ତୁମର କ'ଣ ହୁଏ କହିଲା, ମେଣ୍ଟାଲି କିଛି ପ୍ରୋବ୍ଲେମ୍ ନଥାଏ। ଏକ୍ଜାକ୍ଟଲି ସେ ଡିଜିଜ୍ର ନାଁ ମୁଁ ଭୁଲି ଯାଉଛି। ସେ ଡିଜିଜ୍ର ନାଁ ହେଲା କ'ଣ? ଗୁଡ୍ ଡକ୍ଟରରେ ସେ ଯେଉଁ ଥିଲେ ତାଙ୍କର ଡକ୍ଟର ମର୍ଫି, ତାଙ୍କୁ ଥିଲା ସେ ଜିନିଷଟା। ଯଦି କାହାର ମନେ ଅଛି, you can say that thing, but ବାସ୍ କହିବାର ମତଲବ ହେଲା କ'ଣ, ଡିଜିଜ୍ ଯେତେବେଳେ ହୁଏ ନା, ଆମକୁ ସପୋର୍ଟ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆମର କ'ଣ ଡାଉନ୍ ସିଣ୍ଡ୍ରୋମ୍ ଡେର ଥିମ୍ ହେଲା କ'ଣ? Improve our support system, right? Then which Indian region is the best for producing Eri silk? ଠିକ୍ ଅଛି? ଏରିକ୍ ସିଲ୍କ ଯେଉଁଟା ଅଛି, ସେଇଟା କେଉଁଠି ଆମର ସବୁଠାରୁ ଅଧିକା ଇଣ୍ଡିଆ ଭିତରେ ପ୍ରଡକ୍ସନ୍ କରାଯାଏ? North Eastern India. North Eastern India ଭିତରେ ଏଇଟା ଅଧିକା ପ୍ରଡକ୍ସନ୍ କରାଯାଏ। ମେନଲି ଆମେ ଦେଖିବା ଆସାମ, ମେଘାଳୟ ଆଣ୍ଡ ମଣିପୁର ଭିତରେ ଏଟାକୁ ପ୍ରଡକ୍ସନ୍ କରାଯାଇଥାଏ। ମନେ ରହିଲା? ଦେନ୍ ଏଟାକୁ ଆମେ ଯଦି ଦେଖିବା ସିଲ୍କ ଟାଇପ୍, ଆକୁ ଆମେ ଅସୀମା ସିଲ୍କ ବୋଲି କୁହେ, ମାନେ doesn't have the silk worm. ଠିକ୍ ଅଛି? ଏଥିରେ ଆମର ଯେଉଁ ସିଲ୍କର ପ୍ରଡକ୍ସନ୍ କରାଯାଏ, ଏଥିରେ ଆମର ସିଲ୍କ ୱାର୍ମ ଯେଉଁଟା ଅଛି ନା, ତାକୁ ଆମେ ହାର୍ମ ପହଞ୍ଚେଇ ନଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର, when is the International Day for Forest observe କରାଯାଏ? That is also 21st March. 21st ମାର୍ଚ୍ଚରେ ବହୁତ ସାରା ଜିନିଷ ଆମର ଓଭରଲାପ୍ କରୁଛି। ସୋ ସେଥିପାଇଁ ଆମର ଯେଉଁ PDF ଅଛି, PDFକୁ ଥରେ କ'ଣ କରିବ? ଗୋ ଥ୍ରୁ କରିବ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଏ ବର୍ଷର ଥିମ୍ ହେଲା କ'ଣ? Forest and food. ଏଇଟା ଗୋଟେ ନା ୟୁନାଇଟେଡ୍ ନେସନର ଡେ। ତ ମୁଁ କହିଛି ଆମର ନ୍ୟାସନାଲ୍ ଡେ ଗୋଟେ ଅଛି, ଇଣ୍ଟରନ୍ୟାସନାଲ୍ ଡେ ଅଛି। ଇଣ୍ଟରନ୍ୟାସନାଲ୍ ଡେ ଭିତରେ ଯେଉଁ ଡେ ଗୁଡ଼ାକ UN ଡେଜିଗ୍ନେଟେଡ୍ ହେଇଥାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଯେଉଁଟା ଅଛି ନା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ, ଏଇଟା UN ଡେଜିଗ୍ନେଟେଡ୍ କେବେଠାରୁ? 2012 ମସିହାରୁ। ତାର ଥିମ୍ ମନେ ରଖିବ, ଫରେଷ୍ଟ ଆଣ୍ଡ ଫୁଡ୍ ହେଲା ଏ ବର୍ଷର theme. Where is the 14th ASEAN Defence Minister Meeting Plus, ଯାହାକୁ ଆମେ ADMM plus ବୋଲି କୁହେ, ତ EWG on counter terrorism held? Counter terrorism ଉପରେ ଗୋଟେ ଆମର ମିଟିଂ ହେଇଛି, ସେଇଟା କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। ମ୍ୟାକ୍ସିମମ୍ କେସେସରେ ଏ କ୍ୱେଶ୍ଚିନ୍ ଆମର ନ୍ୟୁ ଦିଲ୍ଲୀ ହେଇଥାଏ, ବଟ୍ ଏଠି ପଚାରିଛି ଏସିଆନ୍ ବିଷୟରେ। ଠିକ୍ ଅଛି? 14th ASEAN Defence Minister meeting କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ, ଯେଉଁଠି ଆମେ ଡିସ୍କସନ୍ କରିଥିଲେ କି କେମିତି ଆମେ କାଉଣ୍ଟର ଟେରିଜିମକୁ ହରାଇବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଯଦି ଦେଖିବା ଏସିଆନ୍ ବିଷୟରେ ବି ଏଇଟା ମନେ ରଖିଥିବ, ଏସିଆନ୍ ଆମର କେବେ ବନିଥିଲା? That is in 1967, right, for political and security cooperation. ଏଭଳିଆ କ୍ୱେଶ୍ଚିନ୍ ବି ବେଳେବେଳେ ଷ୍ଟେଟମେଣ୍ଟ ୱାଇଜ୍ ତୁମକୁ ପଚାରି ଦେଇପାରିବ। In which city was the Purple Fest 2025 held? Purple Fest କେଉଁଠି ବନିଥିଲା? ନ୍ୟୁ ଦିଲ୍ଲୀରେ ବନିଥିଲା। ମନେ ରହିଲା? କେଉଁଠି? ନ୍ୟୁ ଦିଲ୍ଲୀରେ, ପୁଣି ରାଷ୍ଟ୍ରପତି ଭବନ ଭିତରେ ବନିଥିଲା। Next question, who received the Maharashtra Bhushan 2024 award? Maharashtra Bhushan award କାହାକୁ ମିଳିଛି? ରାମ ସୁତରକୁ ମିଳିଛି। ରାମ ସୁତର ଏଇ ପର୍ସନ ଯିଏକି ଆମର କ'ଣ ଷ୍ଟାଚୁ ଅଫ୍ ୟୁନିଟି, ଯେଉଁଟାକି ନର୍ମଦା ନଦୀ ଉପରେ ବା ନର୍ମଦା ନଦୀ ପାଖରେ ଅଛି ଯେଉଁଟା, ସେଇଟା ବନେଇଥିଲେ କିଏ? ରାମ ସୁତର। ବୁଝିଲା?
ତାଙ୍କୁ ମିଳିଛି କ'ଣ? ମହାରାଷ୍ଟ୍ର ଭୂଷଣ ମିଳିଛି। ମନେ ରଖିବେ ଏଇ ଜିନିଷଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆମର। ତାଙ୍କୁ ପଦ୍ମଶ୍ରୀ ବି ମିଳିଥିଲା କେବେ? 1999 ମସିହାରେ। ପଦ୍ମଭୂଷଣ ବି ମିଳିଛି କେବେ? 2016 ମସିହାରେ। ବୁଝିଲା? What is the name of the central initiative to support Indian biotech startup? Indian biotech ଷ୍ଟାର୍ଟଅପ୍କୁ support କରିବା ପାଇଁ ଗୋଟେ ଇଣ୍ଡିଆନ୍ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଆସିଛି ବା ଗୋଟେ ଇନିସିଏଟିଭ୍ ଆସିଛି। ତାର ନାଁ ହେଲା କ'ଣ? ବାୟୋ ସାରଥୀ। ମନେ ରହିଲା? ବାୟୋ ସାରଥୀ ଫର୍ ବାୟୋଟେକ୍ନୋଲୋଜି ବା ବାୟୋଟେକ୍ର ଷ୍ଟାର୍ଟଅପ୍ ପାଇଁ ଗୋଟେ ସେଣ୍ଟ୍ରାଲ ଇନିସିଏଟିଭ୍ ଆସିଛି। ତ ଏଥିରେ କ'ଣ ହେବ? Connect startup with mentor, boost innovation and promote global reach. ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ କି ତାଙ୍କୁ ମେଣ୍ଟରିଂ ପ୍ରୋଭାଇଡ଼ କରିବା ପାଇଁ, ଯେଉଁମାନେ ନୂଆ ନୂଆ ଷ୍ଟାର୍ଟଅପ୍ ବନେଇଛନ୍ତି। କେଉଁ ସେକ୍ଟରରେ ନା ବାୟୋଟେକ୍ନୋଲୋଜି ସେକ୍ଟରରେ। ତାଙ୍କର ରିଚ୍ ବଢ଼େଇବ କେଉଁଠି ନା ଗ୍ଲୋବାଲି ରିଚ୍ ବଢ଼େଇବ। ବୁଝିଲା? Next question, the Morana community is native to which Indian state? Morana community ଆମର ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶରେ ନେଟିଭ୍ ଦେଖିବାକୁ ମିଳନ୍ତି। ବୁଝିଲା? ମୋରାନା କମ୍ୟୁନିଟି ସିମ୍ପଲ୍ ଜିନିଷ, ଏଇଟା ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳନ୍ତି? North eastern state, that is Assam and Arunachal Pradesh. Morana community, ତାଙ୍କର ଲାଙ୍ଗୁଏଜ ଯଦି ତୁମେମାନେ ଦେଖିବ, ହିଷ୍ଟୋରିକାଲି ସ୍ପୋକ୍ସ ମୋରାନା। ତ ସେମାନେ ମୋରାନା ଟ୍ରାଇବ୍ ଯେଉଁ ଅଛନ୍ତି, ସେମାନେ କେଉଁ ଲାଙ୍ଗୁଏଜ କୁହନ୍ତି? ମୋରାନା ଲାଙ୍ଗୁଏଜ କୁହନ୍ତି। ବୁଝିଲା? And it is a part of Kachari family of Tibeto Burman origin. ଠିକ୍ ଅଛି? ଯେଉଁ ତିବେତ ଆଣ୍ଡ ବର୍ମା, ଆମର ବର୍ମା ହେଲା କିଏ? ମିଆଁମାର। ତିବେତ ହେଲା କି ଆମର ଯଦି ଦେଖିବା ଚାଇନା ଅକୁପାଏଡ୍ ତିବେତ ଯେଉଁଟା ଅଛି, ସେ ରିଜନରେ ପର୍ଟିକୁଲାରଲି ୟାଙ୍କର ଅଧିକା କ'ଣ କନସେନ୍ଟ୍ରେସନ୍ ଦେଖିବାକୁ ମିଳିଥାଏ। Who has been elected as a new chairman of INTACH in March 2025? INTACH ର ନ୍ୟୁ ଚେୟାରମ୍ୟାନ୍ କିଏ ବନିଛନ୍ତି? ଅଶୋକ ସିଂ ଠାକୁର। ମନେ ରହିଲା ନାଁଟା? ଅଶୋକ ସିଂ ଠାକୁର ବନିଛନ୍ତି ଇଣ୍ଟାକ୍ର ନୂଆ ଚେୟାରମ୍ୟାନ୍। ଡାଲେ ଚିଲି, ଠିକ୍ ଅଛି। ଡଲ୍ ଲେକ୍ ଆମେ ଜାଣିଛେ, ଡଲ୍ ଲେକ୍ ଯେଉଁଠି ଦେଖିବାକୁ ମିଳେ, ଡଲ୍ ଚିଲି ବି ସେଇଠି ଦେଖିବାକୁ ମିଳିବ। ତ ଡାଲେ ଚିଲି ବା ଡଲେ ଖୁରସାନୀ ଯେଉଁଟା ଅଛି, ଏଇଟା କଲ୍ଟିଭେଟେଡ୍ କେଉଁଠି କରାଯାଏ? ହିମାଳୟ ରିଜନରେ ଆମର କଲ୍ଟିଭେଟ୍ କରାଯାଇଥାଏ। ବୁଝିଲା? ଏଇଭଳିଆ ତମେମାନେ ଦେଖିପାରୁଛ, କିନ୍ତୁ ବହୁତ ରାଗ ଥାଏ ଏଇଟା। ଓକେ, ଜିଆଇ ଟ୍ୟାଗ୍ ଯଦି ଦେଖିବା, hold geographical indication tag for Sikkim. Sikkim, ଆମର ସିକିମ୍ ଆସେ କେଉଁଠି? ହିମାଳୟନ ଯେଉଁ ବେଲ୍ଟ ଅଛି ଆମର, ରାଇଟ୍? ଯେଉଁ ହିମାଲୟନ ବେଲ୍ଟ ଅଛି, ତ ଆମର ନେପାଳ ଆଣ୍ଡ ଭୁଟାନ ଭିତରେ କ'ଣ ହେଇଛି? ସ୍ୟାଣ୍ଡୱିଚ୍ ହେଇକି ଅଛି ନା? ନେପାଳ ଆଣ୍ଡ ଭୁଟାନ ଭିତରେ ଏଇଠି ଆମର ରହିଲା କ'ଣ? ସିକିମ୍ ସ୍ୟାଣ୍ଡୱିଚ୍ ହେଇକି ଅଛି। ତ ସିକିମ୍ର ଏଇ ଯେଉଁ ଲଙ୍କା ଅଛି, ଆକୁ ଜିଆଇ ଟ୍ୟାଗ୍ ମିଳିଛି, ଡାଲେ ଚିଲି। ମନେ ରହିଲା? Then grown in Sikkim and Darjeeling particularly, but ସିକିମ୍ର case ପାଇଁ ତାକୁ ଜିଆଇ ଟ୍ୟାଗ୍ ମିଳିଛି। PM Vikas scheme was launched under which ministry? Ministry of Minority Affair ଅଣ୍ଡରରେ ଆମର ପିଏମ୍ ବିକାଶ ସ୍କିମ୍କୁ ଲଞ୍ଚ କରାଯାଇଛି। ବୁଝିଲା? ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ, ଠିକ୍ ଅଛି, ସମ୍ବର୍ଦ୍ଧନ। ତ ପିଏମ୍ ବିକାଶ ହେଲା କ'ଣ? ବିରାସତ କା ସମ୍ବର୍ଦ୍ଧନ। ଦେନ୍ ଟାର୍ଗେଟ କ'ଣ କରିଛି? Supports six notified minority communities through skilling and education. Okay, skilling and education ଅଣ୍ଡରରେ ଆମେ କ'ଣ କରିବା? ଯେଉଁ ଛଅଟା ନୋଟିଫାଏଡ୍ ମାଇନରିଟି କମ୍ୟୁନିଟି ଅଛି, ତାକୁ ଆମେ କ'ଣ କରିବା ନା ସପୋର୍ଟ ପ୍ରୋଭାଇଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍, ସିଗୋମ ଫେଷ୍ଟିଭାଲ ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ? ଟ୍ରାଡିସନାଲି ସେଲିବ୍ରେଟ୍ କରାଯାଏ କେଉଁଠି? That is in Goa. Shigom, ଠିକ୍ ଅଛି। ସିଗୋମରୁ ତମେମାନେ ରଖିପାରିବ ସିଂଘମ, ସିଂଘମ। ଓକେ, ତ ସିଂଘମ କେଉଁଠି ଅଛି ନା ଗୋଆରେ ଦେଖିବାକୁ ମିଳେ। ମନେ ରହିଲା? ସେଲିବ୍ରେଟେଡ୍ ଡ୍ୟୁରିଂ ଦ ଫାଲ୍ଗୁନ ମନ୍ଥରେ ଏଇଟାକୁ ଆମେ ସେଲିବ୍ରେଟ୍ କରିଥାଏ। Which day is World Theatre Day celebrated? World Theatre Day ଆମେ ମାର୍ଚ୍ଚ 27କୁ ମନେଇଥାଏ। କ'ଣ ନା ୱାର୍ଲଡ ଥିଏଟର ଡେ। ତ ଏ ବର୍ଷର ଥିମ୍ ଆମର କିଛି ନାହିଁ, ବଟ୍ ଆର ପ୍ରପୋଜ ଅଛି। ପ୍ରପୋଜ ହେଲା କ'ଣ ନା celebrate global theatres culture and historical role. ତମମାନେ ଯଦି ଦେଖିବ ଥିଏଟର୍ସ ନା, ପର୍ଟିକୁଲାରଲି ଆମେ ଯଦି ଆକ୍ଟିଂ ଦେଖିବା, ତମେ ସତ ସତିକା ଯଦି ଆକ୍ଟିଂ ଦେଖିବାକୁ ଯାଉଛ, ତାହେଲେ ବଲିଉଡ଼ ଦେଖନି ପର୍ଟିକୁଲାରଲି, ମୁଁ ତୁମକୁ କହୁଛି। କାହିଁକିନା ବଲିଉଡ଼ର ମୁଭିଜ୍ରେ ତୁମକୁ କ'ଣ ଜାଦାରୁ ଜାଦା ତୁମକୁ ବଡି ସୋଜ୍ କରାହେଉଛି, ଠିକ୍ ଅଛି। ତ ସେଇଟା ଆକ୍ଟିଂ ନୁହଁ ଏକ୍ଜାକ୍ଟଲି। ତ ଥିଏଟରରେ ନା ପର୍ଟିକୁଲାରଲି ବହୁତ ଭଲ ଆକ୍ଟିଂ ଦେଖିବାକୁ ମିଳିଯାଇଥାଏ। କାହାକୁ ଆକ୍ଟିଂ କୁହାଯାଏ ନା, ସେଇଠୁ ହିଁ ଡେଫିନେସନ୍ ତାର ଆସିଛି। ତ ଆମେ ତାକୁ କେମିତି ପ୍ରମୋଟ୍ କରାଇପାରିବା, ସେଥିପାଇଁ ୱାର୍ଲଡ ଥିଏଟର ଡେ ଆମର ମାର୍ଚ୍ଚ 27ରେ ମନାଯାଇଥାଏ। ତ ଏଇଟା ବେସିକାଲି ଆମର କ'ଣ ଥିଲା ନା ଯେଉଁ last week of March current affairs ଆମେ ଏଇଟା ଡିସ୍କସନ୍ କଲେ। ଦେଖ, ଏଥିରେ କିଛି ଜିନିଷ ଥିଲା ଯେଉଁଟାକି ତୁମକୁ ୱାନ୍ ଲାଇନର ଫର୍ମାଟ୍ରେ ପଢ଼ିବାରେ ହିଁ ଅଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଜ୍। ସେଥିରେ ଜାଦା କିଛି ଆମକୁ ମାନେ ଏକ୍ସଟ୍ରା ଜିନିଷ ପଢ଼ିକି ମୁଁ କ'ଣ କରିବି ସେଥିରେ? ମୋତେ ମନେ ରଖିବାର ଅଛି ବାସ୍ ୱାର୍ଲଡ ଥିଏଟର ଡେ କେବେ ସେଲିବ୍ରେଟ୍ କରାଯାଏ। ତ ମିସେଲେନିୟସ୍ ଭିତରେ ଆମେ ସେଇ ଜିନିଷ ଗୁଡ଼ାକ ଅଧିକା ଡିସ୍କସନ୍ କଲେ।
I Hope କି ତୁମମାନଙ୍କୁ କଣ୍ଟେଣ୍ଟ ଭଲ ଲାଗିଥିବ। ଲାଇକ୍ the video and ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, you can say that in the comment section. Thank you for watching this video.